ସୁଯୋଗ ଦେଇଛନ୍ତି, ତ ସୁଯୋଗ ଦେଇଛନ୍ତି, ତ ବହୁତ ବହୁତ ଧନ୍ୟବାଦ ଦେଉଅଛି। ତା ସହିତ ଗୁରୁଦେବ ବି ଏତେ କୃପାଳୁ, ବିଶେଷ କରିକି ତ ମୁଁ ଏଇନା ଯେମିତି କହୁଥିଲି କି ଗୁରୁଦେବଙ୍କ ସାମ୍ନାରେ ସମସ୍ତଙ୍କର ଇଏ ନାହିଁ କି ଶକ୍ତି ନାହିଁ, ଶକ୍ତି ତ ଅଛି ଯାହା କି, କିନ୍ତୁ ସୁଯୋଗ ପାଯାଏନି କି ଗୁରୁଦେବଙ୍କ ସାମ୍ନାରେ ଗୁଣଗାନ କରିବା ପାଇଁ। ବହୁତ ପୂର୍ବରୁ ଇଏ ଥିଲା, ଯାହା କେତେ ଜଣ ସେଠି ଆମର ଯିଏ ବଡ ଭାଇ ମାନେ ଅଛନ୍ତି ୟା ବଡ ଭଉଣୀ ମାନେ ଅଛନ୍ତି, ତ ସେମାନଙ୍କୁ ଦିଆଯାଏ ଇଏ ବିଶେଷ କରିକି ଗୁରୁଦେବଙ୍କ ସାମ୍ନାରେ ତାଙ୍କର ଇଏ କରିବା ପାଇଁ, ଗୁଣଗାନ କରିବା ପାଇଁ। କିନ୍ତୁ ଗୁରୁଦେବ ଏତେ କୃପାଳୁ, ତ ଏବେ 5-6 ବର୍ଷ ହେଇଗଲାଣି, ଯେମିତି କରୋନା ବର୍ଷ ଠାରୁ ତ ଜୁମ୍ ମନ୍ଦିର ଯୋଉ ଗୁରୁ ମହାରାଜ ଯୋଉ କୃପା କରିକି ଜୁମ୍ ମନ୍ଦିର କଲେ, ତ ସେ ଗୁରୁ ଜୁମ୍ ମନ୍ଦିରରେ ତ ସମସ୍ତେ ମାନେ ମ୍ୟାକ୍ସିମମ୍ ଭକ୍ତ ଯୋଉମାନେ ଇଚ୍ଛା ବ୍ୟକ୍ତ କରୁଥିଲେ କି ଗୁରୁଦେବଙ୍କ ସାମ୍ନାରେ ମୁଁ କିଛି କହିବି, ତ ଏବେ କିନ୍ତୁ ସେ ବି ସୁଯୋଗ ଦେଇ ଦେଇଛନ୍ତି ଗୁରୁଦେବ। ଏ ଗୁରୁଦେବଙ୍କ ବିଶେଷ କୃପା ମାନେ ତାଙ୍କର ଯୋଉ ଶିଷ୍ୟଙ୍କ ପ୍ରତି କି ଯେମିତି ପଣ୍ଡରପୁରରେ ନା ବ୍ୟାସ ପୂଜା ହବ, ତ ସେଠି ସମସ୍ତେ ତ କହିପାରିବେନି, କିନ୍ତୁ ବିଶେଷ ଜୁମ୍ ମନ୍ଦିରରେ ତ ବହୁତ ସାରେ ଭକ୍ତ ଲୋକଙ୍କୁ ଏ ସୁଯୋଗ ଦିଅନ୍ତି। ଏ ବିଶେଷ କରିକି ଗୁରୁ ମହାରାଜଙ୍କର ବହୁତ କୃପା। ତ ଯେମିତି ଭଗବାନଙ୍କର ଲୀଳା ଅନନ୍ତ, ତ ଭଗବାନଙ୍କର ଭକ୍ତଙ୍କର ଲୀଳା ବି ଅନନ୍ତ। ତ ଆମେ ବୁଝିବା ଇଏ କରିବା ତ ଆମ ପକ୍ଷରେ ସେ ବି ସମ୍ଭବ ନୁହଁ। ଏ ବି ସେଇ ଗୁରୁଦେବ ବୈଷ୍ଣବ କୃପା ହେଲେ ଫିର ବି ଯାଇକି ଯେମିତି ଭାରତ ବ୍ରହ୍ମାଣ୍ଡ ଭ୍ରମିତ କନ ଭାଗ୍ୟବାନ ୟା ଗୁରୁ କୃଷ୍ଣ କୃପା ପାଏ ଭକ୍ତି ଲତା ବୀଜ। ତ ଗୁରୁ और କୃଷ୍ଣଙ୍କର କୃପା ଯୋଗୁ ଆମେ ଏ ଭକ୍ତି ପ୍ରାପ୍ତ ହେଇଥାନ୍ତି। ତ ଗୁରୁ ତ ଯିଏକି ଗୁରୁ ଭଗବାନଙ୍କର ସ୍ୱୟଂ ପ୍ରତିନିଧି, ତାଙ୍କର ବି ଗୁଣଗାନ କରିବା ଅନନ୍ତ। ତ ସେ ସମୁଦ୍ର ଭଳି ଯଦି ଗୁଣଗାନ ହେଇଥାଏ କି ତାଠାରୁ ଅଧିକ ଅଚିନ୍ତ୍ୟ ଅନନ୍ତ ଗୁଣ, ତ ବି ସେଇ ଭିତରୁ ବିନ୍ଦୁଟିଏ କହିବା ପାଇଁ ମୁଁ ଚେଷ୍ଟା କରିବି। ତ ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ତ ଗୁରୁ ମହାରାଜ ବହୁତ କୃପାଳୁ। ତ ଆମେ ଦେଖିପାରିବା କି ଯେମିତି ବ୍ରଜମଣ୍ଡଳ ପରିକ୍ରମା ତ ଆଗେ ପ୍ରାରମ୍ଭ କଲେ, ତ ଯେତେବେଳେ ପଦଯାତ୍ରା ଚାଲୁଥିଲା, ତ ପଦଯାତ୍ରା ସମୟରେ 1984 ମସିହା ଇଏ କି ବୃନ୍ଦାବନ ଯେତେବେଳେ ପହଞ୍ଚିଲେ, ଦ୍ୱାରକାରୁ ନେଇକି ଦ୍ୱାରକାରୁ ବୃନ୍ଦାବନ ଆସିଲେ, ତ ସେ ସମୟରେ ଚାହିଁଲେ କି ନା ବୃନ୍ଦାବନ ବ୍ରଜମଣ୍ଡଳ ପରିକ୍ରମା କରିବା ପାଇଁ। ମାତ୍ର 70 ଜଣ ଭକ୍ତ ଥିଲେ। ତ ଗୁରୁ ମହାରାଜଙ୍କ ନେତୃତ୍ୱରେ ତ ପ୍ରଥମବାର ଇଏ ଯୋଉ ବ୍ରଜମଣ୍ଡଳ ପରିକ୍ରମା ଆରମ୍ଭ ହେଲା। ତ ଦେଖନ୍ତୁ, ଗୁରୁ ମହାରାଜ ଏତେ ଇଚ୍ଛା ଥିଲା କି ତ ଯେତେବେଳେ ପରିକ୍ରମା କଲେ, ତ ଭକ୍ତମାନଙ୍କୁ ବହୁତ ଆନନ୍ଦ ଲାଗିଲା ସେ ପରିକ୍ରମାରେ। ସେ ବଳଦ ଗାଡି ଥିଲା ସାଙ୍ଗରେ ଯାଉଥିଲେ, ଗାଁ ଗାଁରେ ରହିକି ଯୋଉ ପ୍ରୋଗ୍ରାମ କଲେ, ତା ସହିତ ବ୍ରଜମଣ୍ଡଳ ପରିକ୍ରମା କଲେ, ତ ବହୁତ ତାଙ୍କ ଅନୁଭବ ଲାଗିଲା କି ଗୁରୁ ମହାରାଜ ଏ ଚିନ୍ତା କଲେ କି ନା ଇଏ ପ୍ରତ୍ୟେକ ବର୍ଷ ହବା ଦରକାର। ତ ଜଣେ ଭଗବାନଙ୍କର ଯିଏକି ଶୁଦ୍ଧ ଭକ୍ତ ଯେତେବେଳେ ଇଚ୍ଛା କରନ୍ତି, ତ ଭଗବାନ ଫିର ପୂର୍ଣ୍ଣ କରିଦିଅନ୍ତି। ତ ଦେଖନ୍ତୁ, 1984 ମସିହାରେ ତ ସେ ଯୋଉ ବ୍ରଜମଣ୍ଡଳ ପରିକ୍ରମା ଯୋଉ ପ୍ରାରମ୍ଭ ହେଲା, ତ ସେଇ କଣ୍ଟିନ୍ୟୁ ଫେରେ ବ୍ରଜମଣ୍ଡଳ ପରିକ୍ରମା ବି ଚାଲୁଛି, ଜାଣିଲେ କି ନାଇଁ? ବ୍ରଜମଣ୍ଡଳ ସରି, ତା 2 ବର୍ଷ ପରେ 86ରେ ଇଏ ବ୍ରଜମଣ୍ଡଳ ପରିକ୍ରମା ହେଲା। ତ ସେବେଠାରୁ ଇଏ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ ଚାଲିଛି। ତ ଏଇ ଆସୁଛି ବର୍ଷକୁ 40 ବର୍ଷ ପୁରା ହବ। 84ରେ, 84ରେ ପଦଯାତ୍ରା ପ୍ରାରମ୍ଭ ହେଇଥିଲା, ଆଉ 86ରେ ତ ଇଏ ବ୍ରଜମଣ୍ଡଳ ପରିକ୍ରମା, ତ 40 ବର୍ଷ ଏଇନା ପୁରା ହବ। ତ ସେଇ ପରିକ୍ରମା ଦ୍ଵାରା ହଜାର ହଜାର ଲୋକ, ଭକ୍ତ ଲୋକ, ତ ଯୋଉମାନେ କି ଫେରେ ସେଠି ବି ସୁବିଧା ଦିଆଯାଇଥାଏ କି ବହୁତ ପ୍ରକାର ସୁବିଧା ଅଛି ପରିକ୍ରମାରେ। ତ ଆମର ଯୋଉମାନେ ବ୍ରଜମଣ୍ଡଳ ପରିକ୍ରମା କରିଥିବେ ଜାଣିଥିବେ, ତ କୋଉ ଦେଶ ବିଦେଶ ଲୋକମାନେ ସବୁ ବିଶେଷ କରି ସେଇ ବୃନ୍ଦାବନର ମହିମା ଆଗରୁ ତ ସବୁ ଶ୍ରବଣ କରିଥିଲେ, କିନ୍ତୁ day by day, day by day କେମିତି କୋଉଠି ଯିବା, କଣ କରିବା, ତ ସେ ବିଷୟରେ ବି ଗୁରୁ ମହାରାଜ ଗୋଟିଏ କୃପା କରିକି ସମସ୍ତଙ୍କୁ ଗୋଟେ ଲେଖିଦେଲେ ବ୍ରଜମଣ୍ଡଳ ଦର୍ଶନ। ତ ଏମିତି ଯେମିତି ଆମର ଏବେ କିଛି ଦିନ ପରେ ଯୋଉ କରୋନା ହେଇଥିଲା, କରୋନାରେ ଅନଲାଇନରେ ପରିକ୍ରମା କଲେ। ତ ଆଜି ବି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଲୋକ ସେ ବ୍ରଜମଣ୍ଡଳ ଦର୍ଶନ ଯୋଉ ଗ୍ରନ୍ଥ ଗୁରୁ ମହାରାଜ ନିଜ ସ୍ୱହସ୍ତରେ ଲେଖିଲେ, ତ ସେ ଗ୍ରନ୍ଥ ମାଧ୍ୟମ ଦ୍ୱାରା ଏଇନା ହଜାର ହଜାର ଭକ୍ତ ଯିଏକି ବୃନ୍ଦାବନର ଯୋଉ ମହିମା ଆଉ ଯୋଉ 30 ଦିନରେ ଯୋଉ 30ଟା ଜାଗାରେ ଆମେ ଯୋଉ ରହନ୍ତି, ଯୋଉ ଲୀଳାସ୍ଥଳୀର ମହିମା ତ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯାଦ୍ୱାରା କି ଆଜି ବହୁତ ସାରା ଭକ୍ତ ଲୋକ ମାନେ ସେ ବହିଟାକୁ ଖାଲି ନେଇକି ଆଉ ଏତେ ଗାଇଡ ବି ସେ କାହାକୁ ଚାହୁଁନାହାନ୍ତି। ସେ ବହି ରଖିଲେ ପାଖରେ, ଚାଲିଲେ ବୃନ୍ଦାବନ।
ତ ଗାଡିରେ ହଉ, କୋଉମାନେ ଚାଲିକି ତ କରିପାରୁନାହାନ୍ତି, ସେ ଯାହା ବ୍ରଜମଣ୍ଡଳ ପରିକ୍ରମା କରୁଛନ୍ତି ଚାଲିକି, ଗାଡି ମାନଙ୍କରେ ବି ସେ ସ୍ଥାନ ସବୁ ଏଇନା ଦର୍ଶନ କରୁଛନ୍ତି। ଦେଖନ୍ତୁ, ଇଏ ଗୁରୁ ମହାରାଜଙ୍କର ବହୁତ କୃପା। ତା ସହିତ ପଦଯାତ୍ରା ଯୋଉ ଆମର ସମସ୍ତେ ଆମେ ଜାଣିଛନ୍ତି, ଏବେ ବି ପ୍ରଭୁଜୀ କହୁଥିଲେ, ଚତୁର୍ଭୁଜ ପ୍ରଭୁଜୀ କହୁଥିଲେ କି ଗୁରୁଦେବଙ୍କର ବିଶେଷ କରିକି ପଦଯାତ୍ରା ହଉଛି ତାଙ୍କର କଣ ହୃଦୟ। ଆଉ ମୁଁ ବି ଶୁଣିଛି, ଯେତେ ଥର ପଦଯାତ୍ରା ଆସନ୍ତି, କୁହନ୍ତି ମୋ ଘରକୁ ମୁଁ ପଳେଇ ଆସିଲି, ଜାଣିଲେ କି ନାଇଁ? ତ ମୁଁ କେବେ କେବେ ଚିନ୍ତା କରେ ତ କି ପଦଯାତ୍ରାରେ ଏବେ ବି ବହୁତ ସାରେ ପ୍ରୋବ୍ଲେମ ଆସୁଛି ଯେ କେବେ କେବେ ଯେମିତି ବର୍ଷା ଦିନରେ ନା ଟିକେ ରହିବା ଜାଗା ଠିକରେ ମିଳିପାରୁନି, କୋଉଠି ଟିକେ କଣ ସ୍ନାନ କରିବା ପାଇଁ କୋଉଠି ଗୋଟେ ଗୋଟେ କିଲୋମିଟର କରିବା ପାଇଁ ସ୍ନାନ, ଶୌଚ କ୍ରିୟା ଏସବୁ କରିବା ପାଇଁ ଯିବାକୁ ପଡୁଛି। ତ ଏଇ ଯୋଉ ସବୁ ପ୍ରୋବ୍ଲେମ ହଉଛି, ତ ଏବେ ତ କିଛି ଆମର ସୁବିଧା ଅଛି, କିନ୍ତୁ ଯେତେବେଳେ 1984 ମସିହା ଯେତେବେଳେ ଫାର୍ଷ୍ଟ ଟାଇମ ଯେତେବେଳେ ପ୍ରାରମ୍ଭ ହେଲା, ଇଏ ତା ପୂର୍ବରୁ ଯେତେବେଳେ 1977 ମସିହାରେ ତ ଶ୍ରୀଲ ପ୍ରଭୁପାଦ ଯେତେବେଳେ ଗୁରୁ ମହାରାଜଙ୍କୁ କହିଲେ କି ଦିଲ୍ଲୀରେ କହିଲେ କି ତୁମେ ବସ୍ କେମିତି ଚାଲୁଛି, ନାରଦ ପାର୍ଟି ବସ୍ ଥିଲା, କହିଲେ କେମିତି ଚାଲୁଛି ସେ ନାରଦ ପାର୍ଟି ବସ୍? ତ ଗୁରୁ ମହାରାଜ କହିଲେ ସେ ବସ୍ ତ ପଳେଇଲାଣି ଜାପାନ। ତ ସେଇଠୁ ଶ୍ରୀଲ ପ୍ରଭୁପାଦ କହିଲେ କି ଆଉ ସେ ବସ୍ କଥା ଚିନ୍ତା କର ନା। କଣ ପାଇଁ ନା ସେ ବସ୍ ତ ଜାପାନରୁ ଆସୁଛି, ପରେ ଏଠି ଆମ ଇଣ୍ଡିଆରେ ଚାଲିଲା ବେଳକୁ ବହୁତ ସାରା ପ୍ରୋବ୍ଲେମ ହଉଛି। ଆଉ ତୁମେ କଣ କର, ତୁମେ ଗୋଟିଏ ବଳଦ ଗାଡି ମାଧ୍ୟମରେ ଗାଁ ଗାଁରେ ଯାଇକି ଏ ହରିନାମର ପ୍ରଚାର କର। ଗୋଟିଏ ଖାଲି ଆଦେଶ ଦେଲେ ଶ୍ରୀଲ ପ୍ରଭୁପାଦ, ଆଉ ସେ ଆଦେଶକୁ ଆମର ଗୁରୁ ମହାରାଜ ପୁରା ମଥାରେ ନେଇଗଲେ। କିଛି ଚିନ୍ତା କଲେ ନାହିଁ କି ମୁଁ ଏମିତି ଗାଁ ଗାଁ ବୁଲିବି, କେମିତି କଣ କରିବି, କିଛି ଚିନ୍ତା କଲେନି। ବାସ୍ ତୁରନ୍ତ ଫେର କଣ କଲେ, ବାହାରିଗଲେ, ବୃନ୍ଦାବନ ଆସିଲେ। ବୃନ୍ଦାବନରୁ ଫେରେ କୋଉଠୁ ବଳଦ ଗୋଟେ ଛୋଟ ଏମିତି ରଥ ଟାଇପର ତିଆରି କରିକି ବୃନ୍ଦାବନରୁ ପ୍ରଥମେ 1977 ମସିହାରେ ଏ ପଦଯାତ୍ରା ପ୍ରାରମ୍ଭ କରିଦେଲେ। କରି ମାନେ ଆଜି ଯୋଉ ଆମେ ବି ବେଳେ ବେଳେ ମୁଁ ଚିନ୍ତା କରେ କି ଆଜି ଏତେ ସୁବିଧା ମିଳିକି ଏତେ ସାରେ ଭକ୍ତ ଅଛନ୍ତି, ତ ଏତେ ସାରେ ବି ମାନେ ସାହାଯ୍ୟ କରୁଛନ୍ତି, କିନ୍ତୁ ସେ ସମୟରେ ଭକ୍ତ ବି ଏତେ ନଥିଲେ। ଏତେ ନଥିଲେ କଣ, ଭକ୍ତ ହେଇ ନଥିଲେ ଇସ୍କନ ଭକ୍ତ। ଆଉ ରହିବା ପାଇଁ ବି ସେମିତି ସୁନ୍ଦର ଜାଗା ନଥିଲା କି ନା ଶୌଚ ଅଶୌଚ ଶୌଚ କ୍ରିୟା ପାଇଁ ସେମିତି ନା ବାଥରୁମ ଟଏଲେଟ କୋଉଠି ଥିଲା। ଆଜିକାଲି ଯେମିତି ସ୍କୁଲ, ହଁ, କୋଉଠି ଧର୍ମଶାଳା ମାନଙ୍କରେ ଅଛି, ସେତେବେଳେ ସେମିତି କିଛି ନଥିଲା। ଫେର ବିଦେଶୀ ଭକ୍ତଙ୍କୁ ନେଇକି ତ ଗୋଟେ ଗ୍ରୁପରେ ପାଖାପାଖି ଥିଲେ 200 ଭକ୍ତ, ତ ସେମାନଙ୍କୁ ନେଇକି ମ୍ୟାନେଜମେଣ୍ଟ କରିବା ତ କେତେ ମାନେ କଷ୍ଟ ନ ଉଠିଛନ୍ତି ଦେଖନ୍ତୁ ଗୁରୁଦେବ। ମାନେ କେତେ ଯଦି ଭାବିଲା ବେଳେ ଆମେ ଗୋଟେ ଚିନ୍ତା ଯେତେବେଳେ କରିବା, କେତେ କଷ୍ଟ ସେ ନ କରିଛନ୍ତି। ସେ 10 ବର୍ଷ ପୁରା ଭାରତ ଭ୍ରମଣ କରିଛନ୍ତି। ଆଉ ସେମାନଙ୍କୁ ନେଇକି ବିଶେଷ କରିକି ବିଦେଶୀଙ୍କ ଭକ୍ତ ମାନେ ତାଙ୍କର ମେଣ୍ଟାଲିଟି ଟିକେ ଅଲଗା ଥାଏ। ସେମାନଙ୍କୁ ନେଇକି ଫେରେ ବିଶେଷ କରିକି ସେମାନେ ଆମର ଭାରତ ଭିତରେ ପାଣି ଫେରେ ଅଲଗା ଅଲଗା। ସେତେବେଳେ ବିସଲେରୀ ପାଣି ନଥିଲା, ଏଇନା ବିସଲେରୀ ପାଣି କୋଉଠି ନେଇ ଯାଉଛି। ସେତେବେଳେ ବିସଲେରୀ ପାଣି ନଥିଲା, ହ୍ୟାଣ୍ଡ ପମ୍ପ ପାଣି ପିଇବା, କୂଅ ପାଣି ପିଇବା, କୂଅ ପାଣି ଯାଇକି ସ୍ନାନ କରିବା। ତ ଫେରେ ଗୁରୁ ମହାରାଜ କହୁଥିଲେ କି ଆମେ ଯେତେବେଳେ ଯୋଉ ଗାଁକୁ ଯାଉ, ତ ସେଠି କଣ କରୁ, ଯାଇକି ରଥ ରଖିଦଉ, ଫେରେ 5 କିଲୋମିଟର, 7 କିଲୋମିଟର, 20 କିଲୋ, 15 କିଲୋମିଟର, 30 କିଲୋମିଟର କେବେ କେବେ ଏମିତି ଚାଲିବାକୁ ପଡିଥାଏ। ତୁ ଯାଇକି ଗାଁରେ ପହଞ୍ଚିବୁ ତ ସାଙ୍ଗେ ସାଙ୍ଗେ ଯାଇ କାଠ କିଏ ଗୁଣ୍ଟେଇବା ପାଇଁ ଯିବେ, କିଏ ଭିକ୍ଷା ମାଗିବା ପାଇଁ ଯିବେ। କେବେ କେବେ ବର୍ଷା ଦିନରେ ସେ କାଠ ଓଦା ଥିବ, ନିଆଁ ଲଗେଇ ମାନେ ତାକୁ ରୋଷେଇ କରିବା ପାଇଁ କେତେ ସମୟ ଲାଗିଥାଏ। ଫିର ଅଟାରେ ହାଲୁଆ କରିବେ, ଲାଷ୍ଟ ଗାଁ ଲୋକକୁ ବାଣ୍ଟନ୍ତି। ତ ଇଏ ମୁଁ କେବେ କେବେ ଗୁରୁ ମହାରାଜ ଯେତେବେଳେ ଆମେ ପଦଯାତ୍ରା ଯେତେବେଳେ ମିଶୁ, ତ ପ୍ରତ୍ୟେକ ସମୟ ଏଇ କଥା ମୁଁ କୁହନ୍ତି। ତ କିନ୍ତୁ ଗୁରୁ ମହାରାଜ କହିଲେ କି ବାସ୍ ଗୋଟିଏ କଥା କହିଲେ। କିନ୍ତୁ ଯେତେବେଳେ 1977 ମସିହାରେ ପ୍ରୟାଗରାଜରେ ଯେତେବେଳେ ଗୁରୁ ମହାରାଜ ଯେତେବେଳେ ଦେଖିଦେଲେ କି ତ ଯେତେବେଳେ ଗୁରୁ ମହାରାଜ ଯେତେବେଳେ ପହଞ୍ଚିଗଲେ ସେ ଆଲ୍ଲା ପ୍ରୟାଗରାଜରେ ପହଞ୍ଚି ଯାଇଛନ୍ତି ଯେତେବେଳେ, ତ ପ୍ରଭୁପାଦ ଯେତେବେଳେ ଦେଖିକି ତାଙ୍କୁ ମାନେ ଯୋଉ ସ୍ମାଇଲ କଲେ, ତ ଆଜିରେ ବି ଆମର ଗୁରୁ ମହାରାଜ କହୁଛନ୍ତି, ମୁଁ ସେଇ ଯୋଉ ହସ ହସ ମୁହଁ ଶ୍ରୀଲ ପ୍ରଭୁପାଦଙ୍କର ଦେଖିଲି, ଆଉ ସେଇଠୁ ମୁଁ ବି ଯାହା ତ ଆଗରୁ ସଂକଳ୍ପ ନେଇଥିଲି, ସେଇଦିନ ଆହୁରି ବି ସଂକଳ୍ପ ନେଇଗଲି କି ନା ପଦଯାତ୍ରା ଚାଲିବ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ଯଦି ହିସାବ କରିବା, ଗୋଟେ ମାସରେ ବି ହିସାବ କଲେ ପାଖାପାଖି ଚରଣାମୃତ ଯଦି ଆମେ ଗୋଟେ ଏତେ ବଡ ଡବାରେ ଚରଣାମୃତ କରୁଛୁ, ଆମେ ପ୍ରତ୍ୟେକ ଦିନ ଭଗବାନଙ୍କର ଅଭିଷେକ କରିକି ଚରଣାମୃତ ହଉଛି, ପାଖାପାଖି ପ୍ରତ୍ୟେକ ଦିନ ଯଦି ଅତି କମରେ 200 ଲୋକ ବି ଚରଣାମୃତ ପାଇଲେ, ତ ମାସକୁ କେତେ ହେଲାଣି, ବର୍ଷକୁ କେତେ ହେଲାଣି? ଆପଣ ଏଇନା ଓଡିଶା ଭିତରେ ଆମେ ଏଇନା 5 ବର୍ଷ ରହିଲୁଣି, ଆଉ ପଦଯାତ୍ରା ଯିଏ ଏଇନା 40 ବର୍ଷ ଚାଲିଲାଣି, ତାହେଲେ ଦେଖନ୍ତୁ କେତେ ଲକ୍ଷ ଲୋକମାନେ ଏ ଚରଣାମୃତ ପାଇଲେଣି। ଆଉ ଶାସ୍ତ୍ର ଅନୁସାରେ କୁହାଯାଉଛି, ଚରଣାମୃତ ଯଦି ଟିକେ ନା କୋଇ ପାଇଯାଏ, ଥରେ ମାତ୍ର ଚରଣାମୃତ ଭଗବାନଙ୍କର, ତ ତାଙ୍କର ବହୁତ ସ୍ୱୀକୃତି ବଢିଥାଏ। ଯୋଉ ପଦ୍ମ ପୁରାଣରେ ବର୍ଣ୍ଣନା ଅଛି କି ମୁକ୍ତି ପଥ ପର୍ଯ୍ୟନ୍ତ ସେ ବି ପ୍ରାପ୍ତ ଆଉ ଏ ସାରା ଶ୍ରେୟ କୋଉଠିକି ଯିବ? ଆମର ଗୁରୁ ମହାରାଜକୁ। ସେ ଦେଖନ୍ତୁ, ଏତେ କଷ୍ଟ କରିକି, ଏତେ ଇଏ କରିକି ତ ଇଏ ଯୋଉ ପଦଯାତ୍ରା ପ୍ରାରମ୍ଭ କଲେ, ଆଜି ପଦଯାତ୍ରା ସମ୍ପୂର୍ଣ୍ଣ ବିଶ୍ୱରେ। ଶ୍ରୀଲ ପ୍ରଭୁପାଦ ଯେତେବେଳେ ତାଙ୍କର ଜନ୍ମ ଶତାବ୍ଦୀ 1996 ମସିହାରେ ଯେତେବେଳେ ମନେଇଲେ, 108 ମାନେ ଦେଶରେ 108 ଦେଶରେ 108 ପଦଯାତ୍ରା ପ୍ରାରମ୍ଭ କଲେ। ଜାଣିଲେ କି ନାଇଁ? 108 ପଦଯାତ୍ରା ମାନେ ବିଦେଶରେ ଯାଇକି କରିବା ମାନେ କେତେ ବଡ ମାନେ କଷ୍ଟସାଧ୍ୟ। ହଁ, ଭାରତ ଭିତରେ ହେଇଛି, ଆମେ କରିପାରିବା, କିନ୍ତୁ ବିଦେଶରେ ଯାଇକି ମିଶେଇକି 108 ପଦଯାତ୍ରା କରିବା, ଆଉ କି ମାନେ 108 ନୁହେଁ, ଆହୁରି କେତେ ତୀର୍ଥ ଜଳ ଆଣିକି ପ୍ରଭୁପାଦଙ୍କୁ ଅଭିଷେକ କରେଇବା, ଏସବୁ ଦାୟିତ୍ୱ ନେଇଥିଲେ ସେଟା ଆମର ଗୁରୁଦେବ। ଦେଖନ୍ତୁ, ଗୁରୁ ମହାରାଜ ପ୍ରଭୁପାଦଙ୍କ ପାଇଁ କେତେ ମାନେ ସେ କରୁଛନ୍ତି ଆଉ ତାଙ୍କର ଜୀବନ, ସେଥିପାଇଁ ସେ ଲେଖିଦେଲେ ମେରେ ପ୍ରଭୁପାଦ। ଆଉ ମୁଁ ଶୁଣିଛି ବିଷୟ ବି ଆମର ଗୁରୁ ମହାରାଜ ତ ସଦା ସର୍ବଦା ତାଙ୍କର ମୁଡ ଥାଏ କେମିତି ଇସ୍କନ, ଇସ୍କନ ଛଡା ଆଉ ସେ କିଛି ଜାଣିନାହାନ୍ତି, ପ୍ରଭୁପାଦ ଛଡା କିଛି ଆଉ ଜାଣିନାହାନ୍ତି। ଯାହା ଟିକେ ହେଲେ ତୁରନ୍ତ ପ୍ରଭୁପାଦଙ୍କ କଥା କହିବେ, ଯାହା ଟିକେ ହେଲେ ପ୍ରଭୁପାଦ। ଆମେ ବହୁତ ଏତେ ତ ଗୁରୁ ମହାରାଜ ସହିତ ଆମେ ବାସ, ବିଶେଷ କରି ବୃନ୍ଦାବନ ପରିକ୍ରମା ଗଲେ କି ନବଦ୍ୱୀପ ମଣ୍ଡଳ ପରିକ୍ରମା ଗଲେ କି ଅନ୍ୟ କୋଉଠି ଗୋଟେ ଦିଟା ଜାଗାରେ ବର୍ଷରେ 4-5 ଥର ଗୁରୁ ମହାରାଜ ସହିତ ଆମର ସାକ୍ଷାତ ହୁଏ, ଭେଟ ହୁଏ ଗୁରୁ ମହାରାଜ ସହିତ। ତ ସେଠି ଏଇ ପଦଯାତ୍ରୀ ଭକ୍ତ ଯେତେବେଳେ ଆମେ ବସୁ, ତ ଏଇ ଗୋଟିଏ କଥା କହନ୍ତି କି ପ୍ରଭୁପାଦ ଆମକୁ କହିଥିଲେ କି ପଦଯାତ୍ରା ଚଲାଅ। ପଦଯାତ୍ରାର ତିନିଟା ଉଦ୍ଦେଶ୍ୟ ହଉଛି ପ୍ରସାଦ ବିତରଣ, ହରିନାମ ବିତରଣ ଆଉ ଗ୍ରନ୍ଥ ବିତରଣ। ତ ଏଇ ତିନିଟାକୁ ନେଇକି ତୁମେ ବିଷୟ କର। ତ ମୁଁ ବି କେବେ କେବେ ଅସୁବିଧା ଇଏ ଆସେ, କେବେ କେବେ ପ୍ରୋବ୍ଲେମ ଆସେ, ପ୍ରୋବ୍ଲେମ ତ ଆସିବ। ତ ଗୁରୁ ମହାରାଜକୁ ଶ୍ରୀଲ ପ୍ରଭୁପାଦ ଜବ ଆମେ ସ୍ମରଣ କରୁ, ତ ଫିର ବହୁତ ବଡ ଜିନିଷଟା ଫେର ଛୋଟ ଆକାର ହେଇଯାଏ। ତ ପଦଯାତ୍ରାରେ ଏମିତି ତ ବହୁତ ସେ ଅନୁଭବ ଅଛି କି କେମିତି ଗୁରୁ ମହାରାଜ ଆମ ସାଥିରେ ପୁରା ଅଛନ୍ତି। ତ ଆମର ଭକ୍ତ ଜଣେ ଥିଲେ, ପ୍ରଭୁଜୀ ଜଣେ, ସେ ନିଜ ସ୍ୱପ୍ନରେ ବି ଦେଖିଲେ କି ଗୁରୁ ମହାରାଜ ପଦଯାତ୍ରା ସାଥିରେ ସାଥିରେ ସେ ଯାଉଛନ୍ତି। ମତେ ସେ ପ୍ରଭୁ କହୁଥିଲେ, କହିଲେ, ପ୍ରଭୁଜୀ, ମୁଁ ଏମିତି ସ୍ୱପ୍ନ ଦେଖିଲି କି ଗୁରୁ ମହାରାଜ ଆମ ସାଥିରେ ଯାଉଛନ୍ତି। ଆଉ ଇଏ ସତ୍ୟ, ଗୁରୁ ମହାରାଜ ସଦା ସର୍ବଦା ପଦଯାତ୍ରା ସାଥିରେ ଅଛନ୍ତି। ଗୌର ନିତାଇ ଯେମିତି ଆମ ସାଥିରେ ଅଛନ୍ତି, ପ୍ରଭୁପାଦ ଅଛନ୍ତି ସାଥିରେ ବିଗ୍ରହ ରୂପରେ, ତ ଗୁରୁ ମହାରାଜ ସେମିତି ଆମର ଏ ପଦଯାତ୍ରା ସାଥିରେ ଅଛନ୍ତି। ସେଥିପାଇଁ ଯୋଉଠିକି ଆମେ ଗଲେ ସେ ଆଗେ ପଦଯାତ୍ରା ଭକ୍ତ ଯଦି ଥିବେ, ହଁ ପଦଯାତ୍ରା। ତ ମୁଁ ତ କେବେ ମୋର ବିଶ୍ୱାସ କରିପାରିଲିନି। ମୁଁ ଯେତେବେଳେ 2011ରେ ଜଏନ କଲି ପଦଯାତ୍ରା, ତ ବାସ୍ ସେମିତି ମୋର ମନ ଥିଲା କି ହଁ, ବୃନ୍ଦାବନରେ ମୁଁ ଯେତେବେଳେ ଗଲି ପରିକ୍ରମା କରିବା ପାଇଁ 2011ରେ, ତ ଏମିତି ଯାଇଥିଲି, ସେଠି ଦେଖିଲି ଏ ପଦଯାତ୍ରା। ଆଗରୁ ଏମିତି ଟିକେ ଟିକେ ଶୁଣିଥିଲି। ତ ଗଲି ଯେତେବେଳେ, ତ ସେଠି ଦେଖିଲି ବଡ ବଳଦ ମହାପ୍ରଭୁଙ୍କୁ ଦର୍ଶନ କଲି। ତା ପୂର୍ବରୁ ଆମର ଶ୍ରୀମାନ ରୂପ ଗୋସ୍ୱାମୀ ପ୍ରଭୁ ତ ମତେ କହିଥିଲେ କି ହଁ, ପଦଯାତ୍ରା ଏମିତି ଗୋଟେ ଅଛି ଆଉ ପଦଯାତ୍ରାରେ ଜଏନ କର। ତ ମତେ କହିଥିଲେ, ମୁଁ ଶୁଣିଥିଲି। ତ ଗଲା ପରେ ସେଇଠୁ ଜଏନ କଲି, ତ ଏତେ ଆଚ୍ଛା, ମାନେ ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା, ମାନେ ପ୍ରତ୍ୟେକ ଦିନ ପ୍ରୋଗ୍ରାମ, ପ୍ରତ୍ୟେକ ଦିନ ଚାଲିବା, ଅନ୍ୟ ଜାଗା ଦର୍ଶନ କରିବା, ବହୁତ ସାରା ଲୋକଙ୍କ ସହିତ ମିଶିବା। ତା ସହିତ ଫେରେ ଯେତେବେଳେ ମୁଁ ସେ ବୃନ୍ଦାବନ, ପଞ୍ଜାବ, ହରିୟାଣା ହେଇକି ଯେତେବେଳେ ଫେର ସେଇ ପ୍ରୟାଗରାଜ ଯେତେବେଳେ ପହଞ୍ଚିଲୁ, ତ ସେ ପ୍ରୟାଗରାଜରେ ଯୋଉ ଏତେ ଥଣ୍ଡି ହଉଥିଲା 2012 ମସିହାରେ, ତ ଥଣ୍ଡି ହଉଥିଲା। ତ ଆମେ ଯେତେବେଳେ ପଦଯାତ୍ରା ସେଇଠି ପହଞ୍ଚିଲୁ, ତ ଗୁରୁ ମହାରାଜ ସବୁ ପଦଯାତ୍ରୀ ଭକ୍ତକୁ ଡାକିଲେ। ଆଗେ ଡାକିଲେ, କହିଲେ ପଦଯାତ୍ରୀ ଭକ୍ତ ଆସ। ତ ଡାକି ଆମକୁ ବସେଇଲେ, ବସେଇକି ତାପରେ ଗୋଟି ଗୋଟିଆ କଥା କହିଲେ। ଆଉ ଯେମିତି ଆମର ଶ୍ରୀଲ ପ୍ରଭୁପାଦ ଯେମିତି 1977 ମସିହାରେ ତ ଗୁରୁ ମହାରାଜ ଅନ୍ୟ ଭକ୍ତମାନେ ତାଙ୍କ ଶିଷ୍ୟମାନଙ୍କୁ ଯେମିତି ଡକେଇକି ଯେମିତି କହିଥିଲେ, ଆଜି ପୁରା ସେଇଭଳିଆ ଟାଇପର ଗୁରୁ ମହାରାଜଙ୍କ ମୁଖରୁ କେତେ ସୁନ୍ଦର ମାନେ ହସ ହସ ମୁହଁରେ, ତ ଏତେ ପ୍ରସନ୍ନ ଚିତ୍ତରେ ସେ କହୁଥିଲେ। ତ ମୁଁ ବି ସେଇଠି ଚିନ୍ତା କଲି, ମୁଁ କହିଲି ନା, ଗୁରୁ ମହାରାଜ ଏଥିରେ ବହୁତ ପ୍ରସନ୍ନ ହେବେ ଏ ପଦଯାତ୍ରାରେ, ଆଉ ମୁଁ ଆଜିଠୁ ବି ସଂକଳ୍ପ ନେବି ଏ ପଦଯାତ୍ରାରେ ରହିବି। ତ ସଂକଳ୍ପ ମୁଁ ନେଇଗଲି, ମୁଁ କହିଲି ନା, ଯାହା ବି ହଉଛି ପଦଯାତ୍ରାରେ ରହିବି। ତ ବର୍ଷେ 2 ବର୍ଷ ଗଲା, 2013-14 ମସିହାରେ ତ ମନରେ ଥାଏ ମୋର କି ମୁଁ ପଦଯାତ୍ରାରେ ରହିବି। ତାପରେ ପଦଯାତ୍ରା ମନ ତ ଥିଲା ରହିବା ପାଇଁ, କିନ୍ତୁ କେବେ କେବେ ପୂର୍ବ କର୍ମ ଅନୁସାରେ ଇଏ ହଉ କଣ ହଉ, ଅପରାଧ କାରଣ ହଉ, ତ ମୋର ବ୍ୟାକ୍ ପେନ୍ ଆସିଗଲା। ମୁଁ ଏମିତି ନୃତ୍ୟ କରୁଥିଲି କୀର୍ତ୍ତନରେ, ତ ବ୍ୟାକ୍ ପେନ୍ ହେଇଗଲା। ଚେନ୍ନାଇରେ ଯେତେବେଳେ ପଦଯାତ୍ରା ଥିଲା 1915, ସରି, ହଁ, 2015 ମସିହା। ତ ଯେତେବେଳେ ହେଇଗଲା, ତ ବି ସେଠି ମତେ ମେଡିକାଲରେ ପଡ଼ିଲେ, 3 ମାସ ପୁରା ରହିଲି ମେଡିକାଲରେ। ତ ଫେର ପରବର୍ତ୍ତୀ ସମୟରେ ଆଚାର୍ଯ୍ୟ ପ୍ରଭୁ କହିଲେ ନା, ଆଉ ତମେ ହେଇପାରିବ ନାହିଁ, ପଦଯାତ୍ରା ତମେ ଆଉ କରିପାରିବ ନାହିଁ, ଗୁରୁ ମହାରାଜ ମନା କରିଦେଇଛନ୍ତି। କହିଲି, ଆରେ ମୁଁ ତ କହିଛି ପଦଯାତ୍ରା ରହିପାରିବି। ତ ତା ପୂର୍ବରୁ ବି ମୁଁ କହିଥିଲି, ଆମେ ଯେତେବେଳେ 2014 ମସିହାରେ ତ ବ୍ରହ୍ମଚାରୀ ସମ୍ମିଳନୀ ଗୋଟେ ହଉଥିଲା ଆମର ଚୋପା ଚୋପାଟି ରହୁଥିଲା। ତ ସେଠିକି ଆମେ ସେ ପଦଯାତ୍ରା ଭକ୍ତ ଯାଇଥିଲୁ 4-5 ଜଣ। ତ ସେଠି ଗୁରୁ ମହାରାଜ ସହିତ ଯେତେବେଳେ ମିଶିଲି, ତ ମତେ ତ ଭଲ ଲାଗୁଥିଲା ଏମିତି ପଦଯାତ୍ରା। ମୁଁ ସେଇଠୁ ଗୁରୁ ମହାରାଜଙ୍କୁ କହିଲି, ମୁଁ କହିଲି ଶୁଣିଥିଲି, ଏତେ ତ ନୂଆ ନୂଆ କିଛି ଜାଣିନି ଏତେ, ତ ବର୍ଷେ 2 ବର୍ଷ ହେଇଛି। ତ ମୁଁ ଗୁରୁ ମହାରାଜ ଯାଇକି ପ୍ରଣାମ କଲି। ମୁଁ କହିଲି, ଗୁରୁ ମହାରାଜ, ଗୁରୁ ମହାରାଜ କଣ ଏମିତି କହିଲେ। ତାପରେ ମୁଁ କହିଲି, ଗୁରୁ ମହାରାଜ, ମୁଁ ଚାହୁଁଛି କି ପଦଯାତ୍ରାରେ ପୁରା ଫୁଲ ଟାଇମ ରହିବି, ହେଲେ କି ନାଇଁ? ତ ଏମିତି ଯେତେବେଳେ କହିଲେ, ତ ସେଇଠୁ ଗୁରୁ ମହାରାଜ ଏମିତି କହିଲେ, ଚିନ୍ତା କଲେ, ଠିକ ଅଛି, କମ ସେ କମ 15 ବର୍ଷ ପର୍ଯ୍ୟନ୍ତ ରୁହ, ଏମିତି କହିଲେ, ଜାଣିଲେ କି ନାହିଁ? ତ ମୁଁ ପରେ ପ୍ରଣାମ କରିକି ଆସିଲି। ତାପରେ ବର୍ତ୍ତୀ ସମୟରେ ଏମିତି ଆକ୍ସିଡେଣ୍ଟ ହେଇଗଲା। ତ ବ୍ୟାକ୍, ଆମର ବ୍ୟାକରେ କଣ L4 L5 ଯୋଉ ଅଛି, ସେଥିରେ କିଛି ପ୍ରୋବ୍ଲେମ ହେଇଗଲା। ତ ହେଇଗଲା ଯେତେବେଳେ, ତ ମେଡିକାଲ ରହିଲି 3 ମାସ, ପଣ୍ଡରପୁରରେ ରହିଲି ଗୋଟେ ମାସ, ଆରୋଡରେ ରହିଲେ ଗୋଟେ ମାସ, ଏମିତି 3-4 ମାସ ସେଠି ପଳେଇଲା। ତ ପଳେଇଲା ପରେ ତାପରେ ଯେତେବେଳେ ମୋର ଭଲ ହେଇଗଲା, ମୁଁ ଆଚାର୍ଯ୍ୟ ପ୍ରଭୁଙ୍କୁ ଫୋନ କଲି। ମୁଁ କହିଲି, ପ୍ରଭୁଜୀ, ପୁରା ଏବେ ମୁଁ ଓକେ ହେଇଯାଇଛି, ମୁଁ ଏବେ ଯିମି ପଦଯାତ୍ରା। ତ ଆଚାର୍ଯ୍ୟ ପ୍ରଭୁ ଆମେ କଣ କଲେ? କହିଲେ, ନା ବାବା ନାୟକ, ତୁ ଏବେ ମନ୍ଦିରରେ ରହ, ଆଉ ତୁ ଯାଇପାରିବୁନି ପଦଯାତ୍ରା। ନା, କଣ ପାଇଁ? ନା, ପଦଯାତ୍ରାରେ ବହୁତ କଷ୍ଟ ଏଠି, ଆଉ ତୋ ବ୍ୟାକ୍ ପେନ୍ ହେଇଗଲାଣି, ଫେରେ ପ୍ରୋବ୍ଲେମ ଆସିବ ବହୁତ, ଆଉ ଗୁରୁ ମହାରାଜ କହିଛନ୍ତି ତୁ ମନ୍ଦିରରେ ରହ। ଏଇଟା ତ ମାନେ ଦୁଃଖୀ ହେଇଗଲି ଟିକେ ମୁଁ ବହୁତ। ମୁଁ କହିଲି, ଆରେ ମୁଁ ତ ଚାହିଁଥିଲି ପଦଯାତ୍ରା ରହିବା ପାଇଁ, ନା କୋଉ ମନ୍ଦିର କିଏ ରହିବ, ମୋ ମନ୍ଦିର ମତେ ଭଲ ଲାଗୁନି, ମୁଁ ଟିକେ ବୁଲିବା ପାଇଁ ଭଲ ଲାଗୁଛି, ମୁଁ ରହିବି। ତ ଏଇଆ ଭାବିକି ମୁଁ ଆଉ କିଛି କହିଲିନି। ତାପରେ କାର୍ତ୍ତିକ ମାସ, ତା ମାସ ତ କାର୍ତ୍ତିକ ମାସ ଭଳି ହେଲା। ମୁଁ କହିଲି, ହଉ ଠିକ, କାର୍ତ୍ତିକ ମାସ ମୁଁ ଯାଉଛି। ତ କାର୍ତ୍ତିକ ମାସରେ ଗଲି 2015 ମସିହାରେ। 15ରେ କାର୍ତ୍ତିକରେ ଯେତେବେଳେ ଗଲି, ତ କାର୍ତ୍ତିକରେ ମୁଁ ପରିକ୍ରମା କଲି, ବଢିଆ ସବୁ ଓକେ ସବୁ ଠିକ ଥିଲା। ଯେତେବେଳେ ବଦ୍ରିନାଥ ଗଲି, ବଦ୍ରିନାଥରେ ତ ଯେତେବେଳେ ପହଞ୍ଚିଲି, ତାପରେ ଜଣେ ତ ଆଚାର୍ଯ୍ୟ ପ୍ରଭୁ କହୁଛନ୍ତି, ନା ତମେ ଆଉ ପଦଯାତ୍ରା କରିପାରିବନି। ମୁଁ ଦୁଃଖୀରେ ଥିଲି। ତ ସେ ବଦ୍ରିନାଥରେ ସାମ୍ନାରେ ବସିଛନ୍ତି ଗୁରୁ ମହାରାଜ, ଲେକ୍ଚର ଦଉଛନ୍ତି। ଲେକ୍ଚର ସରିଲା ପରେ ମୁଁ ପୁରା ଫାଷ୍ଟ ଲାଇନରେ ବସିଛି। ତ ମୁଁ ଭାବୁଛି ଗୁରୁ ମହାରାଜଙ୍କୁ ପଚାରିବା ପାଇଁ କି ଗୁରୁ ମହାରାଜ, କି ମୁଁ ଚାହୁଁଛି କି ପଦଯାତ୍ରା କରିବା ପାଇଁ। ତ ଏଇଆ ମୁଁ ଭାବୁଛି। ତ ସେଇଠୁ ମତେ ଗୁରୁ ମହାରାଜ, ହଁ, ଏମିତି ଗୁରୁ ମହାରାଜ ଏମିତି କହନ୍ତି ନା, ହଁ, ଆଉ ପଦଯାତ୍ରା कहाँ है? ତ ମୁଁ ତ ସେତେବେଳେ ଶୁଣିଥିଲି ପଦଯାତ୍ରା। ମୁଁ କହିଲି, ଗୁରୁ ମହାରାଜ, ପଦଯାତ୍ରା ତାମିଲନାଡୁ में। तो हाँ, कैसे चल रहा है सब? सब ठीक है ना, बढ़िया? बोले, हाँ। ତ ଆଚାର୍ଯ୍ୟ ପ୍ରଭୁ, ଅନ୍ୟ ସବୁ ଭକ୍ତ ଲୋକ ସେଠି ସମସ୍ତେ ବସିଥିଲେ। ଆଉ ପଦଯାତ୍ରା କର, ଏମିତି ପଦଯାତ୍ରା କର, ତ ଏମିତି କହିଲେ। ତ ଯେତେବେଳେ କହିଲେ, ମୁଁ କହିଲି, ମୁଁ ତ ପ୍ରଶ୍ନ ପଚାରିବାରେ ଆସିଥିଲି। ଗୁରୁ ମହାରାଜ ଦେଖନ୍ତୁ ଅନ୍ତର୍ଯାମୀ କେମିତି, ମାନେ ଯେତେବେଳେ ଜଣେ କିଛି ବି ପ୍ରୋବ୍ଲେମରେ ପଡୁ, ଇଏ ମୋର ମାନେ ଅନୁଭବ କହୁଛି, କହିଛି, ଯଦି ଆମ ମନରେ କିଛି ପ୍ରୋବ୍ଲେମ ଆସିଥାଏ ୟା କିଛି ବି କଣ ହେଇଥାଏ, ତ ଆମେ ତ ଧର ଯେମିତି ମୋର ଧର ଚିହ୍ନା ଅଛନ୍ତି ଆମର ଚତୁର୍ଭୁଜ ପ୍ରଭୁଜୀ, ମାନେ ଚତୁର୍ଭୁଜ ପ୍ରଭୁ, ମୁଁ ଏଇନା ଫୋନ କରିଦେବି କି ପ୍ରଭୁ, ଏଇଟା ଏଇଟା ପ୍ରୋବ୍ଲେମ। ତ ଗୁରୁ ମହାରାଜ ଆମେ ଫୋନ କରିକି ଆମେ କହିପାରିବାନି। ତ ଆମେ ଯେତେବେଳେ ସେଇଟାକୁ ଭାବିବା ଗୋଟେ ଜିନିଷକୁ କି ପ୍ରୋବ୍ଲେମଟା ଆସୁଛି, କଣ କରୁଛି, ଗୁରୁ ମହାରାଜ କୃପା କର, କୃପା କର। ତ ଗୁରୁ ମହାରାଜ ଯେହେତୁ ପରମାତ୍ମା ଭଗବାନ, ସିଏ ଫୋନ ଲଗେଇବେ କାହାକୁ? ଗୁରୁ ମହାରାଜ। ଫେର ଗୁରୁ ମହାରାଜ ଉଦ୍ଦେଶ୍ୟ କୃପା କର। ମୁଁ ଏଇଟା ଗୋଟେ ପ୍ରବଚନ ଏମିତି ଶୁଣିଥିଲି। ତ ଇଏ ସତ୍ୟ କଥା। ତ ଯେତେବେଳେ ଆମେ ଯେକୌଣସି ପ୍ରୋବ୍ଲେମ ପଡିଲେ, ତ ଗୁରୁ ମହାରାଜ ପ୍ରାର୍ଥନା କଲେ ଗୁରୁ ମହାରାଜ ନିଶ୍ଚିତ ଶୁଣିବେ। ଏବେ କିଛି ଦିନର କଥା, ଗୁରୁ ମହାରାଜ ଆସିଥିଲେ ଅହମ୍ମଦାବାଦ। ଦେଖନ୍ତୁ କେମିତି ଅନ୍ତର୍ଯାମୀ ଗୁରୁ ମହାରାଜ। ଏଇ କଥା ମୁଁ ନେଇକି ମୁଁ କହୁଛି, ତାପରେ କଣ୍ଟିନ୍ୟୁ କରିବି। ତ ଅହମ୍ମଦାବାଦରେ ତ ଜଣେ ଭକ୍ତ ଆମର ଥିଲେ, ସେ ଗୁରୁ ଭାଇ ଜଣେ ଥିଲେ। ତ ସିଏ ତାଙ୍କ ଘରୁ ବହୁତ ସୁନ୍ଦର ହାଲୁଆ ନେଇକି ଆସିଥିଲେ। କଣ? ଗାଜର ହାଲୁଆ, ବହୁତ ସୁନ୍ଦର ଭାବରେ ଗୁରୁ ମହାରାଜଙ୍କୁ ଦବା ପାଇଁ। ତ ପ୍ରସାଦ ପାଇଲେ ଗୁରୁ ମହାରାଜ, ପାଉଛନ୍ତି ସେଠି ପ୍ରସାଦ। ତ ଇଏ ଯାଇକି ତାଙ୍କ ଆସିଷ୍ଟାଣ୍ଟ, ଗୁରୁ ମହାରାଜ ପାଇଁ ମୁଁ ନିଜେ ହାଲୁଆ ନେଇକି ଆସିଛି, କହୁଛି ଟିକେ ଦିଅନ୍ତୁ। ଥରେ ଗଲେ, ସେ କହିଲେ, ନା, ଗୁରୁ ମହାରାଜ ମିଠା ଖାଆନ୍ତିନି। ଫେର ଥରେ, ମା ଟିକେ ଟିକେ ଦିଅ, ମୁଁ ନେଇକି ଆସିଛି। ନା, ହବନି। ତିନି ଥର ଚାରି ଥର ଗଲା, ଲାଷ୍ଟ ସେ ଯିଏ ଆମର ଗୁରୁ ମହାରାଜ ଆସିଛନ୍ତି, ସେ ଟିକେ ଇଏ ହେଲେ, କାହିଁ ନା ଗୁରୁ ମହାରାଜ ଖାଆନ୍ତିନି, କାହିଁ ଆପଣ ଏମିତି ଇଏ କରୁଛନ୍ତି? ତ ଏମିତି କହିଲେ ଇଏ। ତାପରେ ଆଉ ଯେତେବେଳେ ସେ କହିଲେ, ତାପରେ ଇଏ ଚୁପ୍ ହେଇଗଲେ। ଆଉ କହିଲେ, ଠିକ ଅଛି, ଆସିଷ୍ଟାଣ୍ଟ ମନା କରୁଛନ୍ତି ମାନେ ଆଉ କେମିତି ଦେଇପାରିବ? ତ ଫେରି ସେ ଆଉ ଦେଲେନି। ତ ସେପଟେ ଠିଆ ହେଇଛନ୍ତି। ତ ଗୁରୁ ମହାରାଜ ସବୁ ଖାଇସାରିଲା। ଖାଇସାରିଲା ପରେ ଯେତେବେଳେ ପ୍ରଭୁଜୀ ଗଲେ, ତ ପଚାରିଲେ ଗୁରୁ ମହାରାଜ, କଣ ଗୁରୁ ମହାରାଜ, ଆଉ କଣ ଦରକାର? ମହାରାଜ କହିଲେ, ମତେ ହାଲୁଆ ଦରକାର, ଗାଜର ହାଲୁଆ। ଦେଖନ୍ତୁ, ସାମ୍ନାରେ ସିଏ ଅଛନ୍ତି। ତୁରନ୍ତ ଫେରେ ସାମ୍ନାରେ ଫେରେ ଏତିକି ଟିକେ ଖାଇଲେନି, ଗୋଟେ କଟୁରୀରେ ପୁରା ଭରିକି ଦେଲେ, ପୁରା ଭରିକି ଖାଇଲେ, ହାଲୁଆ ଖାଇଲେ। ହାଲୁଆ ଖାଇସାରିଲା ପରେ ଫେରେ କିଛି ଛାଡିଲେ, ଛାଡିକି ଫେରେ ସେ ଯୋଉ ଭକ୍ତକୁ ଦେଲେ। ଏତେ ଖୁସି ହେଇଗଲେ ସେ ଭକ୍ତ ଜଣକ। ମାନେ ଭଗବାନ ଯେମିତି ଅନ୍ତର୍ଯାମୀ, ଆମେ କହନ୍ତିନି ଯସ୍ୟ ପ୍ରସାଦାନ ଭଗବତ ପ୍ରସାଦ, ଜାଣିଲେ କି ନାଇଁ? ତ ଯଦି ଆମେ ଗୁରୁକୁ ପ୍ରସନ୍ନ କଲେ ଭଗବାନ ପ୍ରସନ୍ନ ହେଇଯାଆନ୍ତି।
ତ ଗୁରୁ ବି ଅନ୍ତର୍ୟାମୀ ସାକ୍ଷାତ ରୀତେନ, ଯୋଉ ଆମେ ଗାଉନାହାନ୍ତି ମଙ୍ଗଳ ଆରତୀ, ତ ସେମିତି ଗୁରୁ ହଉଛନ୍ତି, ଗୁରୁଦେବ ହଉଛନ୍ତି, ସେ ସବୁ କିଛି ଜାଣନ୍ତି, ଜାଣିଲେ କି ନାଇଁ? ଯେମିତି ମୁଁ ଯାଇଥିଲି ପଚାରିବା ପାଇଁ କି ମୁଁ ପଦଯାତ୍ରା ଆହୁରି କଣ୍ଟିନ୍ୟୁ କରିବି ବୋଲି, କିନ୍ତୁ ତା ଆଗରୁ ଦେହ କହିଲେ କି ନା, ତୁମେ କେମିତି ଅଛ ପଦଯାତ୍ରାରେ, ଆଉ କଣ ସେବା କରୁଛ, ଆଉ କେମିତି ଚାଲିଛି, ସବୁ ଅଛନ୍ତି ଆଚାର୍ଯ୍ୟ ପ୍ରଭୁ, ଅନ୍ୟ ସବୁ ଭକ୍ତମାନେ ଅଛନ୍ତି, କାହାକୁ ନ ପଚାରି ମତେ ଆଗେ ପଚାରିଲେ। ମୁଁ କେବେ ଭାବିନଥିଲି ଭଗବାନ ମତେ ଚିହ୍ନିଛନ୍ତି କି ନାହିଁ, କାରଣ ମୁଁ ପଦଯାତ୍ରାରେ ରହୁଛି, ସମସ୍ତେ ଆମେ ତ ପିଛାରେ ରହୁଛୁ, କଣ କେମିତି ଇଏ କରୁଛୁ, ଆଉ ଏତେ ସାମ୍ନାରେ ଯାଉନା, ତ ଚିହ୍ନିଛନ୍ତି କି ନାହିଁ ମୁଁ ବି ଜାଣିନଥିଲି କି ଆମ ନାଁ ଜାଣିଛନ୍ତି କଣ ନାହିଁ। କିନ୍ତୁ ଗୁରୁ ମହାରାଜ ପ୍ରତ୍ୟେକ ନାଁ ବି ଜାଣିଥାନ୍ତି ଆଉ ପ୍ରତ୍ୟେକକୁ ବି ଚିହ୍ନିଥାନ୍ତି, ଜାଣିଲେ କି ନାହିଁ? ଇଏ ମୋର ସେଇ ଯୋଉ ସେଦିନ ଘଟଣା ପରେ ମୁଁ ଜାଣିଲି। ମୁଁ କେବେ ଗୁରୁ ମହାରାଜଙ୍କ ସାମ୍ନାରେ ଯାଇନଥିଲି, କେତେ ମିଶି ନଥିଲି, ଫିର ବି ଗୁରୁ ମହାରାଜ ଯେମିତି ମାୟାପୁରରେ 2011ରେ ମୁଁ ଜଏନ କଲି, 2012ରେ ମୁଁ ଯାଇଥିଲି ଗୋଟେ ଥରେ ଦି ଥର ଏମିତି ଗୁରୁ ମହାରାଜଙ୍କ ସହିତ ଭେଟ ହେଇଥିଲା, ମାନେ ସାମୂହିକ ଭାବେ ସବୁ ଭକ୍ତ ମିଶିକି। ମୁଁ କଥା ବି କେବେ ହେଇନଥିଲି। କିନ୍ତୁ ମୁଁ ମାୟାପୁର ଯାଇଛି ଟିକେ କିଛି ଦିନ ଆଗରୁ ପଳେଇଛି, କୀର୍ତ୍ତନ ମେଳା ଆଗରୁ। ତ ମୁଁ ଦେଖିଲି ଗୁରୁ ମହାରାଜ ସାମ୍ନାରେ ଅଛନ୍ତି। ମୁଁ ଜାଣିଛି ଗୁରୁ ମହାରାଜ ଆମକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଆମେ ତ ପଛ ଭକ୍ତ, ଏବେ ନୂଆ ଭକ୍ତ ନ୍ୟୁରେ ଆସୁଛୁ, କଣ ଆମକୁ ଜାଣିଛ। ମୁଁ ଦୂରରୁ ଥାଇକି ପ୍ରଣାମ କରୁଛି। ଗୁରୁ ମହାରାଜ ମତେ, ଏଇଠିକି ଆସ, ଏଇଠି ଆସ, ଆଉ ପଦଯାତ୍ରା କେମିତି ଚାଲିଛି, କଣ ଚାଲିଛି, ଆଉ ଏଠି କେମିତି ଆସିଲ, ମାନେ ଏତେ କେୟାର ନିଅନ୍ତି ପଦଯାତ୍ରୀ, ବିଶେଷ କରିକି ପଦଯାତ୍ରୀ ଯେମିତି ବାବା ଜଣେ ପୁତ୍ରଙ୍କର ପୁଅର ଯେମିତି କେୟାର ନିଅନ୍ତି, ତ ଗୁରୁ ମହାରାଜ ମୁଁ ଏଇଟା ଦେଖିଲି ଯଦି ପଦଯାତ୍ରାରେ ଆମେ ସେବା କରୁଛନ୍ତି, ତ ଏତେ ମାନେ ସେ କେୟାର ନଉଛନ୍ତି, ମାନେ କେବେ ବିଶ୍ୱାସ ବି କରି ନାଇଁ ହବ। ଏବେ କିଛି ଗତ ବର୍ଷ ୟା ତେରସ୍ତା ବର୍ଷ ମୋର ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ବାଇକ୍ ଚଲେଇବାରେ ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା, ଟିକେ ନିଦ ଟିକେ ଲାଗି ଯାଇଥିଲା, ଚଲଉ ଚଲଉ ଆଡଭାନ୍ସ ପାର୍ଟି କରିବା ପାଇଁ ଯାଉଛି, ଆଉ ରେଷ୍ଟ ନେଇନଥିଲି, ତ ଆଖି ବନ୍ଦ ହେଇଗଲା, ଯାଇକି କୁଟିଦେଲି ଯାଇକି ଗୋଟେ ଜାଗାରେ ଇଲେକ୍ଟ୍ରିକ ପୋଲରେ। ତ ଭଗବାନ କୃପା, ଗୁରୁ ମହାରାଜ କୃପାରୁ ବଞ୍ଚିଗଲେ ନା, ଯୋଉ ଭଳିଆ ଆକ୍ସିଡେଣ୍ଟ ହେଇଥିଲା ତ ମରିଯିବା କଥା, କିନ୍ତୁ ମହାପ୍ରଭୁଙ୍କ କୃପାରୁ ତ ବଞ୍ଚିଗଲେ, ଏତେ କିଛି ହେଇନଥିଲା। ତ ତା ଏଇ ଆମର ନିର୍ଜଳା ଏକାଦଶୀ ପୂର୍ବରୁ, ତ ନିର୍ଜଳା ଏକାଦଶୀରେ ମୁଁ ଜପ କରୁଛି, ତ ଗୁରୁ ମହାରାଜ କେମିତି ଜାଣିଛନ୍ତି କି ହଁ ଇଏ କଣ କି ୟାଙ୍କର ଆକ୍ସିଡେଣ୍ଟ ହେଇଛି, ଦେହ ଖରାପ। ତ ସିଏ ମତେ ଜୁମ ରେ ପୁରା ସାମ୍ନାକୁ ନେଇକି ଆସିଲେ, ହଁ କେମିତି ଅଛ, କେମିତି ଶରୀର କେମିତି ଏବେ ଅଛି? ଗୁରୁ ମହାରାଜ ବଢିଆ ଅଛି। ନା ଦେଖିବା ଚାଲି ପାରୁଛ? ହଁ ଚାଲିବା। ଦେଖିବା ମୋ ସାମ୍ନାରେ ଚାଲ। ମୁଁ ଦେଖ ଜୁମ ରେ ତାଙ୍କରି ସାମ୍ନାରେ ଚାଲିଲି, ମାନେ ଏଇଠୁ ଏଠି ମୁଁ ଚାଲିଲି, ଗୁରୁ ମହାରାଜ ଦେଖୁଛନ୍ତି ଜୁମ ରେ ମୁଁ ଚାଲିଲି। ମାନେ ଏତେ କେୟାର ନଉଛନ୍ତି, ମାନେ ଏତେ ସାରା ଶିଷ୍ୟ ଅଛନ୍ତି ଗୁରୁଦେବଙ୍କର, ଗୁରୁ ମହାରାଜଙ୍କର, କିନ୍ତୁ ସେ ଜଣ ଜଣଙ୍କୁ ସବୁ କେୟାର ନେଉଛନ୍ତି। ମାନେ ଯେମିତି ବାପା ଜଣେ ଛୋଟ ପୁଅ ଯଦି ଅଜ୍ଞାନ ପୁଅ, କିନ୍ତୁ ଆମେ କେତେ ମୁଁ ସେମିତି ଦେଖିବାକୁ ଗଲେ କିଛି ସେବା ଟିକେ କରିପାରୁନି, ନା ଭଲ କି ଟିକେ ସେବା କରିପାରୁଛି, ନା ଭଲ କି ନାମ ଜପ ବି ନା ଏମିତିରେ ସେମିତି ରୁଚି ଅଛି, କିଛି ନାହିଁ, ମାନେ କଣ ଲାଲାୟକ ଶିଷ୍ୟ ଯୋଉ କହନ୍ତି। କିନ୍ତୁ ଫିର ବି ମୋ ଉପରେ ମାନେ ଗୁରୁ ମହାରାଜ ଏତେ କୃପା, ମୁଁ କେବେ କେବେ ଭାବିକି ବହୁତ ମାନେ ଖୁସି ଲାଗେ ଆଉ ଦୁଃଖ ବି ଲାଗେ, ମୁଁ କେମିତି ଗୁରୁ ମହାରାଜ ଆଉ ଟିକେ ଅଧିକ ସେବା କରିପାରିବି, କେମିତି ଗୁରୁ ମହାରାଜ ଏମିତି ପ୍ରସନ୍ନ କରିପାରିବି। ଏଇ ଗୋଟେ ମାସ ମୁଁ ଆପଣମାନଙ୍କୁ ବି ମୋର ଆପଣମାନେ ଭାଇମାନେ ସବୁ ଅଛନ୍ତି, ତ ଆଶୀର୍ବାଦ ବାସ ଖାଲି ଦିଅନ୍ତୁ ଏ ପଦଯାତ୍ରାରେ ରହି କେମିତି ଗୁରୁ ମହାରାଜଙ୍କୁ ମୁଁ ପ୍ରସନ୍ନ କରିପାରେ। କାରଣ ସେ ପଦଯାତ୍ରା ମୁଁ ଦେଖିଛି, ପଦଯାତ୍ରା ଟପିକ ପଢିବା ମାତ୍ରେ ଗୁରୁ ମହାରାଜ ଯୋଉ ତାଙ୍କ ସ୍ମାଇଲ, ଯେମିତି ସେ କହିଥିଲେ କି ପ୍ରଭୁପାଦଙ୍କର ସ୍ମାଇଲ ଦେଖିକି ମୁଁ ଆଜି ଏ ପଦଯାତ୍ରା ଚାଲୁଛି, ଚଲେଇଲି। ତ ମୋର ସେମିତି ମୁଁ ସେ ପ୍ରଭୁପାଦ ସେ ଉଣେଇଶ ଯୋଉ 2012 ମସିହାରେ ଯେତେବେଳେ ମୁଁ ଦେଖିଲି, 2012 ମସିହାରେ ଯେତେବେଳେ ଦେଖିଲି ମୁଁ ଶ୍ରୀ ଗୁରୁ ମହାରାଜ ଏ ସବୁ ମାନେ ପଦଯାତ୍ରା ବିଷୟରେ କହୁଛନ୍ତି ଆଉ ତାଙ୍କର ସ୍ମାଇଲ, ସେଇଦିନ ମୁଁ ଶପଥ କଲି ନା ମୁଁ ପଦଯାତ୍ରା ରହିବି। ତାପରେ ଯେତେବେଳେ ବଦ୍ରିନାଥରେ ଏଇ କଥା ସବୁ ଗୁରୁ ମହାରାଜ କହିଲେ, ତ ଫିର ଆମର ସେମାନେ ଆଚାର୍ଯ୍ୟ ପ୍ରଭୁ, ତ ସିଏ ତ ଯାହା ମୁଁ ତ ଆଜି ଯାହା ଜାଣିଛି, ଯାହା ସବୁ ଇଏ କରିଛି, ତ ଆଚାର୍ଯ୍ୟ ପ୍ରଭୁଙ୍କ କୃପାରୁ ସିଏ ବି ମୋର ହଉଛନ୍ତି ଶିକ୍ଷା ଗୁରୁ। କାରଣ ମୁଁ କିଛି ଜାଣିନଥିଲି, ସଡନଲି ପାଠ ପଢି ଚାକିରି କରିଥିଲି, ଚାକିରି କଲା ପରେ ଏକାଥରେ ଫେରେ ଗଲି ବୃନ୍ଦାବନ ପରିକ୍ରମା। ପରିକ୍ରମାରେ ସେଠି ମୁଁ ନା ଜାଣିଥିଲି କଣ ନା ଇଷ୍ଟଦେବ ପ୍ରଭୁ କିଛି ଜଣେଇଥିଲେ ମତେ, ସୋଲାପୁର ଥରେ ନେଇଥିଲେ, ଯାହା କିଛି ଜଣେଇଥିଲେ ଜପ ଭାବ କେମିତି। କିନ୍ତୁ ତାପରେ ଆଉ ଯେତିକି ସବୁ ସେ ଆଚାର୍ଯ୍ୟ ପ୍ରଭୁଙ୍କ ସଙ୍ଗ ସାନ୍ନିଧ୍ୟରେ ରହିକି ତ ସିଏ ମତେ ଯାହା ସବୁ ଶିକ୍ଷା ଦେଇଥିଲେ। ତ ପ୍ରଭୁ ଯେତେବେଳେ ମନା ହେଲେ ମୁଁ ଆଉ କେମିତି କରିବି? ତାପରେ ଗୁରୁ ମହାରାଜ ଯେତେବେଳେ ଏସବୁ କହିଲେ, ତ ଆଚାର୍ଯ୍ୟ ପ୍ରଭୁ ସେ ଜାଣିଦେଲେ, ହଁ ଗୁରୁ ମହାରାଜ କି ଇଚ୍ଛା ଅଛି କି ଇଏ ପଦଯାତ୍ରା ଯାଉ। ତ ଫେର ଉଣେଇଶ ସେ ନାଇଁ ସରି 2015 ମସିହା ଫେରେ ମୁଁ ସେଠୁ ଗଲି, 15ରୁ ନେଇକି ପୁରା କୋରୋନା ପର୍ଯ୍ୟନ୍ତ, କୋରୋନା ପର୍ଯ୍ୟନ୍ତ ପୁରା ଫେରେ ଗୋଟେ ସେବା କଣ ଥିଲା, ପୂଜାରୀ ସେବା। ପୂଜାରୀ ସେବାରେ ଘଣ୍ଟା ବାସ ହଲେଇବ, ଅଗରବତୀ ଘୁମେଇକି ପୂଜାରୀ ସେବା କରିବା, ସେ ସେବା ମତେ ଦେଲେ। ତ ସେ ସେବା ଦେଇ ସାରିଲା ପରେ ତ ଫେରେ ଏବେ ତାପରେ ଚିନ୍ତା ହେଲା କି ନା ଐଶ୍ୱର୍ଯ୍ୟ ପ୍ରଭୁ କହିଲେ କି ନା ଏବେ ଆଉ ଗୋଟେ ଓଡିଶା ବଙ୍ଗଳ ପଦଯାତ୍ରା ହବ, କିଏ ହବ?
ତାର କିଏ ସମ୍ଭାଳିବ? ମତେ କହିଲେ। ମୁଁ କହିଲି, ଆରେ ମୁଁ କଣ ଜାଣିଛି ଯେ ମୁଁ କରିବି? କେବେ ଗୋଟେ ଦିନ ପ୍ରବଚନ ଦେଇନି ସେଠି ଅଲ ଇଣ୍ଡିଆ ପଦଯାତ୍ରାରେ, କେବେ ଗୋଟେ ଦିନ ନା ପ୍ରବଚନ ଦେଇଛି, ନା ମୁଁ ଥରେ ସେ ରଥକୁ ଚଲେଇଛି, ନା କେବେ ମୁଁ କିଚେନ ଭିତରକୁ ଯାଇଛି। କିଚେନ ଭିତରେ ମାତ୍ର ମୁଁ 15 ଦିନ ଯାଇଛି। ତ ମୁଁ ଯେତିକି ଦିନ ଖାଲି ଯାହା ଘଣ୍ଟା ହଲେଇବାରେ, ଅଗରବତୀ ଘୁମାଇବାରେ, ଗୌରସୁନ୍ଦରଙ୍କର ସେ ଆଳତି କରିବାରେ ତ ସବୁ ଯାଇଛି। କିନ୍ତୁ ଦେଖନ୍ତୁ, ଏଇ ସବୁ ମୋର କିଛି ବି ଗୋଟେ ଯୋଗ୍ୟତା ନାହିଁ। ନା କୋଉଦିନ ମୁଁ ବ୍ୟାସାସନରେ ବସିଛି, ବସିକି ନା କିଛି ପ୍ରବଚନ ଦେଇଛି, କିଛି ନାହିଁ। କିନ୍ତୁ ସଡନଲି ପ୍ରଭୁ କହିଲେ, ନା ତମେ କରିବାକୁ ପଡିବ। ଓଡିଶା କିଏ ଜାଣିନାହିଁ ଯେ ଓଡିଆ ବଙ୍ଗର ପଦଯାତ୍ରା ଗୋଟେ କରିବ। ଆଉ ଗୁରୁ ମହାରାଜ ସେଠୁ କହିଲେ, ହଁ ହଁ ହଁ, ଓଡିଶାରେ ଅଛନ୍ତି, ତମେ କରିବ। ଆଜି ମୁଁ ଇଏ ପୁରା ଓପନଲି କହୁଛି, ମୋ ପାଖରେ କିଛି ନା ରଥ ଚଲେଇଥିଲି ଦିନେ, ନା କିଚେନ ଭିତରକୁ ଦିନେ ଯାଇଥିଲି, ନା ପ୍ରବଚନ ଦିନେ ଦେଇଥିଲି, ନା ବୁକ୍ ଡିଷ୍ଟ୍ରିବ୍ୟୁସନ ଦିନେ ଯାଇ କରିଥିଲି। ବୁକ୍ ଡିଷ୍ଟ୍ରିବ୍ୟୁସନ କିଛି ଦିନ ମୁଁ କରିଛି, ପ୍ରଥମରୁ କରିଛି କିଛି ଦିନ, ଲାଷ୍ଟ କିଛି ଦିନ କରିଛି ତ କହିଲି, କିନ୍ତୁ କିଛି ସେମିତି ଏମିତି ଜ୍ଞାନ ନଥିଲା। କିନ୍ତୁ ଆଜି ଯାହା ବି ଏଇ ଯେମିତି ପ୍ରବଚନ ତ ସେମିତି ଜାଣିନି, ଏବେ ବି ଦେଇପାରୁନି, କିନ୍ତୁ ଯାହା ବି କିଛି ମୁଁ ଶିଖିଛି, ୟା ଯେମିତି ନା ରଥ ମୁଁ କୋଉ ଦିନ ଗୋଟେ ଦିନ ବି ରଥ ଚଲେଇ ନଥିଲି। ସଡନଲି ମୁଁ କଣ କଲି, ଯେତେବେଳେ ଆମର ପିଲା ମଝିରେ ନଥିଲେ ରଥ ଚଲେଇବା ପାଇଁ, ମୁଁ କଣ କଲି, ରଥ ଧରିଲି। ରଥ ଧରିଲା, ଆଉ ବିଶ୍ୱାସ କରିବେନି ଆପଣ, ମାନେ କୋଉ ପଟକୁ କେମିତି। ହଁ, ଗାଁ ମାନଙ୍କରେ ଆମେ ଯେହେତୁ ଚାଷୀ ଘର ପିଲା, ଧର ଚାଷ କାମ ମୁଁ କରିଛି, ତ କିଛି ଆଇଡିଆ ଥିଲା। ତ ଫେରି ମୁଁ ସେ ଚଢିଲି ଯେତେବେଳେ, ସାଙ୍ଗେ ସାଙ୍ଗେ ରଥ ଚଲେଇଲି। ଆଉ ଇଏ ମୁଁ ସାରେ ଇଏ ଦେଖିଲି କି ସବୁ ହଉଛି ସାରେ କୁ ସାରେ ଗୁରୁଦେବଙ୍କର କୃପା। ଆଉ ଇଏ ସବୁ ଶ୍ରେୟ ଗୁରୁ ମହାରାଜକୁ ମୁଁ ବି ଅର୍ପଣ କରୁଛି, କାରଣ ତାଙ୍କ କୃପାରେ ଆଜି ମୁଁ ଆଉ ବି ଆଉ ଗୋଟେ ଦେଖିଛି ଯୋଉ କୀର୍ତ୍ତନ, ଆପଣ ବିଶ୍ୱାସ କରିବେନି, ମୁଁ ମାନେ ଆମ ଗାଁରେ କୀର୍ତ୍ତନ ମଣ୍ଡଳୀ ଥିଲେ, ମୁଁ ଗତ ଥର ବି କଥା କହିଥିଲି, କୀର୍ତ୍ତନ ମଣ୍ଡଳୀ ଥିଲେ। ମୁଁ କେତେ ଥର ପ୍ରୟାସ କରିଛି। ଆମର ସେ ଗାଁରେ କହନ୍ତି ଭଜନୀ ତାଇ ଗୁରୁ ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ତ ଇଏ ଯାହା କରନ୍ତି। ତ ମୁଁ କେତେ ଥର ଚେଷ୍ଟା କରିଛି, ନା କୀର୍ତ୍ତନ ଯଦି ଗାଇମି ତାଙ୍କ ତାଳ ବେତାଳ ସବୁ ହେଇଯାଏ, ନା ସିଏ ମୃଦଙ୍ଗ ବାଲା ବଜେଇ ପାରିବେ ନା ଇଏ ବଜେଇ ପାରିବେ। ତ ମତେ ସେଥିପାଇଁ କେହି ଦିଅନ୍ତିନି ଟୋଟାଲି କୀର୍ତ୍ତନ କରିବା ପାଇଁ। କିନ୍ତୁ ଯେତେବେଳେ ମୁଁ ଆସିଲି ଫେରେ ଇସ୍କନକୁ, ଗୁରୁ ମହାରାଜଙ୍କ ସହିତ ଯେତେବେଳେ ଦର୍ଶନ କଲି, ତ ଗୁରୁ ମହାରାଜଙ୍କ କୀର୍ତ୍ତନ ଶୁଣିଲି, ବାସ୍ ସେଇ କୀର୍ତ୍ତନ ଗୁରୁ ମହାରାଜ ଯୋଉଗୁରା କୀର୍ତ୍ତନ କଲେ, ବାସ୍ ତାଙ୍କୁ ମୁଁ ସେଇ ପ୍ରାର୍ଥନା କରେ କି ଗୁରୁ ମହାରାଜ ମୁଁ କେମିତି ଟିକେ କୀର୍ତ୍ତନ କରିବି। ତ ସେଇ ତାଙ୍କରି କୀର୍ତ୍ତନ, ଯୋଉ କୀର୍ତ୍ତନ ଗୁରୁ ମହାରାଜ ଗାଇଛନ୍ତି ଯୋଉ ସବୁ ସ୍ୱରରେ, ତ ସେଇଟାକୁ ଧୀରେ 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 ପ୍ରୟାସ କଲି। ତ ଆଜି ଭିତରେ ଯାହା ହଉ ସେ ଗୁରୁ ଅଳ୍ପ ବହୁତ ହଉ, ତ କିଛି ତାଳରେ ତ କମ ସେ କମ ସ୍ୱର ନ ହଉ ଠିକ ଅଛି, କିନ୍ତୁ କମ ସେ କମ ତାଳରେ ସେ କୀର୍ତ୍ତନ କରିପାରୁଛି। ଏ ସବୁ ବି ଗୁରୁ ମହାରାଜଙ୍କ କୃପା। କେବେ କେବେ କୀର୍ତ୍ତନ କରି କରି ଗଳା ପୁରା ବଥା ହେଇଯାଇଥିବ, ପୁରା ବଥା ହେଇଯାଏ। ମାନେ କହିବା କଥା ନୁହଁ, ତ ଫିର ବି ଯେହେତୁ ଗୁରୁ ମହାରାଜଙ୍କ କୃପା ଇଏ କହିଦଉଛି, ଗଳା କେବେ କେବେ ପୁରା ବସିଯିବ, ଅଧଘଣ୍ଟେ ଘଣ୍ଟେ ଯେତେବେଳେ କୀର୍ତ୍ତନ ଆଉ କଲା ବେଳକୁ ଆଉ ଇଏ ଲାଗିବ। ମୁଁ ସେଇ ସମୟରେ ଗୁରୁଦେବଙ୍କୁ ସ୍ମରଣ କରେ, ଗୁରୁଦେବ ମହାପ୍ରଭୁଙ୍କ ପାଇଁ କୀର୍ତ୍ତନ କରୁଛି ଆଉ ଗଳା ଏବେ ବସିଗଲାଣି, ତ ଏଇଟା ଟଣା ସ୍ୱର, ବହୁତ ଉଚ୍ଚା ସ୍ୱର, କୃପା କରନ୍ତୁ। ତ ଆପଣ ବିଶ୍ୱାସ କରିବେ ତ ତୁରନ୍ତ ତ କେମିତି ମାନେ ଆଶ୍ଚର୍ଯ୍ୟ, ଯେମିତି ପୁରା କଣ କୁହନ୍ତି, ଆଶ୍ଚର୍ଯ୍ୟ କଣ ଯେମିତି କହନ୍ତି, ଚମତ୍କାର, ହଁ ଚମତ୍କାର ଯେମିତି ସେମିତି ହେଇଯାଏ, ଜାଣିଲେ କି ନାଇଁ? ତୁ ଖା ଖା କରିଥିମି କିନ୍ତୁ ଏହା ସ୍ୱର ଫେରେ ବଢିଆ ହେଇଯିବ। ତ ଇଏ ମୁଁ ଦେଖିଲି ସବୁ ହଉଛି ଗୁରୁ ମହାରାଜଙ୍କର କୃପା। ତ ଆଜି ସେଇ ଗୁରୁଦେବଙ୍କ କୃପା ରୁ ଆଜି ଏଇଟା ଆମର ବିଶେଷ କରିକି 15 ବର୍ଷ ପୂରିବ ଏଇ ଯୋଉ ଇଏ କରିବୁ, ନହେଲେ 15 ବର୍ଷ କରିପାରୁନାହାନ୍ତି। ତ ସେଇ ଗୁରୁଦେବଙ୍କ କୃପା କରୁଣାରୁ ଏଇନା ଏ ପଦଯାତ୍ରାରେ 15 ବର୍ଷ ମତେ କହିଥିଲେ ଗୁରୁ ମହାରାଜ, 15 ବର୍ଷ କମ ସେ କମ। ତ ଫେରି ଏବେ ଏଇ କାର୍ତ୍ତିକ ମାସକୁ 15 ବର୍ଷ ପୂରିବ। ତ ମଝିରେ ଏମିତି ବହୁତ ସାରା ବିପଦ ଆପଦ କେତେ କଣ ଆସିଛି, କିନ୍ତୁ ଗୁରୁ ମହାରାଜ କୃପାରୁ ତ କହିଥିଲେ ନା ମୁଁ ପ୍ରୟାସ କରୁଛି ନା କମ ସେ କମ 15 ବର୍ଷ ରହିବି ପଦଯାତ୍ରାରେ। ତ ଆଗ କଥା ମୁଁ ତ ଜାଣିନି ଭବିଷ୍ୟତରେ କଣ ହବ କଣ ନାହିଁ, କାଲି କଥା, କିନ୍ତୁ ଫିର ବି ଅଛି ନା କାର୍ତ୍ତିକ ମାସ ପର୍ଯ୍ୟନ୍ତ। ତ ସେଥିରେ ବି କଣ ମଝିରେ ହବ ମୁଁ ଜାଣିନି, କିନ୍ତୁ ଏତିକି ମୋର ବିଶ୍ୱାସ ଅଛି ଗୁରୁ ମହାରାଜଙ୍କ ପ୍ରତି କି ହଁ 15 ବର୍ଷ କମ ସେ କମ ପୁରିବ। ତାପରେ ତ ଦେଖାଯିବ ଫେର ପରବର୍ତ୍ତୀ ସମୟରେ ଫେର କଣ ହବ, ସେ ଗୁରୁ ମହାରାଜ ଜାଣିଛନ୍ତି, ଗୁରୁ ମହାରାଜ କୃପା ହେଲେ କଣ ହବ ମୁଁ ଜାଣିନି କିଛି ଭବିଷ୍ୟତ, କିନ୍ତୁ ଆଜି କଣ ହବ କାଲି। କିନ୍ତୁ ଆଚାର୍ଯ୍ୟ ପ୍ରଭୁ ତାପରେ ଆଉ କିଛି କହିଲେନି, ତ କିଛି କହିଲେନି, ତୁରନ୍ତ ଫେର ମୋର ଟିକେଟ କଲେ, ଟିକେଟ କରିକି ଫେର ନେଇକି ଆସିଲେ ଫେର ପଦଯାତ୍ରା, ବୁଝିଲେ କି ନାଇଁ? ତ ଏଇପରି ଭାବରେ ଗୁରୁ ମହାରାଜ ବହୁତ ମାନେ କୃପାଳୁ। ତ ଏତିକି କୃପାଳୁ ମାନେ ବହୁତ ବହୁତ କୃପାଳୁ। ଆଉ ମୁଁ ତ କହିବି ମୋ ପାଇଁ ତ ବହୁତ କୃପା କରିଛନ୍ତି ଗୁରୁ ମହାରାଜ, ମାନେ ଏତେ କୃପା କରିଛନ୍ତି, ଏତେ କୃପା କରିଛନ୍ତି। ତା ସହିତ ପ୍ରଭୁପାଦଙ୍କ ମାନେ ଯୋଉ ଯେତେ ସବୁ ଶିଷ୍ୟ ଅଛନ୍ତି ଗୁରୁ ମହାରାଜଙ୍କ, ଇଏ ଗୋଟେ ବହୁତ କେତେ ବଡ ମାନେ ଶିକ୍ଷା ଦଉଛନ୍ତି ଆମକୁ। ଗୁରୁ ମହାରାଜଙ୍କ ସହିତ ମୁଁ ଯେବେ କୋଉଠି ବିଶେଷ କରିକି ବୃନ୍ଦାବନ ଯୋଉ ମାସରେ ଆମେ ପରିକ୍ରମା କରୁଛୁ ଆଜିକୁ ଯୋଉ 12-13 ବର୍ଷ ହେଇଗଲାଣି, ମୁଁ ସେଇ ବ୍ରଜମଣ୍ଡଳ ପରିକ୍ରମା କରୁଛି। ପ୍ରତ୍ୟେକ ବର୍ଷ ମୁଁ ଦେଖୁଛି ତ ବହୁତ ସାରେ ଆମର ପ୍ରଭୁପାଦଙ୍କର ଶିଷ୍ୟ ଆସନ୍ତି, ତାଙ୍କର ଗୁରୁ ଭାଇ ମାନେ। ତ ଗୁରୁ ମହାରାଜ କେତେ ତାଙ୍କ ସଙ୍ଗେ ଯୋଉ ଆଦାନ ପ୍ରଦାନ, ଯୋଉ ପ୍ରେମ, ତ ଏଥିରେ ବି ଆମକୁ ବି ଶିକ୍ଷା ଦିଆହଉଛି କି ଆମେ କେମିତି ଆମେ ନିଜ ନିଜ ଭିତରେ, ବୈଷ୍ଣବ ଭିତରେ କେମିତି ଭଲ ଭାବରେ ଆମର ସମ୍ବନ୍ଧଟା ଆମର ରହିବ। ଗୁରୁ ମହାରାଜ ଚାହୁଁଛନ୍ତି କି ତୁମେ ରୁହ ଆଉ କିନ୍ତୁ ଭଲ କି ଯେମିତି ତମର ସମ୍ବନ୍ଧ ରହିବ, ଏଥିପାଇଁ ଆମକୁ ବି ବିଚାର କରିବାକୁ ପଡିବ। ଗୁରୁ ମହାରାଜ ଏଥିରେ ବହୁତ ପ୍ରସନ୍ନ ହେଇଯାଆନ୍ତି। ମୁଁ ଦିନେ ମୁଁ ତ ପୂଜା ସେବା କରୁଥିଲି ବିଗତ କେତେ ଯୋଉ ପରିକ୍ରମାରେ, ଏଠି ଯେତେ ବର୍ଷ କଲି ପରିକ୍ରମା ସେଇ ପାଖାପାଖି 9-10 ବର୍ଷ ସେଇ ପୂଜାରୀ ସେବା ମତେ ଦେଇଥିଲେ, 8-10 ବର୍ଷ ଏମିତି ହବ। ତ ପୂଜାରୀ ସେବା ମୁଁ କରେ, ମୁଁ ଯାଇକି ତ ପୂଜାରୀ ହବ ମାନେ କଣ, ଆଗେ ଇଏ ଗୋଟେ ମୌକା ମିଳିଥାଏ କଣ, ଗୁରୁ ମହାରାଜଙ୍କୁ ଯାଇକି ଯେତେବେଳେ ପ୍ରବଚନ ଦେବେ ଗୁରୁ ମହାରାଜ, ଯାଇକି ଫୁଲମାଳା ଦେବାକୁ ପଡିଥାଏ। ତ ନହେଲେ ବାଟରେ ଯେତେବେଳେ କେତେବେଳେ ଗୁରୁ ମହାରାଜ ପଳେଇ ଆସନ୍ତି ପରିକ୍ରମା ସମୟରେ, ତ ଯେତେବେଳେ ଆମେ ଯାଉ ବର୍ଷାଣା ଯେତେବେଳେ ଯାଇଥାଉ, ପ୍ରତ୍ୟେକ ବର୍ଷ ତ ବର୍ଷାଣା ଯିବା ରାସ୍ତାରେ ଗୁରୁ ମହାରାଜ କମ୍ପଲସରି ଆସନ୍ତି। ତ ଆସନ୍ତି ତ ସେଠି ହରି କଥା ଟିକେ ହୁଏ ଆଉ ଆମ ସହିତ କିଛି ସମୟ ଚାଲନ୍ତି। ଆଉ ପୂଜାରୀ ମୁଁ ଯେହେତୁ ଥାଏ, ତ ମାଳାଟା ନେଇକି ଆଗେ ଏମିତି ପକେଇ, ମୁଁ ଆଉ ଜାଣିନଥିଲି। ତ ସେଦିନ ଆଉ ଜଣେ ଗୁରୁ ମହାରାଜଙ୍କର ଜଣେ ଗୁରୁ ଭାଇ ଆସିଥିଲେ, ତ ମୋର ଏତେ ବି ଜ୍ଞାନ ନଥିଲା କି ଆଗେ ମୁଁ ବି ଚିହ୍ନି ନଥିଲି ଏକେ ସେ ପ୍ରଭୁପାଦଙ୍କ ଶିଷ୍ୟ ଥିଲେ, ମୁଁ ଦେଖିନି, ବିଦେଶୀ ସିଏ ଆଉ ଗୃହସ୍ଥ ଥିଲେ। ତ ମୁଁ ଆଉ ଜାଣିନଥିଲି ଇଏ ତାଙ୍କ ଗୁରୁ ଭାଇ ବୋଲିକି। ମୁଁ ନେଇକି ଗୁରୁ ମହାରାଜଙ୍କୁ ତୁରନ୍ତ ଏମିତି ମାଳାଟା ପକେଇବା ପାଇଁ ଯାଉଛି, ଗୁରୁ ଏମିତି ଦେଖିଲେ, ହଁ ଆଗେ ଦିଅ ତାକୁ। ଫେର ମୁଁ ସାଙ୍ଗେ ସାଙ୍ଗେ ଫେର ସେ ମାଳା ନେଇକି ଫେରେ ପ୍ରଭୁପାଦଙ୍କ ଯୋଉ ଶିଷ୍ୟ ଥିଲେ ତାଙ୍କୁ ଫେର ଦେଲେ। ଫେର ଆଉ ଗୋଟେ ମାଳା ଆଣିକି ଫେର ଗୁରୁ ମହାରାଜଙ୍କୁ ଅର୍ପଣ। ତ ବହୁତ ମାନେ ଶିକ୍ଷା ବି ଦଉଛନ୍ତି ଛୋଟ ଛୋଟ ଜିନିଷ କି ଯଦି କିଏ ଜଣେ ଆସୁଛନ୍ତି ଆଗେ କାହାକୁ କେମିତି ଦବ। ତ ଇଏ ବି ମୁଁ ସବୁ ଶିଖିଛି, ଗୁରୁ ମହାରାଜ ଏ ସବୁ ଶିକ୍ଷା ଦେଇଛନ୍ତି। ଯେମିତି ଜଗନ୍ନାଥ ପ୍ରସାଦ ମୁଁ ଥରେ ନେଇକି ଯାଇଥିଲି, ତ ମୁଁ ଜଗନ୍ନାଥ ପ୍ରସାଦ କଣ ସେ ଚେୟାର ନାହିଁ, ତ ଏମିତି ବସିଛନ୍ତି, ମୁଁ ତାଙ୍କ ସେ ତଳେ ଜପ କରୁଛନ୍ତି, ମୁଁ ତଳେ ରଖ, ଏଠି କଣ ରଖୁଛ ମହାପ୍ରସାଦ, ଚେୟାରରେ ରଖ। ମାନେ ଛୋଟ ଛୋଟ ଜିନିଷ ସବୁ ତ ଗୁରୁ ମହାରାଜ ଏସବୁ ଶିକ୍ଷା ଦିଅନ୍ତି। ତାଙ୍କ ଶିଷ୍ୟମାନେ ବିଶେଷ କରି ଆମ ମାନଙ୍କୁ ଏତେ ପ୍ରେମ କରୁଛନ୍ତି ଗୁରୁ ମହାରାଜ, ତ ଏଇ ମାନେ ଭାଷାରେ କହିହବନି। ଆଉ ଚାହୁଁଛନ୍ତି କି ଆମେ ମାନେ କେମିତି ନିଜ ନିଜ ଭିତରେ ଭଲରେ ସମ୍ବନ୍ଧ ରଖି କେମିତି ଆମେ ସମସ୍ତେ ସେ ଭଗବତ ଧାମ ପ୍ରାପ୍ତ କରିବା। ତ ଇଏ ଗୁରୁ ମହାରାଜଙ୍କ ବି ଇଚ୍ଛା। ତ ଏହିପରି ଭାବରେ ଗୁରୁ ମହାରାଜ ବିଶେଷ କରିକି ଇଏ କୃପା କରିଛନ୍ତି। ତାପରେ ମୁଁ ଏବେ ଭଦ୍ରକ ଆସିଥିଲି, ଭଦ୍ରକର ଗୁରୁ ମହାରାଜ ଆସିଥିଲେ, ତ ଆମ ସୀମା ଇଷ୍ଟଦେବ ପ୍ରଭୁ ସେଠି ବି ଆସିଥିଲେ। ତ ବରଗଡ଼ରେ ଜଣେ ପ୍ରଭୁଜୀ ମତେ ଦେଖିକି, ମାନେ ଗୁରୁ ମହାରାଜଙ୍କ ଇଚ୍ଛା, ଆପଣ ଆମେ କଣ କରୁଛନ୍ତି ସେଟା ସେ ଦେଖିବେନି, କିନ୍ତୁ ସେ ଏତିକି ଜାଣିଛନ୍ତି ତୁମେ ଇସ୍କନରେ ରୁହ, ଇସ୍କନ ଛାଡିକି କେବେ ଯାଅ ନା କୁଆଡେ, ବାସ୍ କେମିତି କଣ କେତେ କଣ ପ୍ରୋବ୍ଲେମ ଆସୁ କଣ ହଉ, କିନ୍ତୁ ଇସ୍କନରେ ରୁହ। ମୁଁ ସେଠି ଦେଖିଲି ଆଉ ଇସ୍କନ ଭିତରେ ବି ଯେମିତି ଭଗବାନଙ୍କର ସେବା କର। ତ ଜଣେ ଆମର ବରଗଡ଼ରେ ସେ ସେମିତି ପଦଯାତ୍ରା ଆମେ ଯାଇଥିଲୁ, ବହୁତ ସେବା କରିଥିଲେ। ତ ଇଷ୍ଟଦେବ ପ୍ରଭୁ ତାଙ୍କ ସହିତ ବି ଭଲ ତାଙ୍କର ରିଲେସନ ଅଛନ୍ତି ସେ ବରଗଡ଼ରେ। ତ ଜଣେ ପ୍ରଭୁ ଆସିକି କହିଲେ, ଇଷ୍ଟଦେବ ପ୍ରଭୁ ତାଙ୍କ ପାଖକୁ, ଇଷ୍ଟଦେବ ପ୍ରଭୁ ସେ କହିଲେ ଏମିତି ଏମିତି ଆମେ ବହୁତ ଲ୍ୟାଣ୍ଡ ନେଇଛୁ, ହଁ ମନ୍ଦିର କରିମୁ, ଇଏ କରିମୁ, ସେ କରିମୁ, ସବୁ କହିଲେ। ତ କହିଲେ ତାହେଲେ ଇଷ୍ଟଦେବ ପ୍ରଭୁ ସାଙ୍ଗେ ଗୁରୁ ମହାରାଜ, ହଁ ଇଏ ବରଗଡ଼ରେ ପ୍ରଭୁଜୀ ସେଠି ପ୍ରଚାର କରୁଛନ୍ତି, ଆଉ ପ୍ରଚାର କରୁଛନ୍ତି, ଏବେ ବହୁତ ସାରା ଜାଗା ମିଳିଛି, ସବୁ ଇଏ ହେଇଛି, ବଡ ମନ୍ଦିର ଏମିତି ସବୁ ହବ, ଏମିତି ସବୁ କହିଲେ। ଗୁରୁ ମହାରାଜ ସବୁ ଏମିତି କରୁଛନ୍ତି। ଲାଷ୍ଟ କଣ କହିଲେ, ହଁ ଏ ଲ୍ୟାଣ୍ଡ ଇସ୍କନ ଲାଗି ନାହିଁ। ଦେଖନ୍ତୁ ଗୋଟେ ବାସ୍ ଗୋଟେ ଲାଷ୍ଟ ଗୋଟେ ପଦ କହିଲେ କି ଏଇ ଇସ୍କନ ରେ ଏ ଯୋଉ ଲ୍ୟାଣ୍ଡ ତମେ କହୁଛ ଏଟା ଇସ୍କନ କି ନା ବାହାର? ତ ସେ ସାଙ୍ଗେ ସାଙ୍ଗେ ଚୁପ ହେଇଗଲେ, ଆଉ କିଛି କହିପାରିଲେନି, କାରଣ ସେଟା ଇସ୍କନରେ ସିଏ ଦେଇନଥିଲେ। ତ ସେଇଠୁ ଆଉ କିଛି କହିଲେ, ଆଉ ସିଏ ବି କିଛି କହିଲେନି। ତାପରେ ପ୍ରଭୁ କହିଲେ ହଁ ପରବର୍ତ୍ତୀ ସମୟରେ ଇସ୍କନ, କିନ୍ତୁ ଆଉ କିଛି ମାନେ ଗୋଟିଏ ଇଏରେ କାଟି। ମୋର କହିବାର ତାତ୍ପର୍ଯ୍ୟ ହଉଛି ତ ଗୁରୁ ମହାରାଜ ମାନେ ଇସ୍କନକୁ କେତେ ପ୍ରେମ କରୁଛନ୍ତି। ଆମେ କେତେ କୁଆଡେ କଣ ପ୍ରଚାର କରନ୍ତୁ, ଯଦି ସେ ପ୍ରଚାର ଜାଗା ଯଦି ଇସ୍କନ ସହିତ ଯୋଡି ନ ହେଇଥିବ, ଇସ୍କନରେ ସେଟା ଯଦି ଷ୍ଟାମ୍ପ ନ ମରା ହେଇଥିବ, ତ ଏଥିରେ ବି ଗୁରୁ ମହାରାଜ କହୁଛନ୍ତି ଆମେ ପ୍ରସନ୍ନ। ସାଙ୍ଗେ ସାଙ୍ଗେ ସେ କହିଲେ, କେତେ ସମୟ ଧରି କହିଲେ ମୋର ଏତେ ଜାଗା ଦେଇଛନ୍ତି, ଏତିକି ଜାଗା ଦେଇଛନ୍ତି, ଏଠି ଏତିକି ଜାଗା ଦେଇଛନ୍ତି, ଆଉ ମୁଁ ସେଠି ଏମିତି ସେଣ୍ଟର କରିମୁ, ଇଏ କରିମୁ, ସେ କରିମୁ। ଲାଷ୍ଟ ଗୋଟେ ଲାଇନରେ କହିଲେ କି ହଁ ଇସ୍କନରେ ତ ସେ ଜାଗା ସବୁ ଇସ୍କନ ନାଁରେ ହେଇଛି, ଏତିକି କହିଲେ। ସେ କହିଲେ ନା ନା ଗୁରୁ ମହାରାଜ ଇସ୍କନ ନା, ବାସ୍ ସେଇଠୁ ସରିଲା। ଗୁରୁ ମହାରାଜ ଫେରେ ଆଗେ ଚାଲିଗଲେ, ଆଉ କିଛି ଶୁଣିଲେନି। ଦେଖନ୍ତୁ ମାନେ ଇସ୍କନ କେତେ ପ୍ରେମ କରୁଛନ୍ତି। ତ ଜାଗା ବାଡି ଯଦି ସାଙ୍ଗେ ସାଙ୍ଗେ ମାନେ ସେ ମାନେ କହିବା ତାତ୍ପର୍ଯ୍ୟ ଇସ୍କନ ଆଉ ଶ୍ରୀଲ ପ୍ରଭୁପାଦକୁ ଗୁରୁ ମହାରାଜ କେତେ ପ୍ରେମ କରୁଛନ୍ତି। ତ ଏହିପରି ଭାବରେ ଗୁରୁ ମହାରାଜଙ୍କର ବହୁତ ମାନେ କୃପା କରୁଣା। ଆର ମୁଁ ଯୋଉ କହୁଥିଲି ପଦଯାତ୍ରା ମାଧ୍ୟମରେ ଆଜି ସବୁ ପଦଯାତ୍ରା ଶ୍ରୀଲ ପ୍ରଭୁପାଦ ଯେତେବେଳେ କହିଲେ କି ତୁମେ ଏଇ ଯୋଉ ବଳଦ ଗାଡି ଇଏ କର, ତ।
ତ ସେ ସମୟରେ ଯୋଉ କଷ୍ଟ, ଆଜି ଆମେ ସେ ନିଜେ ଚାଲିଲା ବେଳକୁ ଆମକୁ ଅନୁଭବ ହଉଛି କି ଗୁରୁ ମହାରାଜ ଯେତିକି ସାରି କଷ୍ଟ ତପସ୍ୟା କରିଛନ୍ତି, ଆଜି ଯୋଉ ଆମକୁ ବହୁତ ସୁରୁଖୁରୁରେ ସବୁ କିଛି ପ୍ରାପ୍ତ ହେଇଯାଉଛି, ଆଙ୍କରି ପଛରେ କିଏ ଅଛନ୍ତି? ଗୁରୁ ମହାରାଜ। ଏସବୁ ତପସ୍ୟା କରିଥିଲେ ବୋଲି ଆଜି ଏଇନା ଦେଖନ୍ତୁ ଆମକୁ ସବୁ କିଛି, ଆମେ ହଇରାଣ ହେଇପାରୁନୁ କୋଉଠି। କେବେ କେବେ ପଦଯାତ୍ରାରେ ହଁ ଗୋଟେ ଗୋଟେ ଜାଗାରେ କେବେ କିଛି ଅସୁବିଧା ହେଇଯାଉଛି। ତ ଇଏ କାଲି ଗୋଟିଏ ଘଟଣା, ଧର ଆମେ ପଇସା ତ ଅଛି, ଧର ଯାହା କେତେବେଳେ ଯାହା ପଇସା ପତ୍ର ଯାହା କେତେବେଳେ ଦରକାର ତ ଭଗବାନ ଆରେଞ୍ଜମେଣ୍ଟ କରିଦଉଛନ୍ତି। ତ କିନ୍ତୁ କେବେ କେବେ ମଝିରେ ଦିନେ ଚୋକଡ଼, ଗତ ବର୍ଷ ଜଗତସିଂହପୁର ରାସ୍ତା ଦେଇକି ଆମେ ଯାଉଥିଲୁ, ତ ବଳଦ ପାଇଁ ଚୋକଡ଼ ସରିଯାଇଥିଲା। ମାନେ ଆରେ ଚୋକଡ଼ କୁଆଡୁ ଆସିବ ଏଇନା, 4-5 ପାଖରେ ଦରକାର, କୋଉଠୁ ଆସିବ, କଣ ଆସିବ, ଏମିତି ଭାବୁଛି। ତ ଗୁରୁ ମହାରାଜ ସ୍ମରଣ କରୁଛି, ପ୍ରଭୁପାଦଙ୍କୁ ସ୍ମରଣ କରୁଛି, ହଁ କେମିତି କଣ ଦିହା କରିବା, କେମିତି କୋଉଠୁ ଆସିବ, ଏମିତି ଭାବୁଛି। ଆମେ ବିଶ୍ୱାସ କରିବା, ଜଣେ ସେଠି ଆମର ପ୍ରଭୁ ବଳରାମ ପ୍ରଭୁ ବୋଲିକି ମୁଁ ଚିହ୍ନିନି, ଜାଣିନି, କିଛି କରିନି, ସେ ଗୋଟେ କାର ଧରିକି ପଳେଇ ଆସିଲେ ଆମ ପାଖକୁ। ଆମେ ଗୋଟେ ମନ୍ଦିରରେ ରହିଥିଲୁ, ପଳେଇ ଆସିଲେ। ହଁ, ଆଉ କୋଉଠୁ ଆସିଲେ, କଣ ଆସିଲେ, ଡିଟେଲ ସବୁ ପଚାରିଲେ। ମୁଁ କହିଲି କେମିତି ପଦଯାତ୍ରା ଆସିବ? କହିଲେ କଣ ସେବା କରିବି କୁହନ୍ତୁ। ତୁରନ୍ତ ପଚାରିଲେ, କହିଲେ କଣ ସେବା କରିବି ମୁଁ କୁହନ୍ତୁ। ପ୍ରଭୁ ସେ ବଳରାମ ପ୍ରଭୁ କହିଲେ କଣ ସେବା କରିବି କୁହନ୍ତୁ। ମୁଁ ନା କାହାକୁ ଆଗରୁ କେବେ ଦେଖିଛି, ନା ଜାଣିଛି, ନା କିଛି କରିଛି, ବାସ୍ ଗୁରୁ ମହାରାଜଙ୍କୁ ସ୍ମରଣ କଲି। ହଁ କି କଣ ସାଙ୍ଗେ ସାଙ୍ଗେ ମୁଁ ଯେମିତି କହିଲେ ସେବା କଲେ କଣ କେମିତି କହିଲେ, ପ୍ରଭୁଜୀ ଆଉ ବଳଦ ମାନଙ୍କ ପାଇଁ ନାହିଁ ଚୋକଡ଼ ଚୁନି ଟିକେ ଖାଇବା ପାଇଁ, ଆଉ କିଛି ଦେଇଥାନ୍ତେ। କହିଲେ ଏଇଟା ଗୋଟେ କଥା। ସାଙ୍ଗେ ସାଙ୍ଗେ ସେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗଲେ ସେ ଜଗତସିଂହପୁର ମାର୍କେଟ, ସେ କେନ୍ଦ୍ରାପଡା ମାର୍କେଟ ଗଲେ, ସାଙ୍ଗେ ସାଙ୍ଗେ ତାଙ୍କ କାର 5 ପ୍ୟାକେଟ ଧରିକି ଆଣିକି ଦେଇଦେଲେ। 5 ପ୍ୟାକେଟ ଆଣିକି ଫେରେ ଚୋକଡ଼ ଆଣିକି ଦେଇଦେଲେ। ଫେରେ ସେ ତାଙ୍କ ଚାଲା ଏଇ ବର୍ଷା ଦିନରେ। ତ ମୋର କହିବାର ତାତ୍ପର୍ଯ୍ୟ ହଉଛି, କିଛି କଣ ପ୍ରୋବ୍ଲେମ ହଉଛି, ଯେତେବେଳେ ଗୁରୁ ମହାରାଜ ସ୍ମରଣ କରିବା ମାତ୍ରେ, ସେଇ ନିତାଇ ଗୌରସୁନ୍ଦର ଏଠି ଅଛନ୍ତି, ଶ୍ରୀଲ ପ୍ରଭୁପାଦ ଅଛନ୍ତି, କୃପା କରୁଛନ୍ତି। ତ ଗୁରୁ ମହାରାଜକୁ ସ୍ମରଣ କରିବା ମାତ୍ରେ, ପ୍ରଭୁପାଦଙ୍କୁ ସ୍ମରଣ କରିବା ମାତ୍ରେ ସାରେ ଅସାଧ୍ୟ କାର୍ଯ୍ୟ କଣ ସାଧ୍ୟ। ଫେରେ ସେଇ ପ୍ରଭୁକୁ ମୁଁ ଚିହ୍ନିନି, ଜାଣିନି, ସେ ବଳରାମ ପ୍ରଭୁ। ତ ବଳଦ ଆଣିବା ପାଇଁ ତ ବହୁତ ମୋ ଭକ୍ତମାନଙ୍କୁ ଫୋନ କଲି କି ପ୍ରଭୁ ଯେମିତି ଯେମିତି ବଳଦ, ତ ବହୁତ ଭକ୍ତଙ୍କର ଅସୁବିଧା ଥିଲା। ତ ବଳଦଟା ଆଣିବା ପାଇଁ ପାଖାପାଖି 2 ଲକ୍ଷ ଟଙ୍କା ଦରକାର, ଜାଣିଲେ କି ନାଇଁ? ତ 2 ଲକ୍ଷ ଟଙ୍କା କୋଉଠୁ ଆଣିବ? କାହାକୁ ମୁଁ ତ ସେମିତି ଏତେ କିଛି କାହାକୁ ମାଗେନି, ଯିଏ ଯାହା ଖୁସିରେ ଯଦି ଦବ ଦବ, ମୁଁ କାହାକୁ ଏତେ ଇଏ ମାଗେନି, କାରଣ ମାଗିବି ଦେଲେନି ଯେତେବେଳେ ମତେ ଟିକେ ଖରାପ ଲାଗେ। ତ ଆଗରୁ ଇଏ ମାଗିବା ଇଏ ନାହିଁ, ତ ଯିଏ ତାର ଟିକେ ନିଜ ଲୋକ ଆମେ ତାଙ୍କୁ କହେ। ତାପରେ ସିଏ ମନା କଲେ ନାହିଁ, ତ କିଏ କେମିତି ଦେଲେ, କିଏ 5,000 10,000 ଏମିତି ଦେଲେ, ଆଉ ହେଲାନି ପଇସା। କହିଲେ ଆରେ କୁଆଡୁ ଆଣିବୁ ଫେରେ କେମିତି ଏ ବଳଦଟା? ସେଇ ଗୁରୁ ମହାରାଜଙ୍କୁ ପ୍ରାର୍ଥନା କଲି କି ଗୁରୁ ମହାରାଜ କେମିତି କଣ ବଳଦ ଆସିବ, ଦିଟା ବଳଦ ଅଛନ୍ତି, କେମିତି କଣ ହବ? ସେଇ ବଳରାମ ପ୍ରଭୁ ଯିଏ ଚୋକଡ ଦେଇଥିଲେ, ମୁଁ ତାଙ୍କୁ କହିଲି ପ୍ରଭୁ ଏମିତି ଏମିତି ଟିକେ ଅସୁବିଧା। କହିଲେ ଏଇଟା ଗୋଟେ କଥା, ନିଅ, କେତେ ପଇସା କମ ହଉଛି। ମୁଁ ତ ଆଉ ଅଧିକ କହିପାରିଲିନି, ଯଦି ଅଧିକ କହିଥିଲେ ବି ସେ ଦେଇଥାନ୍ତି ସିଏ। ତାପରେ ସିଏ କହିଲେ ପୁରା ତ ମୁଁ ଦେଇପାରିବିନି। ମୁଁ କହିଲେ ଠିକ ଅଛି, ମୁଁ 35,000 ଦଉଛି। ତ ତୁରନ୍ତ 35,000 ଦେଇଦେଲେ। ତ 35,000, ଆଉ ଆମର ଅନ୍ୟ ଭକ୍ତ କିଏ 10,000 5,000 ଏମିତି ଦେଲେ, ସେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲା। ତ ଆମର ଲାଗିବ କେତେ? 1,60,000 ଟଙ୍କା, ଜାଣିଲେ କି ନାଇଁ? ତ ଫିର ମୁଁ ଚିନ୍ତା କଲି, ଆରେ କଣ କେମିତି କଣ କୋଉଠୁ ଆସିବ? ତ ଆମର କିଏ ଆଉ ବାପା ଜଣେ ହଉଛନ୍ତି, ସେଇ ଗୌର ନିତାଇକୁ ଡାକିବ, ନଚେତ ଗୁରୁ ମହାରାଜକୁ ସ୍ମରଣ କରିବ ୟା ପ୍ରଭୁପାଦକୁ, ପ୍ରଭୁପାଦ ଗୁରୁ ମହାରାଜ ଗୌର ନିତାଇ। ତ ସେଇ ସ୍ମରଣ କଲୁ। ଆମେ ଗଞ୍ଜାମ ଯାଇଛୁ, ଜଣଙ୍କ ଘରେ ପ୍ରୋଗ୍ରାମ କରୁଛୁ, ତ ସେ ପ୍ରଭୁ ଜଣଙ୍କ ତାଙ୍କ ଘରେ ନେଇକି ପ୍ରୋଗ୍ରାମ କଲେ। କରିସାରିଲା ପରେ ମୁଁ ତାଙ୍କୁ କହିଲି, ମୁଁ କହିଲି ପ୍ରଭୁ ଏମିତି ଏମିତି ଅସୁବିଧା ହଉଛି, ଆଉ ସେ ଜଣେ ଚାକିରି କରିଥିଲେ, କି ଆଉ କିଛି ସାହାଯ୍ୟ କରିବେ? କହିଲେ ଏଇଟା ଗୋଟେ କଥା, କେତେ ଟଙ୍କା ଲାଗିବ? ମୁଁ କହିଲି ପ୍ରଭୁ ଯେ ସେ ଲକ୍ଷେ ଟଙ୍କା ହେଇଗଲାଣି, ଆଉ ଦରକାର 60,000 ଟଙ୍କା। କହିଲେ ଏଇଟା ଗୋଟେ 60,000 ଟଙ୍କା, ଆଉ ସାଙ୍ଗେ ସାଙ୍ଗେ ନିଅ, ଆଉ ମୋର ମା ଶରୀର ଛାଡି ଦେଇଛନ୍ତି, ତାଙ୍କରି ନାଁରେ ମୁଁ ତୁମକୁ ଦାନ କରିଦେଲି ଏ ବଳଦ, ଜାଣିଲେ କି ନାଇଁ? ତୁରନ୍ତ ଫେର 60,000 ଦେଲେ, ଫେର ତାଙ୍କ ନାଁ ଫେର ତା ପରଦିନ ଗୁରୁ ମହାରାଜ ଦେଇଦେଲେ ଜଗନ୍ନାଥ ଆଉ ବଳଦେବ। ଦେଖନ୍ତୁ, ତ ଆମେ ଯଦି ଟିକେ ନାକୁ ଗୁରୁ ମହାରାଜ କିଛି ଅଳ୍ପ ଟିକେ ଆଗକୁ ଯିବା ସେବା କରିବା ପାଇଁ, ତ କଣ ହବ? ଗୁରୁ ମହାରାଜ ବହୁତ ପ୍ରସନ୍ନ, ଆଉ ସିଏ ସବୁ କୃପା କରିବେ। ଇଏ ଚାଲିବ ଆମର ପ୍ରଚାର କାର୍ଯ୍ୟ। ଯଦି ଆମେ ପ୍ରଚାର ଖାଲି ମୁଡ ନେଇଗଲେ ଆମେ ପ୍ରଚାର କରିବା, ଇଏ କରିବା, ଆଉ ଏ ସେବା ବିଶେଷ କରି ଦେଖନ୍ତୁ, ମୁଁ 5 ବର୍ଷ ହେଲାଣି ମୋର ଅନୁଭବ ଓଡ଼ିଶାରେ ତ ସାଧାରଣତଃ ବିଶେଷ କରିକି ଧନ ମାନେ କଲେକ୍ସନ, ଇଏ ପଇସା ପତ୍ର ଅନ୍ୟ ରାଜ୍ୟ ମାନଙ୍କ ଯେମିତି ବଙ୍ଗାଳ ହଉ କି ଅନ୍ୟରେ ସେମାନେ ଦାନ ଦକ୍ଷିଣା ଦେବେ। ଏଠି ତ ଦିନକୁ ଆପଣ ବିଶ୍ୱାସ କରିବେନି, ସମୁଦାୟ ଯଦି ହିସାବ କରିଦେଲେ ସଞ୍ଜ ବେଳକୁ ସମୁଦାୟ 200 ଟଙ୍କା ପଡିନଥିବ। କିଏ ଟଙ୍କାକିଆଟେ, କିଏ 10 ଟଙ୍କିଆଟେ, କିଏ 5 ଗେଡି ଟଙ୍କା ନୋଟ ଆସିବ କୋଉ ଗୋଟେ ଗୋଟେ ମାର୍କେଟରେ, ହଁ କିଏ ନୋଟ ଦବ। କିନ୍ତୁ ଆଜି ପର୍ଯ୍ୟନ୍ତ କୋଉ ଦିନ ମାନେ କୋଉ ଦିନ ନା କି ଅସୁବିଧା ପଡିଛି, ଯେତେବେଳେ ଯାହା ହଁ ଅଧିକ ନ ହେଇପାରେ, କିନ୍ତୁ କେବେ ଅସୁବିଧା ପଡୁନି। ଏ ସବୁ ହଉଛି ଗୁରୁ ମହାରାଜ କୃପା। ତା ସହିତ ଆଉ ଆଜି ଯୋଉ 5000 ନାଇଁ ସରି, ହଁ 5 ବର୍ଷ ଭିତରେ ପାଖାପାଖି ତ 200-300 ଭାଗବତମ ସେଟ୍, ଚୈତନ୍ୟ ଚରିତାମୃତ ଏମିତି 100-150। ଗତ ବର୍ଷ ସେଇ ଗୁରୁ ମହାରାଜଙ୍କ କୃପାରୁ ବୃନ୍ଦାବନରେ ଗତ ବର୍ଷରେ ତ ଆମର ଛୋଟ ମନ୍ଦିର ଭିତରେ ତ ପ୍ରଥମ ଆମର ପ୍ରାଇଜ ପାଇଥିଲୁ ଭାଗବତମରେ, ଜାଣିଲେ କି ନାଇଁ? ଭାଗବତମରେ ପ୍ରଥମ ପ୍ରାଇଜ, ମାନେ ସବୁ ପୁରା ଜିବିସି ସବୁ ବସିଥିଲେ ବୃନ୍ଦାବନରେ, ଗୋଟେ ବହୁତ ସୁନ୍ଦର କପ ଗୋଟେ ଦେଇଥିଲେ। ତ ଗୁରୁ ମହାରାଜ ବହୁତ ପ୍ରସନ୍ନ ହେଇଗଲେ। ତ ପ୍ରଥମ କରିକି ଆମର ପଦଯାତ୍ରା, ଓଡିଶା ପଦଯାତ୍ରା, ତ ପ୍ରଥମ କରିକି ଗତ ବର୍ଷ ତ ଏଇ ଭାଗବତମରେ ପ୍ରଥମ ପ୍ରାଇଜ ଆମେ ପାଇଥିଲୁ, ମାନେ ଛୋଟ ମନ୍ଦିର ଭିତରେ, ବଡ ମନ୍ଦିର ନୁହଁ, ଯୋଉ ଛୋଟ ମନ୍ଦିର ଭିତରେ। ତ ଗୁରୁ ମହାରାଜ ଏତେ ଖୁସି ହେଇଗଲେ, ମାନେ ଆରେ ପଦଯାତ୍ରା ଭାଗବତମ ହେଇଗଲେ। ତ ମୁଁ ଯେତେବେଳେ ଯାଇ ଗଲି ସେଠି ଆଣିବା ପାଇଁ, ତ ଗୁରୁ ମହାରାଜ ମାନେ ତାଙ୍କ ଯୋଉ ସ୍ମାଇଲ ତାଙ୍କର, ତ ଏଇ ସ୍ମାଇଲ ଦ୍ଵାରା ମାନେ ଏତେ ମାନେ ଶକ୍ତି ପ୍ରାପ୍ତ ହଉଛି, ମାନେ ଏଇଟା କେବେ ଭାଷାରେ ବି କହିବନି, ଏତେ ଶକ୍ତି ମାନେ ପ୍ରାପ୍ତ ହଉଛି। ତ ଆଜି ଆମେ ଦେଖୁଛନ୍ତି, ତ ନିଜେ ଜାଣୁଛନ୍ତି ବି ଗୁରୁ ମହାରାଜ କେତେ ଦେଶ ବିଦେଶ ଭିତରେ ତ ଭ୍ରମଣ କରି ପୁରା ଆଜିରେ ବି ମାନେ ଗୋଟିଏ ମିନିଟ ବି ସେ ରେଷ୍ଟ ନୁହେଁ, ସବୁବେଳେ ମୁଡ ତାଙ୍କର ପ୍ରଚାର ପ୍ରଚାର ଆଉ ଭକ୍ତଙ୍କର ଚିନ୍ତା କି ମୋ ଶିଷ୍ୟମାନେ କେମିତି ରହୁଛନ୍ତି, କଣ କରୁଛନ୍ତି, କେମିତି ପ୍ରଚାର କରୁଛନ୍ତି। ଯେତେବେଳେ ଯିଏ ଯୋଉଠି ଯାଉ, ମାନେ ସମସ୍ତଙ୍କୁ ମିଶିକି ସଲ୍ୟୁସନ ଦବା, ଇଏ କରିବା। ତ ଆଉ ତାଠାରୁ ବିଶେଷ ଆମ ପ୍ରତି କି ବିଶେଷ କୃପା ଗୋଟେ ଦେଇଛନ୍ତି ଜୁମ୍ ମନ୍ଦିର। ସକାଳୁ ଆମେ ଉଠିବା ମାତ୍ରେ ଗୁରୁଦେବଙ୍କୁ ଆମେ ଦର୍ଶନ କରୁଛନ୍ତି। ଇଏ ବହୁତ ବଡ ମାନେ ଆମ ପାଇଁ ଗୋଟେ ମାନେ କଣ ଅମୂଲ୍ୟ କି ପ୍ରତ୍ୟେକ ଦିନ ଦର୍ଶନ ଦେବା ଗୁରୁ ମହାରାଜ, ତାଙ୍କ ସହିତ ଜପ କରିବା, ତ ଇଏ ବହୁତ ଆମର ଭକ୍ତିରେ ବହୁତ। ଫେର ଏବେ ଦେଖନ୍ତୁ, ଗୁରୁ ମହାରାଜ ସମସ୍ତଙ୍କୁ କହୁଛନ୍ତି, ଆମେ ଏବେ ଜପଟକରେ କିଛି ଦିନ ତଳେ ବସିଥିଲୁ, ଦେଖିଲେ, କହିଲେ ହଁ, ତୁଳସୀ ମହାରାଣୀ ପାଖରେ ଅଛି କି ନାଇଁ? ଦେଖନ୍ତୁ, ତୁଳସୀ ମହାରାଣୀ ପାଖରେ ବସିକି ଜପ କର। ଏବେ ଆମେ ଗଲେ ଯୋଉ ଆମର ଅଧିକ ମାସ, ପୁରା ଗୋଟି ଗୋଟିଆ କେମିତି ଭକ୍ତମାନେ ଅଧିକରୁ ଅଧିକ ଜପ କରିବେ, ଅଧିକରୁ ଅଧିକ ଇଏ କରିବେ, ମାନେ କେତେ ଇନ୍ସପାୟାର ସେ କରୁଛନ୍ତି, ମାନେ କଳ୍ପନା ଆମେ କରିପାରିବାନି। ମାନେ ଗୁରୁ ମହାରାଜ କେତେ ସେ ପ୍ରୟାସ କରୁଛନ୍ତି ଆମ ମାନଙ୍କୁ କି ଆମେ କେମିତି ଏଇ ଯୋଉ ଜନ୍ମ ମୃତ୍ୟୁ ଚକ୍ରରୁ ବା ମାନେ ଉଦ୍ଧାରେ କେମିତି ସେ ଭଗବତ ଧାମ ପ୍ରାପ୍ତ କରିବା, ସେଠି ଯାଇ କେମିତି ଭଗବାନଙ୍କର ସେବା କରିବା। ଗୁରୁ ମହାରାଜ ଏଇ ଗୋଟିଏ ଲୋକ ମାନେ କେମିତି ଲକ୍ଷ୍ୟ ତାଙ୍କ କି ମୋ ଶିଷ୍ୟମାନେ ସବୁ ଭଗବତ ଧାମ ପ୍ରାପ୍ତ କରୁ। ଦେଖନ୍ତୁ କେତେ ପ୍ରୟାସ। ମାନେ ଆମେ ଦିନେ ତ, ମୁଁ ତ କହୁଛି, ପଦଯାତ୍ରା ଆମେ କେବେ କେବେ 10 କିଲୋମିଟର ପଡିଯାଉଛି, ଆମେ ଜୁମରେ ଆଉ ଜଏନ କରିପାରୁନୁ, ଗୋଟେ ମାଳା ଜପ କରୁଛୁ, ଫେର ସାଙ୍ଗେ ସାଙ୍ଗେ ଭାଗିବାକୁ ପଡୁଛି। କିନ୍ତୁ ଗୁରୁ ମହାରାଜ କୁଆଡେ ବି ଯାଆନ୍ତୁ, ଗାଡିରେ ବି ବସିଥିବେ, ଜୁମ୍ ଚଲେଇଥିବେ। ବିମାର ମଝିରେ ବିମାର ପଡିଗଲେ, ଫିର ବି ଜୁମରେ ଆସିଲେ, ଅଧଘଣ୍ଟେ ପାଇଁ ହଉ, 15 ମିନିଟ ହଉ, କିନ୍ତୁ ଆସିଲେ ସେ। କେବେ ମାନେ ଏମିତି ନାହିଁ କି କେବେ ଆସିନାହାନ୍ତି। ପ୍ରତ୍ୟେକ ଦିନ ସେ ଚେଷ୍ଟା କରୁଛନ୍ତି, ପ୍ରତ୍ୟେକ ଦିନ କେମିତି ଆସିକି ଆମକୁ ତାଙ୍କ ସାନ୍ନିଧ୍ୟ ଲାଭ ଦଉଛନ୍ତି। ସେଇ ସବୁ ମାନେ ଭାବିଲା ବେଳକୁ ମାନେ ଆମେ କଣ କେତେ ଆଶ୍ଚର୍ଯ୍ୟ ଜିନିଷ, କେତେ ବଡ ଜିନିଷ ମାନେ ଗୁରୁ ମହାରାଜ ଆମ ପାଇଁ କରୁଛନ୍ତି। କିନ୍ତୁ ଆମେ ଯଦି ଆମେ ପ୍ରୟାସ କଲେ ତ ଇଏ ଗୁରୁ ମହାରାଜ କୃପା, ତ ଫିର ଆମେ ଏଇ ଜନ୍ମରେ ଫିର ବି ଭଗବତ ଧାମ ପ୍ରାପ୍ତ କରିପାରିବା। ତ ଯୋଉ ମନ୍ଦିରରେ କେତେ ସେ ଆମ ମାନଙ୍କୁ କୃପା କରୁଛନ୍ତି ପଦଯାତ୍ରା ମାଧ୍ୟମରେ। ଆପଣ ବିଶ୍ୱାସ କରିବେନି ଯେ ଆମେ ଯେତେବେଳେ ଝାଡଖଣ୍ଡ ଯାଇଥିଲୁ, ତ ସେ ଆଦିବାସୀ ଲୋକ ହରେ କୃଷ୍ଣ କହିବା, ହାତ ଉପରେ ହରେ କୃଷ୍ଣ କୁହ, ଏମିତି ଅନେଇବେ, ହରେ କୃଷ୍ଣ କଣ? ଆଦିବାସୀ ମୁଣ୍ଡା ଲୋକ ଯୋଉମାନେ କି ଆମକୁ ରାତି ରାତିରେ ଯୋଉଠି ଆମକୁ ମାରା ପିଟା କରିଥିଲେ ଯୋଉ ମୁଣ୍ଡା ଲୋକ ଆସିକି, ତ ସେଇଭଳିଆ ଜାଗାରେ ଆମେ ଯାଇଥିଲୁ। ଆମେ ଗୁରୁ ମହାରାଜ କହିଲୁ, ଗୁରୁ ମହାରାଜ, ଆମକୁ ସେ ବାଟରେ ଛେକିକି ଏମିତି ମାରାମୁରି କଲେ। କହିଲେ ଗୁରୁ ମହାରାଜ ତୁରନ୍ତ କଣ କଲେ? ଆମକୁ ଉତ୍ସାହ, ମାନେ ଯେମିତି ସେ ଉତ୍ସାହ ଦେବେ ନା, ଆମର ବାପା ସିଏ। କହିଲେ, ଆରେ ତମେ କଣ ଏଥିପାଇଁ ଚିନ୍ତା କରୁଛ? ଯେତେବେଳେ ରୂପ ଗୋସ୍ୱାମୀ ଥିଲେ, ସନାତନ ଗୋସ୍ୱାମୀ, ତାଙ୍କୁ ବା ସେ ସେଇ ବାଟେ ଦେଇକି ଯାଉଥିଲେ ଝାଡଖଣ୍ଡ ଦେଇକି, ସେ ଚୋରମାନେ ତାଙ୍କୁ ଅଟକେଇଥିଲେ। ତୁରନ୍ତ ଦେଖନ୍ତୁ କହିଦେଲେ, ମାନେ କଥା କୁଆଡେ ଯାଇକି ନେଇଗଲେ। କହିଲେ ଇଏ ଆମର ପରମ୍ପରା, ଆଉ ତମେ ମାଡ ଖାଇବା ଯଦି କଥା, ଆରେ ନିତ୍ୟାନନ୍ଦ ପ୍ରଭୁ ଆମର ଅଛନ୍ତି, ସିଏ ପା ନିଜେ ମାଡ ଖାଇଥିଲେ, ଆଉ ତମେ କଣ ମାଡ ଖାଇବା? ଆମର ପା ଏଇଟା ମାଡ ଖାଇକି ପ୍ରେମ ଦବା, ଜାଣିଲେ କି ନାଇଁ? ତ ଗୁରୁ ମାନେ କେତେ ସୁନ୍ଦର ଆଉ କେତେ ସବୁବେଳେ ପଦଯାତ୍ରାକୁ ବିଶେଷ କରିକି ଉତ୍ସାହ ଦଉଛନ୍ତି, କାରଣ ସେ ଜାଣୁଛନ୍ତି, ସେ ନିଜେ ଅନୁଭବ କରୁଛନ୍ତି ପଦଯାତ୍ରା କେତେ ଟିକେ ତପସ୍ୟା ଅଛି, କେତେ କଷ୍ଟ। ଦେଖନ୍ତୁ, ଯୋଉଠି ଗଲେ, ଆମର ପୁରୀ ଆସିନି, କହିଲେ ଯଦି ମତେ ପ୍ରସନ୍ନ କରିବା ପାଇଁ ଚାହିଁବ, ବାସ୍ ପଦଯାତ୍ରା ତୁମେ ସହଯୋଗ କର, ୟା ତୁମେ ଯାଇପାର, ନହେଲେ ଇଏ କର, ସେଥିରେ ମୁଁ ପ୍ରସନ୍ନ ହେବି। ଯୋଉଠି ଯେବେ ପଦଯାତ୍ରା, ଆଗେ ପଦଯାତ୍ରା। କାରଣ କଣ? କାରଣ ଯେମିତି ଆମର ପରମ ପୂଜ୍ୟ ଗୋପାଳ କୃଷ୍ଣ ଗୁରୁ ମହାରାଜ ତାଙ୍କୁ ଆଦେଶ ଦେଇଥିଲେ କଣ, ଗ୍ରନ୍ଥ ବିତରଣ କରିବା, ମନ୍ଦିର ବନେଇବା, କି ପରମ ପୂଜ୍ୟ ଆମର ଜୟପତାକା ସ୍ୱାମୀ ଗୁରୁ ମହାରାଜଙ୍କୁ ବତାଇଥିଲେ କି ତୁମେ ଶିଷ୍ୟ ବନାଅ 50,000। ତ ସେମିତି ଆଦେଶ ଦେଇଥିଲେ ଆମର ଗୁରୁ ମହାରାଜ କି ତୁମେ ପଦଯାତ୍ରା କର। ଏ ପୁରା ଡାଇରେକ୍ଟ ମାନେ ପ୍ରଭୁପାଦଙ୍କର ମାନେ ଆଦେଶ ଦେଇଥିଲେ ଗୁରୁ ମହାରାଜ। ତ ଯଦି ଆମେ ପଦଯାତ୍ରାରେ ଯଦି କିଛି ମାତ୍ରାରେ ଯଦି ଆମେ ସେବା କଲେ, ଶାରୀରିକ ହଉ, ମାନସିକ ହଉ, ଆର୍ଥିକ ହଉ, କୌଣସି ପ୍ରକାର ଯଦି ଆମେ ସେବା କଲେ, ତ ଗୁରୁ ମହାରାଜ ବହୁତ ପ୍ରସନ୍ନ ହେଇଯିବେ। ଇଏ ମୁଁ କହୁନି କି ନା ଆରେ ପଦଯାତ୍ରା ଚାଲିଛି, ଆପଣ କିଛି ଆର୍ଥିକ ସହାୟତା, ସେଟା ମୁଁ କହୁନି କି ନା ହଁ ଇଏ ଅଛନ୍ତି ବୋଲି କହୁଛନ୍ତି। ମୁଁ ଏଇଟା ଶୁଣିଛି, ସେଥିପାଇଁ କହୁଛି। କାରଣ ପ୍ରତ୍ୟେକ ଜାଗାରେ ଗୁରୁ ମହାରାଜ ପଦଯାତ୍ରାରେ ଯଦି ଆପଣ କୌଣସି ସହଯୋଗ କରନ୍ତି, ତ ସେଥିରେ ବହୁତ ପ୍ରସନ୍ନ ହୁଅନ୍ତି ଗୁରୁ ମହାରାଜ। କାରଣ ତାଙ୍କର ପ୍ରାଣ ହଉଛି କଣ?
ପଦଯାତ୍ରା। କିନ୍ତୁ ଆମେ ଏଣେ କହିଦବା ପ୍ରଭୁପାଦ ଗୁରୁ ମହାରାଜଙ୍କ ପ୍ରାଣ, ମାନେ ମୁଁ ସେମିତି କହୁନି ତ କହିବା, କିନ୍ତୁ ଆମେ କିଛି ଧର କିଛି ଗୋଟେ ପଦଯାତ୍ରା ଆସି ଗୋଟେ ଦିନ ଜଏନ ନ କରିପାରିବା କି ଗୋଟେ କୌଣସି ଗୋଟେ କାମ ହଉଛି, କିଛି ସହଜ ହଉ ଯଦି ଆମେ କରିଲେ, ତ ସେଥିରେ ଆହୁରି କଣ ଗୁରୁ ମହାରାଜ ପ୍ରସନ୍ନ ହେଇଯିବ। ତ ଗୁରୁ ମହାରାଜଙ୍କର ବିଶେଷ କରିକି ଯୋଉ ଲୀଳା, ତାଙ୍କର ଗୁଣ, ତ ଆଉ ଗୋଟିଏ ମନେ ପଡିଯାଉଛି ମୋର। ମୁଁ 2013ରେ ନଇଡା, ତ 2012ରେ ମୋର ଦୀକ୍ଷା ହେଲା, ତ 13ରେ ଆମେ ଯାଇଥିଲୁ ସେଠି, 12 ୟା 13ରେ, ତ ମନ୍ଦିର ପ୍ରତିଷ୍ଠା, ଆମେ ସାରା ପଦଯାତ୍ରା ଭକ୍ତ ଯାଇଥିଲୁ। ତ ପଦଯାତ୍ରା ସେ ପାଖାପାଖି କୋଉଠି ଥିଲୁ, ତ ଆମେ ଯାଇଥିଲୁ ସେ ନିତ୍ୟାନନ୍ଦ ତ୍ରୟୋଦଶୀରେ ସେ ମନ୍ଦିର ଓପନିଂ ହେଲା। ତ ଯେତେବେଳେ ଓପନିଂ ହଉଛି, ତ ରାତିରେ ଚାଲିଛି କାମ, କାମ ଚାଲିଛି, ତ ଯୋଉ ମନ୍ଦିର ସାମ୍ନାରେ ଜୟ ବିଜୟ ଲଗାନ୍ତିନି, ତ ସେ ଜୟ ବିଜୟ ଗୋଟେ ଯିଏ ଜୟ ଅଛି ତାକୁ ଲଗେଇଲା ବେଳେ କେମିତି ମଝିରେ ଦି ଖଣ୍ଡ ହେଇଗଲା, ଜାଣିଲେ କି ନାଇଁ? ଦି ଖଣ୍ଡ ହେଇଗଲା। ତ ରାତି ପାଇନେ ଇଏ ହବ, ପ୍ରତିଷ୍ଠା ହବ, ଦି ଖଣ୍ଡ ହେଇଗଲା। ତ ଗୁରୁ ମହାରାଜ ପାଖକୁ ପଳେଇଲା କଥା। ତ ଗୁରୁ ମହାରାଜ ଆସିଲେ, ଟିକିଏ ବୋଲି ନା କ୍ରୋଧ କଲେ, ନା ସେ ଯୋଉ ବ୍ୟକ୍ତିକୁ ନା ଗାଳି ଦେଲେ, ନା କଣ ଚିଡିଲେ, କିଛି ନାହିଁ। ମାନେ ପୁରା ଯେମିତି ବ୍ରହ୍ମଭୂତ ପ୍ରସନ୍ନ ଆତ୍ମା। ଗୁରୁ ମହାରାଜ ତ ସାଧାରଣ ନୁହେଁ, ଆମ ଆଖିରେ ସିନା ଦେଖାଯାଉଛନ୍ତି ଯେ, କିନ୍ତୁ ଗୁରୁ ମହାରାଜ କେବେ ସାଧାରଣ ନୁହଁ, ଜାଣିଲେ କି ନାଇଁ? ଗୁରୁ ମହାରାଜ କେବେ ସାଧାରଣ ଆମ ଭଳି ନୁହଁ। ଆମେ ଯେମିତି କହୁନାହାନ୍ତି ଦଶ ଅପରାଧରେ କି ସାଧାରଣ ମନୁଷ୍ୟ ସମାଜ ନା, ଇଏ ବି ବହୁତ ବଡ ମାନେ ଅପରାଧ ଲାଗିଥାଏ। ତ ଆକ୍ଚୁଆଲି ସତ୍ୟ ଇଏ ଗୁରୁ ମହାରାଜ ଏମିତି ନୁହେଁ। ଆମେ ହଁ ଦେଖିଦଉଛୁ, ଆମେ ତ ମିଶି ଯାଉଛନ୍ତି, କିନ୍ତୁ ଗୁରୁ ମହାରାଜ ତାଙ୍କର ସ୍ଥାନ କୋଉଠି, କିନ୍ତୁ ଆମକୁ କୃପା କରିବା ପାଇଁ ସିଏ କରୁଣା କରୁଛନ୍ତି ଆମ ପାଇଁ କି ସେ ମାନେ ସେଇଭଳିଆ ପରିସ୍ଥିତି ଆମ ସହିତ କଥା ହଉଛନ୍ତି, ମିଶୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଇଏ ଗୁରୁ ମହାରାଜ ସେ କିଏ ଉପରେ ଅଛନ୍ତି, ଭଗବାନଙ୍କର ଡାଇରେକ୍ଟ ସେ ପ୍ରତିନିଧି, ଆଉ ନିତ୍ୟ ମାନେ ଭଗବାନଙ୍କ ପାଖରେ ହିଁ ନିତ୍ୟ ରହୁଛନ୍ତି ସେ। ପ୍ରଭୁପାଦ ବି ସିଧା କହିଲେ ଇଏ ଗନ୍ଧର୍ବ ଲୋକରୁ ଆସିଛନ୍ତି, ଜାଣିଲେ କି ନାଇଁ? ତ ଗନ୍ଧର୍ବ ମାନେ ଗନ୍ଧର୍ବ ଆସିଛନ୍ତି, ଇଏ ଗାନ କରୁଛନ୍ତି। ତାପରେ କହୁଛନ୍ତି ଇଏ ମହାରାଷ୍ଟ୍ର ତୁକାରାମ। ପ୍ରଭୁପାଦ ଦୁଇ ଦି ଥର କହିଛନ୍ତି କି ମହାରାଜ ଇଏ ମହାରାଷ୍ଟ୍ର ଇଏ ହଉଛନ୍ତି ତୁକାରାମ, ଯୋଉ ତୁକାରାମ କି ସଦା ସର୍ବଦା ହରିନାମ କୀର୍ତ୍ତନ କରୁଛନ୍ତି। ଆଉ ଇଏ ଲୋକନାଥ ସ୍ୱାମୀ ଇଏ ହଉଛନ୍ତି ମହାରାଷ୍ଟ୍ର ତୁକାରାମ। ଆଉ ତୁକାରାମ ମହାରାଜ କଣ କରୁଥିଲେ? ସଦା ସର୍ବଦା ବିଠଲଙ୍କର ନାମ କରୁଥିଲେ, କୀର୍ତ୍ତନ କରୁଥିଲେ, ପ୍ରଚାର କରୁଥିଲେ, ଅଭଙ୍ଗ ଗାଉଥିଲେ। ଆଉ ପରିଶେଷରେ ଫେରେ ସେ ଆଜି ବି ସେ ଗଛ ଅଛି, ଜାଣିଲେ କି ନାଇଁ? ତାଙ୍କ ପାଇଁ ବିମାନ ଆସିଲା। ତ ସେଥିପାଇଁ ପ୍ରତ୍ୟେକ ବର୍ଷ ଦେଖନ୍ତୁ, ଆମର ଯେତେବେଳେ ଯାଆନ୍ତି ଗୁରୁ ମହାରାଜଙ୍କ ବ୍ୟାସ ପୂଜାରେ, ତ ପ୍ରତ୍ୟେକ ଥର ଯାହାହେଲେ ଗୋଟେ ଥର ତ ଇଏ ହବ, କୋଉ ଆମର ତୁକାରାମ ମହାରାଜଙ୍କ ତାଙ୍କ ଲୀଳା ଉପରେ ଗୋଟେ ଯାହାହେଲେ ବି ଗୋଟେ ଗୀତି ନାଟ୍ୟ, ଯାହାହେଲେ ଯୋଉ ଆମର ଡ୍ରାମା କହନ୍ତି, ତ ହେଇଥାଏ ଗୁରୁ ମହାରାଜଙ୍କ। କାରଣ ବହୁତ ପ୍ରେମ କରନ୍ତି ତୁକାରାମ ମହାରାଜ ବିଠଲ ଭଗବାନଙ୍କୁ, ବହୁତ ପ୍ରେମ କରନ୍ତି ଗୁରୁ ମହାରାଜ। ତାଙ୍କର କୀର୍ତ୍ତନ ଆମେ ଶୁଣିଥିବା ଯୋଉ ବିଠଲ ଆଉ କୀର୍ତ୍ତନ ତ ଦେଖନ୍ତୁ, ଆମେ ବି ଶୁଣୁଛନ୍ତି, ଜାଣୁଛନ୍ତି, ଯୋଉ ଲୋକ ନ ନାଚିବା ଲୋକ ବି ସେ ନାଚିବେ ଯେତେବେଳେ ଗୁରୁ ମହାରାଜ କୀର୍ତ୍ତନ ଆରମ୍ଭ କରିବେ। ତ ସେଇ ମୁଁ କହୁଥିଲି, ସେଇ ଝାଡଖଣ୍ଡ ଦେଇକି ଆମେ ଯେତେବେଳେ ଯାଉଛୁ, ସେ ଯେତେବେଳେ ଆମକୁ ମାରାପିଟି କଲେ, ଗୁରୁ ମହାରାଜ କହିଲେ, ଆରେ ରୂପ ଗୋସ୍ୱାମୀ ଆଉ ସନାତନ ଗୋସ୍ୱାମୀ ସେଇ ରାସ୍ତା ଦେଇ ଯାଉଥିଲେ, ସେମାନଙ୍କୁ ବି ଏ ଚୋର ଧରିଥିଲେ। ଆଉ ଇଏ କିଛି ନାହିଁ, କିଛି ଚିନ୍ତା କର, ତୁମେ ଆଗେଇ ଚାଲ ମହାପ୍ରଭୁଙ୍କର ବାଣୀ। ଗୁରୁ ମହାରାଜ ଗୋଟେ ସଦା ସର୍ବଦା ଯେତେବେଳେ ଦେଖିଲେ କହନ୍ତି, କହିଲେ ଚୈତନ୍ୟ ମହାପ୍ରଭୁ କହିଲେ, ପୃଥିବୀତେ ଅଛି ଯତ ନଗର ଆଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବ ମୋର ନାମ। କହିଲେ ନଗର ଆଉ ଗ୍ରାମ ଭିତରେ ପ୍ରଚାର କର ମହାପ୍ରଭୁ କହିଲେ। କିନ୍ତୁ ପ୍ରଭୁପାଦ କୃପା କଲେ, ଏଇ ଯୋଉ ପଦଯାତ୍ରା ଆରମ୍ଭ କଲେ, ଆଉ ଏଇ ପଦଯାତ୍ରା ଆଜି ଯୋଉ ଚାଲୁଛି, ଇଏ ନଗର ଆଉ ଗାଁ ମଝିରେ ବି ପ୍ରଚାର କରୁଛି। ମାନେ ଗୋଟେ ନଗର ଗୋଟେ ଗାଁ, ମାନେ ଦିଟା ଗାଁ ମଧ୍ୟରେ ଯୋଉ ଗ୍ୟାପ ଟା ରହୁଛି, ଆଉ କଣ ସେଠୁ କଣ ସିଏ ଜମ୍ପ ମାରିକି ଯିବ କି? ଆଉ ପଦଯାତ୍ରା ଯିବନି ତ, ସେ ଚାଲି ଚାଲି ଯିବ। ସେ ଜଙ୍ଗଲ ଭିତରେ ବି ମଙ୍ଗଳ କରୁଛି। ଏବେ ଏଇନା ଜମା 5-7 ଦିନ ତଳର କଥା, 8 ଦିନ ତଳର କଥା। ତ ଆମର ଏଠି ଜଣେ ଗୁରୁ ଭାଇ ଅଛନ୍ତି, ଛୋଟ ଆଶ୍ରମ କରିକି ଭଦ୍ରକ ବାଲିଖଣ୍ଡ ପାଖରେ ବହୁତ ଛୋଟ ଆଶ୍ରମ ଆଗରୁ କରିଥିଲେ, ସେଠି ରହିଥିଲେ। ତ ସିଏ ବହୁତ ଚେଷ୍ଟା କରୁଥିଲେ କେମିତି ପଦଯାତ୍ରା ଏଠିକି ଆସିଲେ ଟିକେ ଇଏ ହବ। ତ ମୁଁ ଦେଖିଲି ସମୁଦାୟ ଛୋଟିଆ ଦିଟା ରୁମ, ସମୁଦାୟ ଯଦି ରହିବେ ସମୁଦାୟ 4 ଜଣ ସେ ଭିତରେ ରହିବେ, ମସୁରୀ ଯଦି ପକେଇଲେ 4 ଜଣ 5 ଜଣ ରହିବେ କେମିତି। କିନ୍ତୁ ତାଙ୍କର ବହୁତ ଇଚ୍ଛା ଥିଲା କି ନା ମୁଁ ନେବି, ମୁଁ ନେବି, ମୁଁ ନେବି, ମୁଁ ଟିକେ ଆସିଲେ ଟିକେ ଇଏ ହବ। ତ ସେ ଆଗରୁ ଏଠି ଥିଲେ, କିନ୍ତୁ ବର୍ଷେ ଦେଢ ବର୍ଷ ହେଲାଣି ଏ ଜାଗା ଛାଡି ଦେଇଥିଲେ, ଜାଗା ଆଉ ଆସିନାହାନ୍ତି, ଅନ୍ୟ ଜଣଙ୍କ ନାଁରେ କରିଦେଇଥିଲେ। ସିଏ ସେଠି ଆଉ ରହିପାରିଲେନି, ପଳେଇଲେ। ତ ଆମେ ଯେତେବେଳେ ଇଆଡେ ପଦଯାତ୍ରା ଆସିଲୁ, ସେ ଦେଖିଲେ କି ଆରେ ପାଖାପାଖି ଆଇଲେଣି, ମୁଁ ନେବି, ଏମିତି ଚିନ୍ତା କରିକି ଆସିକି କଣ କଲେ, ସେ ଯୋଉ କାନ୍ଥ ବାଡକୁ ଭାଙ୍ଗି ଭଙ୍ଗାକି ତାକୁ ଗୋଟେ ଛୋଟିଆ ଝରକାଟେ ଲଗେଇଦେଲେ। ଆଉ ପୁରା ଜଙ୍ଗଲ ହେଇଯାଇଛି, ପୁରା ଜଙ୍ଗଲ ଭିତରେ ଜୋକ ସବୁ, ଏତେ ବଡ ବଡ ଜୋକ ସବୁ ଅଛନ୍ତି, ସେ ଜୋକ ସବୁ ଅଛନ୍ତି, ଇଏ ସବୁ ଅଛନ୍ତି। ତ ସେଇ ଭିତରେ ସେ କଣ କଲେ, କହିଲେ ଯେମିତି ହେଲେ ପ୍ରଭୁ ଟିକେ ଆସନ୍ତୁ ଗୋଟେ ଦି ଦିନ ଭିତରେ। ଆଉ ଏଠି ଆମର ପାଖରେ କିଏ ଭକ୍ତ ଥିଲେ, ତାଙ୍କୁ ଡାକିକି ଆଣିକି ନିପା ପୋଛା, ମାଟିର ଘର ଫେରେ ହେଲେ କି ନାଇଁ? ମାଟି ଘର ଦିଟା ବଖରା ଖଣ୍ଡେ ଅଛି, କିଚେନ ଗୋଟେ ରୁମ ଅଛି। ବହୁତ ଦିନ ପଡିଛି, ପୁରା ବର୍ଷେ ଦେଢ ବର୍ଷ ହେଲାଣି, କେହି ରହୁନାହାନ୍ତି, ପୁରା ସବୁ ଇଏ। କେମିତି ଯତ୍ନ କରିଦେଲେ ଗୋଟେ ଦିନ ପ୍ରଭୁ ରହିଯାଅ। ତ ଗୋଟେ ଦିନ ରହିଲେ, 2 ଦିନ ରହିଲୁ, 2 ଦିନ 3 ଦିନ ରହିଲୁ। ସେମିତି ଜୋକ କେତେ ଜଣଙ୍କୁ ଲାଗିଲା। ମୋର ତ ଗୋଡରେ ଜୋକ ଲାଗିଲା ଚାଲୁ ଚାଲୁ, ସେ ଘାସ ମାନଙ୍କରେ ଜୋକ ଥିଲା। ଆମର ଭକ୍ତମାନଙ୍କୁ ସେ ଜୋକ ଖାଇଲା, ତା ସହିତ ସେ ଯୋଉ ବଡ ବଡ ବଲୁରି ଥିଲେ, ସେ ବଲୁରି ବି ମାରିଲେ। ତ ଏମିତି 3 ଦିନ ରହିଲୁ ଆମେ ଯତ୍ର କତ୍ର, ସେମିତି 3 ଦିନ ସେଠି ରହିଲୁ। ରହିକି ତାପରେ ଯେତେବେଳେ ଆସିଲୁ, ତ ସେଠୁ ସେ ପ୍ରଭୁ ଜଣ କହୁଛନ୍ତି, ପ୍ରଭୁ ଆପଣ ଯୋଉ ଆସିଲେ ନା, ଏ ଗୁରୁ ମହାରାଜଙ୍କ ବିଶେଷ କୃପା ନା କଣ? ସେ ଗାଁରେ ଏବେ ଏଇନା କଣ୍ଟିନ୍ୟୁ ସେଇ ଯୋଉ ମନ୍ଦିରରେ ମୋର ମାନେ ଭୋଗ ଲାଗୁନଥିଲା, କିଛି ଲାଗୁନଥିଲା, ସେ ଏଇନା ଗୋଟେ ବଢିଆ ସୁନ୍ଦର ଆମେ ଅଲ୍ଟର କରିଦେଇଛୁ। ଆଉ ଗାଁରୁ 5 ଜଣ ମାତାଜୀ ଆସୁଛନ୍ତି ପ୍ରତ୍ୟେକ ଦିନ, ଖିଚିଡି ଟିକେ ହଉ କି ଆଉ ଅନ୍ୟ କଣ କିଛି ଯାହା ହେଲେ କିଛି ନୈବେଦ୍ୟ ମାନେ ତିଆରି କରିକି ସେ ସବୁଦିନ ଭୋଗ ଲଗଉଛନ୍ତି। ଭୋଗ ଲଗେଇକି ଫେରେ ତାଙ୍କର ଟିକେ ନାମ କୀର୍ତ୍ତନ ତାଳି ବଜେଇକି ହରିନାମ କରୁଛନ୍ତି, ଯାଉଛନ୍ତି। ଆଉ ସେ ପ୍ରଭୁ ଏଇନା ଆମ ସହିତ ରହିଲେ, ସେବେଠାରେ ରହିଲେ। ଫିର ଆଉ ତାଙ୍କ ପ୍ରଭୁଙ୍କର ଗୋଟେ ଗୁଣ କଣ, ସେ ପୁରା ଲମ୍ବ ତଳେ ସମସ୍ତଙ୍କୁ ଗୋଡ଼ ତଳେ ପଡିଯାଉଛନ୍ତି। ତ ଖାଲି ଆସିବେ, ଗୋଡ଼ ତଳେ ପଡିବେ, ସକାଳୁ ଆସିବେ ଗୋଡ଼ ତଳେ, ପ୍ରଭୁ ଟିକେ ପଦଯାତ୍ରା ନେଇକି ଚାଲନ୍ତୁ, ଆଉ ଟିକେ ସେଠିକି ପ୍ରଭୁ ଟିକେ ନେଇକି ଚାଲନ୍ତୁ, ଆମେ ଏଇନା ଯିବା କଥା ବାଲେଶ୍ୱର। ଦେଖନ୍ତୁ ଗୁରୁ ମହାରାଜ ତାଙ୍କ ପ୍ରତି କେତେ କୃପା, ଗୁରୁ ମହାରାଜ ଇଚ୍ଛା ଗୌରୀ ତାଙ୍କ କୃପା। ଫେର ବୁଲିବେ। ମୋର କେବେ ଇଚ୍ଛା ନଥିଲା ସେ ଜାଗାକୁ ଯିବା ପାଇଁ, ଜାଣିଲେ କି ନାଇଁ? କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା ଅଛି କି ସେ ଜାଗାକୁ ଯିବା ପାଇଁ। ନା କାଲି ପରେ ସେ ଜାଗା ଉପରେ ଯାଉଛୁ, ଯୋଉଠି ସେ ଚୋକ ଫୋକ ସବୁ ଥିଲେ, ସିଏ ପରେ ଲାଗିଲେ। ତାଙ୍କ ପାଖରେ ବି ଏତେ ସମ୍ବଳ ନାହିଁ, ଫିର ବି ପ୍ରୟାସ ଚାଲିଛନ୍ତି କି ସେ ଚାହୁଁଛନ୍ତି ନା ଗୁରୁ ମହାରାଜ ମୁଁ ତ ସେବା କିଛି କରିପାରୁନି, କମ ସେ କମ ଏଇ ଜାଗା ମୁଁ ଗୋଟେ କରିବି, ଆଗକୁ ଯେତେବେଳେ କିଛି ଅସୁବିଧା କଣ ହବ ଏଇଠି ତମେ ଆସିକି ରହିବ। ତାଙ୍କର ଗୋଟେ ଇଚ୍ଛା, ଗୋଟେ ଭାବନା ଅଛି, ହଁ ମୋ ଗୁରୁ ଭାଇ ମାନେ ଆସିଛନ୍ତି ତ ଏଇଠି ଟିକେ ରହିବେ, ଇଏ କରିବେ, ଆଗକୁ କିଛି ଗୋଟେ ମୁଁ ଏଇଠି କରିବି, ଆସିବ ତମେ ଏଠି ରହିବ, ତମ ସାମାନ ଫାମାନ ରଖିବ। ତ ଏମିତି ତାଙ୍କର ଗୋଟେ ଚିନ୍ତାଧାରା ଅଛି କି ଓଡିଶାରେ କିଛି ନାହିଁ, ଗୋଟେ ମାନେ ପଦଯାତ୍ରା ଭକ୍ତ ଗୋଟେ କଣ ହେଲେ ଗୋଟେ ଅସୁବିଧା ତ କୋଉଠି ରହିବେ, କାହିଁକି ନାଇଁ ତ କୋଉଠି ରହିବେ? ତ ସେଥିପାଇଁ ଗୋଟେ କୋଉଠି ଗୋଟେ ଏମିତି ଜାଗା ଥିବା ଦରକାର। ତ ଜାଗା ଥିବା ଦରକାର, ତ ଜାଗା ତ ସେଇଟାକୁ ସେ ଚିନ୍ତା କଲେ, ହଁ ଏଇଠି ତମେ ଆସିକି କେତେବେଳେ କଣ ବିମାର ପଡିଲ, କଣ ପଡିଲ, ଏଇଠି ଆସିକି ତମେ ରହିପାରିବ କି କଣ ପଡିବ, ଏମିତି ତାଙ୍କର ମାନେ ଗୋଟେ ଭାବନା ଚାଲିଛି। ତାର ତାତ୍ପର୍ଯ୍ୟ, ମୋର କହିବାର ତାତ୍ପର୍ଯ୍ୟ ହଉଛି ସେ ଗୁରୁ ମହାରାଜଙ୍କ ଖାଲି ଗୁରୁ ମହାରାଜଙ୍କୁ ସ୍ମରଣ କରେ, ଗୁରୁ ମହାରାଜ କୃପା କର, ଗୁରୁ ମହାରାଜ ପାଇଁ ମୁଁ କିଛି କରିପାରୁନି, ମୁଁ ଅଧମ, ମୁଁ ପାପୀ, ମୁଁ ପାପିଷ୍ଠ, ଖାଲି ସବୁବେଳେ ନିଜକୁ ନିମ୍ନ କରିକି ଆସିକି ଖାଲି ସମସ୍ତଙ୍କ ଗୋଡ଼ ତଳେ ଖାଲି ପଡିଲା। ମାନେ ପ୍ରତ୍ୟେକ ଦିନ ଆସିକି ଦଣ୍ଡବତ ପ୍ରଣାମ କରିବେ। କରିଲା ଦ୍ୱାରା ଦେଖନ୍ତୁ ଏଇନା ଫେର ବୁଲି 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 ସେଇ ପାଖାପାଖି ଏଇନା ବୁଲି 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 ଫେର ଏଇନା ସେଇଠିକି ଯାଉଛୁ ଯୋଉଠିକି ଯାଇଥିଲୁ 3 ଦିନ ରହିଥିଲୁ। ତ ଇଏ ଗୁରୁ ମହାରାଜ କୃପା। ଇଏ ଦେଖନ୍ତୁ ଗୁରୁ ମହାରାଜ ଏଠୁ ସେ ପ୍ରାର୍ଥନା କରୁଛନ୍ତି ଗୁରୁ ମହାରାଜ। ଗୁରୁ ମହାରାଜ ଫେରେ କଣ କରୁଛନ୍ତି? ଫେରେ ଗୌରନିତାଇ ସ୍ୱୟଂ ଭଗବାନ ଅଛନ୍ତି ତ, ବିରାଜମାନ ଅଛନ୍ତି ତ ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ। ତ ଫେର ସେ ଜାଣୁଛନ୍ତି ଭକ୍ତର କୋଉ ଭଳିଆ ଭାବ। ତ ଫେର ବୁଲି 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 ଏଇନା ସେ ଫେର ଯୋଉ ଜାଗାରେ ଜାଗା ଆମେ ଏଇନା ଆଗରୁ ଥିଲୁ 10 ଜଣ, ଏଇନା ଫେର ବଢି ଯାଇଛନ୍ତି 3-4 ଜଣ, 14 ଜଣ ଭକ୍ତ। ଏଇନା ସେଠି ଜାଗା ବି ହବନି। ଫିର ବି ଦେଖନ୍ତୁ ବୁଲି ବୁଲି ଏଇନା ଯାଇକି ସେଠି ରହିବୁ। ସେଠି ରହିକି ଫେର ଆମେ ପଣ୍ଡରପୁର ଯାଉଛୁ, ରଥଯାତ୍ରା ବି ଯିବାର ଅଛି। ତ ଏମିତି କରିକି ବିଶେଷ କରିକି ଏଇ ପଦଯାତ୍ରା ମାଧ୍ୟମରେ ଆଜି ଲକ୍ଷ ଲକ୍ଷ ହଜାର ହଜାର, ଯେମିତି ମୁଁ କହିଲି ଭାଗବତମ ଏତେ ସବୁ ଗଲା, ଆଉ ହିସାବ କଲେ ଭଗବତ ଗୀତା ତ କେତେ ହଜାର ଗଲାଣି ତା ଠିକ ନାହିଁ। ତା ସହିତ ସ୍ମଲ ବୁକ୍ କହିବାକୁ ଗଲେ କେତେ ହଜାର ଗଲାଣି ସେ ବି କଳ୍ପନା କରିହବନି। କିନ୍ତୁ ଇଏ ସାରା ଶ୍ରେୟ ସବୁ ଗୁରୁ ମହାରାଜକୁ ଯାଉଛି। ଆଜି ଗୁରୁ ମହାରାଜ କୃପାରୁ ଦେଖନ୍ତୁ କେତେ ଘରେ ଘରେ ଯାଇକି ଗୀତା। ମୋଦି ଯେମିତି କହିଲେ କଣ, ଘର ଘରେ ତିରଙ୍ଗା, ତ ଆମର ଗୁରୁ ମହାରାଜ କଣ କହନ୍ତି, ଘରେ ଘରେ କଣ ଭଗବତ ଗୀତା। ତ ଆଜି ସେ ଘରେ ଘରେ ପୁରା ମାନେ ଏମିତି ଗୋଟେ ଗୋଟେ ଜାଗା ମୁଁ କହୁଥିଲି ଯୋଉ ଯାଇଥିଲୁ କଣ ଝାରଖଣ୍ଡ, ତ ଯୋଉ ଆଦିବାସୀ ଲୋକ ହରିନାମ କହିପାରୁନଥିଲେ, ହରେ କୃଷ୍ଣ କହିଲେ ସେ ହରେ କୃଷ୍ଣ ମାନେ ପାଟିରେ ପଶୁନଥିଲା। କିନ୍ତୁ ଏଇ ପଦଯାତ୍ରା ଯେତେବେଳେ ଗଲେ, ଗୋଟେ ରାତି ଯେତେବେଳେ ରହିଲେ, ସେ ପ୍ରଭୁପାଦଙ୍କ ଯେତେବେଳେ କୀର୍ତ୍ତନ ଶୁଣିଲେ, ହଁ ଆମ କୀର୍ତ୍ତନ ଏଠି ଯେତେବେଳେ ସନ୍ଧ୍ୟା ଆଳତି ଶୁଣିଲେ, ତା ପରଦିନ ଆସିଲା ବେଳକୁ ଆରେ ହାତ ଉପରେ କର, କୁହ ହରେ କୃଷ୍ଣ, ତୁରନ୍ତ ହାତ ଉପରେ କରିକି କୁହନ୍ତି ହରେ କୃଷ୍ଣ ହରେ କୃଷ୍ଣ, ଜୋର ଜୋର ସେ ଦେଖନ୍ତୁ। ଏସବୁ କୃପା ମାନେ ଶ୍ରେୟ କାହାକୁ ଯିବ? ସବୁ ହଉଛି ଗୁରୁଦେବଙ୍କୁ ଯିବ। କାରଣ ସେ ପ୍ରଭୁପାଦଙ୍କ ଗୋଟିଏ ବାଣୀ ବା ଆଦେଶ ଥିଲା କି ତୁମେ ଲୋକନାଥ ସ୍ୱାମୀ ତୁମେ ଯାଅ ପଦଯାତ୍ରା ପ୍ରାରମ୍ଭ କର। ଦେଖ ଆଉ ପଛକୁ ଦେଖିନାହାନ୍ତି, ବାସ୍ କଣ୍ଟିନ୍ୟୁ ଚାଲିଛନ୍ତି। ଦେଖନ୍ତୁ ନିଜେ, ଦେଖନ୍ତୁ ପୁରା ନିଜେ ଏଭଳି। ମତେ ସେଇ କହୁଥିଲି ପ୍ରଥମେ କି ଆମେ ଏତେ ଏଇନା କଷ୍ଟ ଏତେ ମିଳୁଛି, ସେତେବେଳେ ମାନେ କିଛି ସୁବିଧା ନଥିଲା ନା, ଶୌଚ ଶୌଚ କ୍ରିୟା କରିବା ପାଇଁ କୁଆଡେ ଯିବାକୁ ଥିଲା, ଏବେ ତ ଟଏଲେଟ ବାଥରୁମ କୁଆଡେ ହେଇଗଲାଣି, ଆଉ କୋଉଠି କଲ୍ୟାଣ ମଣ୍ଡପ ହେଇଗଲାଣି, କୋଉଠି କିଛି କୋଉଠି ଗୋଟେ ଗୋଟେ ଜାଗାରେ ଆମକୁ ଟିକେ ପ୍ରୋବ୍ଲେମ ହଉଛି, କିନ୍ତୁ ବିଶେଷ କରି ଜାଗାରେ ମିଳିଯାଉଛି। ଏବେ ମନ୍ଦିର ହେଲାଣି, ସେତେବେଳେ ସେ ମନ୍ଦିର ବି ନଥିଲା, ମନ୍ଦିର ପାଖରେ ରହିବା ପାଇଁ କିଛି ସୁବିଧା ନଥିଲା, ଖାଲି ଗୋଟେ ମନ୍ଦିର ଉଠେଇ ଦଉଥିଲେ। କିନ୍ତୁ ଏବେ ଯୋଉଠି ମନ୍ଦିର କରୁଛନ୍ତି ତା ପାଖରେ ଗୋଟେ ରଖୁଛନ୍ତି କଣ କଲ୍ୟାଣ ମଣ୍ଡପ ଟାଇପ ର କି ହଲ ଗୋଟେ କରୁଛନ୍ତି, ତ ଯାଇକି କିଛି ଜଣ ଭକ୍ତ ବି ସେଠି ରହିପାରିବେ। କିନ୍ତୁ ସେତେବେଳେ ସେ ଅବସ୍ଥା ନଥିଲା। ମାନେ ମୁଁ ଏଇନା 15 ଜଣଙ୍କୁ ସମ୍ଭାଳିବା ମାନେ ତାଙ୍କର ଆଜି ଇଏ କାହାର କଣ ପ୍ରୋବ୍ଲେମ, କାହାର କଣ ଇଏ ସବୁ, ଏଇ ସବୁ ସମ୍ଭାଳିବା ମାନେ ଏତେ କଷ୍ଟ। ସେତେବେଳେ କାହାର ଦେହ ପା ଖରାପ ହଉଥିବ। ଏଇନା ଆମେ ଜଣେ ଦେହ ପା ଖରାପ ହେଲା, ଆମେ ଧର କଟକ ପଠେଇଲୁ, ସେ ସେଠି ଠିକ ରାହା କଲେ। ସେତେବେଳେ ବି ଗୁରୁ ମହାରାଜ ସମୟରେ ତ କାହାର କେତେବେଳେ ବିଦେଶୀ ଲୋକ ଥିଲେ ସବୁ, ମାନେ ସେମାନଙ୍କୁ ନେଇକି ପଦଯାତ୍ରା ଯୋଉ କରିଲେ 1984 ମସିହାରୁ ନେଇକି 94 ୟା 92 ପର୍ଯ୍ୟନ୍ତ। ତାପରେ ଫେରେ ଆମର ପ୍ରଥମ ଶିଷ୍ୟ ଯିଏ ଗୁରୁଦେବଙ୍କର ଜୟ ବିଜୟ ପ୍ରଭୁ, ତାଙ୍କୁ ଫେରେ ଦେଲେ ଇଏ ପଦଯାତ୍ରା। ସିଏ ବି ବିଦେଶ ଥିଲେ, ହେଲେ କି ନାଇଁ? ବିଦେଶ ଥିଲେ କି ନା ହିନ୍ଦୀ ଜାଣିଥିଲେ ନା କଣ ଜାଣିଥିଲେ, ତାଙ୍କୁ ଦେଇଦେଲେ ଗୁରୁ ମହାରାଜ କି ତମେ ଚଲା। ଏଇ କାହା ବଳରେ ସେ ଫେରେ ଚଲେଇଲେ 5-7 ବର୍ଷ ଫେରେ ସେଇ ଗୁରୁ ମହାରାଜଙ୍କ କୃପା ଯୋଗୁ ସେ ଫେରେ ଜୟ ବିଜୟ ପ୍ରଭୁ ଫେରେ 3-4 ବର୍ଷ। ସେତେବେଳେ ଗୋଟେ ପରିକ୍ରମାକୁ ଲଗେଇଲା ବେଳକୁ 4 ବର୍ଷ ଲାଗୁଥିଲା, ମେନ୍ ରୋଡ ଏମିତି ଚଲେଇଲେ। ଫିର ତାପରେ ଫେରେ ଆମର କାରଣ ଇଣ୍ଡିଆ ଭକ୍ତ, ଭାରତ ଭକ୍ତ ନାହାନ୍ତି ଟୋଟାଲି ପଦଯାତ୍ରାରେ, କାହାକୁ ଦେବେ ଫେରେ? ତାପରେ ଜୟ ବିଜୟ ପ୍ରଭୁ କହିଲେ ଆଉ ଗୋଟେ ଭେରା ମୋର ହେଇଗଲା ଗୁରୁ ମହାରାଜ। ତ ତୁରନ୍ତ ଫେରେ କାହାକୁ ଦେଲେ? ସନକ ସନାତନ ପ୍ରଭୁ, ଯିଏକି ଜର୍ମାନ। ଆଉ ଜୟ ବିଜୟ ପ୍ରଭୁଙ୍କର ଘର ଥିଲା ଆମେରିକା। ତାପରେ ସନକ ସନାତନ ପ୍ରଭୁ ସିଏ ଥିଲେ ଜର୍ମାନୀ। ସେ ଇଂଲିଶ ଛଡା ଆଉ କିଛି ଜାଣିନାହାନ୍ତି। ସେ ଇଂଲିଶ ବି ଫେରେ ଏତେ ମାନେ କଷ୍ଟ ଇଂଲିଶ ସେ କହିବେ, ଜର୍ମାନୀ ଇଂଲିଶ ଅଲଗା ଟାଇପର। ତ ସେ ବି ଗୋଟେ ପରିକ୍ରମା ଲଗେଇଦେଲେ। ଦେଖନ୍ତୁ, ମାନେ ଜାଣିନାହାନ୍ତି କୋଉଠି କଣ ଆଡଭାନ୍ସ ପାର୍ଟି କରିବେ, ସବୁ ହିନ୍ଦୀ ବି କ୍ଲିୟର ଜାଣିନାହାନ୍ତି, ହିନ୍ଦୀ ତ ଟୋଟାଲି ଜାଣିନଥିଲେ, ଖାଲି ଇଂଲିଶ ଯାଇକି ସେଥିରେ ଆଡଭାନ୍ସ ପାର୍ଟି କରିବା। ଫେରେ ସେତେବେଳେ କଣ ଥିଲା, ମାନେ ଗୋଟେ ରଥ ଥିଲା, ତାପରେ ଫେରେ ଗୋଟେ ସେକେଣ୍ଡ କାର୍ଡ ଥିଲା, ମାନେ ସେଥିରେ ବହି ଫହି ସବୁ ରହୁଥିଲା। ଫେର ତା ପଛକୁ ଗୋଟେ ଡାଇଗ୍ରାମା, ମାନେ ଗୋଟେ ପିଛା ତିନିଟା ଗାଡି ପୁରା, ତିନିଟା ଗାଡି ପୁରା ଲାଗୁଥିଲା। ଏଇନା ଆମର ଗୋଟେ ଅଛି, ଆମ ଗୋଟେ ଗାଡି ତିନିଟା ଗାଡି ପିଛାକୁ ପିଛାକୁ ଲାଗୁଥିଲା। ତ ଲାଗୁଥିଲା ଛଅଟା ମାନେ ବଳଦ ଥିଲା, ବଡ ବଡ ବଳଦ, ଭକ୍ତ ଏତେ। ଫେରେ ସେଥିରେ ଇନଚାର୍ଜ ଥିଲେ ବିଦେଶୀ। ତ କାହା ବଳରେ କେମିତି ଚାଲୁଥିଲା? ସେଇ ଗୁରୁ ମହାରାଜଙ୍କ କୃପା ସବୁ। ତ ସେଥିପାଇଁ କହନ୍ତି କି ଯେତେବେଳେ ପଦଯାତ୍ରାକୁ ଆସନ୍ତି ଗୁରୁ ମହାରାଜ, ମୋ ଘରକୁ ମୁଁ ପଳେଇ ଆଇଲି ବାସ୍। ଆଉ ରୂପ ସ୍ୱାମୀ ପ୍ରଭୁପାଦ, ଶ୍ରୀମାନ ରୂପ ସ୍ୱାମୀ ଯେତେବେଳେ ପଦଯାତ୍ରା ଇନଚାର୍ଜ ମାନେ ଥିଲେ ଆଚାର୍ଯ୍ୟ ପ୍ରଭୁଙ୍କ ପୂର୍ବରୁ, ସେ ନିଜେ କହୁଥିଲେ, କହିଲେ ଯେତେବେଳେ ଗୁରୁ ମହାରାଜ ଆସନ୍ତି ଗୋଟେ ଗୋଟେ ଜାଗାରେ ଏମିତି ଆସନ୍ତି। ସେତେବେଳେ ଗୁରୁ ମହାରାଜ ବହୁତ ଟାଇମ ଆସନ୍ତି ପଦଯାତ୍ରା। ଏବେ ତ ଆସିପାରୁନାହାନ୍ତି, କାରଣ ବହୁତ ତାଙ୍କର ସେବା ବଢିଗଲାଣି, ତ ଅନ୍ୟ ଆଡେ ଯାଉଛନ୍ତି ବିଶେଷ କରିକି, ତ ଆସିପାରୁନାହାନ୍ତି। ତ ସେତେବେଳେ ଆସନ୍ତି, କୋଉଠି ରହିବା କଣ କିଛି ଠିକ ନାହିଁ, ସେମିତି ଭକ୍ତମାନଙ୍କ ସହିତ ଗୁରୁ ମହାରାଜ ରହିଯାଆନ୍ତି। ମାନେ କିଛି ମାନେ ଇଏ ଯେମିତି ଆମେ କହନ୍ତି ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ତ ଇଏ ଗୁରୁ ମହାରାଜ ପୁରା ସମ୍ପୂର୍ଣ୍ଣ ହିଁ ତୃଣ ଠାରୁ ପୁରା ସହନ, ମାନେ ବୃକ୍ଷ ଠାରୁ କେତେ ସହନ ଶକ୍ତି, କେତେ ନମ୍ରତା, ଏ ସାରା ସବୁ ଆମେ ଦେଖିବାକୁ ପଡିବ ଗୁରୁ ମହାରାଜ ଠାରୁ। ଆଉ ସଦା ସର୍ବଦା କୀର୍ତ୍ତନ କରୁଛନ୍ତି। ମତେ କେବେ ଗୁରୁ ମହାରାଜ କୃପାରୁ ମିଳିଯାଇଛି ମତେ କଣ ପାଦ ସେବା, ଯୋଉ ମସାଜ କରିବା ସେବା। ତ ମୁଁ ବି କହୁଛି, କହିବାକୁ ଚାହିଁବି ଏଟା, କାରଣ ଭୁଲ ବି କରିଛି। ତ କେତେ ଥର ମତେ ବର୍ଷେ 2 ବର୍ଷ 3 ବର୍ଷ ଏମିତି ଯୋଉଠି ବଡ ବଡ ପୁରୀ ହଉ କେତେବେଳେ ଆସିଲେ କି ବୃନ୍ଦାବନ କି ପଣ୍ଡରପୁର ଗଲେ, ତ ପ୍ରଭୁଜୀ ଆମର ଥିଲେ ସେତେବେଳେ, ଆମର ଓଡିଶାରେ ଜଣେ ପ୍ରଭୁ ଥିଲେ ବଳରାମ ପ୍ରଭୁ, ତ ମତେ ଦିଅନ୍ତି ମସାଜ କରିବା ପାଇଁ। ତ ମୁଁ ମସାଜ କରେ, ସବୁ କରେ ଗୁରୁ ମହାରାଜ କୃପାରୁ। କିନ୍ତୁ ମୁଁ ଜାଣିନି କି ଏମିତି କଣ, ବାସ୍ ଇଚ୍ଛା ଗୁରୁ ମସାଜ କରିବି, ସେବା ଟିକେ କରିବି। ତୁ ଏଇ ଭାବନା ନେଇକି ମୁଁ କରେ। ମୁଁ ମାନେ ଜାଣିନଥିଲି ମସାଜ କେମିତି କରନ୍ତି। ସେଥିରେ ଫେରେ ଗୁରୁ ମହାରାଜ ପ୍ରସନ୍ନ ହେଇକି ମତେ ଲାଷ୍ଟ ଆସିଲା ବେଳକୁ ପ୍ରସାଦ ଟିକେ ଦେବ। ହଁ, ବଢିଆ। ମୁଁ ଜାଣିନଥିଲି କେମିତି ମସାଜ, ମୁଁ ପରେ ଜାଣିଲି କି ଆଗେ ଚରଣ ଦବେଇକି ତାପରେ ପୁରା ସାରା ବଡି କୁ କଣ କରିବାକୁ ପଡିବ, ମସାଜ କରିବାକୁ ପଡିବ। ମୁଁ ଏଇ କଥା ଜାଣିନଥିଲି। ମୁଁ କଣ କରେ, ସେ ଗୋଡ ଯୋଉ ତାଙ୍କ ଚରଣ ଦବଉଥିବି ଦବଉଥିବି, ଯେତେବେଳେ ଗୁରୁ ମହାରାଜ ନ କହିବେ ହଁ ଏଇଟା ହେଇନି, ମୁଁ ସେ ପର୍ଯ୍ୟନ୍ତ ଯାଉ ଯିମିନି ଜମାରୁ, ଆଉ ଗୋଟେ ଫେରେ ଚରଣକୁ ଦବେଇବି। ତ ଏମିତି ତାପରେ ଫେରେ ମୁଁ ଆଉ ଯାଏନି ସେ ପିଠି ଆଡେ ହାତ ଆଡେ, ଆଉ ମୁଁ ସବୁ କରେନି, କାରଣ ମୁଁ ବାସ୍ ଜାଣିଥିଲି ଏତିକି। ମାନେ ଏତିକି ଏବେ ଗୁରୁ ମହାରାଜ ଦେଖନ୍ତୁ କେତେ ସହନ କରିଛନ୍ତି। ମାନେ ଏବେ ମୁଁ ଭାବିଲା ବେଳକୁ ମତେ ବି ଦୁଃଖ ଲାଗେ କି ମୁଁ ଜାଣିନି, ଫେରେ ମୋର ତୃପ୍ତି ପାଇଁ, ମୋର ଖୁସି ପାଇଁ ମୁଁ ଯାଇକି ଗୁରୁ ମହାରାଜ ସେବା କରିଥିଲି। ମୁଁ ମସାଜ ଫସାଜ କିଛି ଜାଣିନଥିଲି। ଫେର ଏମିତି ବି ଗୋଟେ ଦିନ ହେଲା, ତେଲ ମସାଜ, ଅଏଲ ମସାଜ କରୁଛି, ତ କେମିତି ଏମିତି ଘଷୁ ଘଷୁ ନଖ ଟିକେ ବାଜିଗଲା ଟିକେ ନାକୁ। ଫେରେ ଗୁରୁ ମହାରାଜଙ୍କର ଇଏ ଲାଗେ, ଫେରେ ଗୁରୁ ମହାରାଜ କ୍ଷମା ପ୍ରାର୍ଥନା ମାଗିଲି। ତ ଫେର ସେବେଠୁ ମୁଁ କହିଲି ନା ଆଉ ହବନି। ତ ମୁଁ ଆଉ ସେବେଠୁ ଡରିକି ବି ଆଉ ଯାଉନି ଟୋଟାଲ, କି କହୁନି କି ଆଉ ମତେ ଟିକେ ସେବା ଦିଅ, କାରଣ ଏଥିରେ ଅପରାଧ ହେଇଯାଉଛି। ସେବେଠାରୁ ମୁଁ ଆଉ ଫେରେ ଗଲେ। ତ ଗୁରୁ ମହାରାଜ ବହୁତ କୃପାଳୁ ଆଉ ନମ୍ର, ମାନେ ଏତେ ନମ୍ର, ଏତେ ନମ୍ର, ଆମେ ବର୍ଣ୍ଣନ ବି କରିପାରିବାନି। ତ ଇଏ ବିଶେଷ କରିକି ଗୁରୁ ମହାରାଜଙ୍କ ଇଏ ସବୁ କୃପା। ତ ସେଇ ଗୁରୁ ମହାରାଜଙ୍କ ଆମେ ବାସ୍ ବହୁତ ଭଲ ଲାଗିଲା କି ଆମର ଯୋଉ ଭୁବନେଶ୍ୱର ଏଇନା ଗୁରୁ ଭାଇ ଗୁରୁ ଭଉଣୀ ମାନେ ସମସ୍ତେ ଅଛନ୍ତି, କେତେ ସୁନ୍ଦର ମିଳାମିଶି କରିକି ଏଇ ଯୋଉ ଆମର ଭାବନା ଏଇ ଯୋଉ କରିଛନ୍ତି ଆମର ଏଇନା ଯୋଉ ଭକ୍ତ କି ଗୁରୁ ମହାରାଜ ଗୁଣଗାନ ଏଇ 2-3 ବର୍ଷ ହେଲାଣି ଏସବୁ ପ୍ରାରମ୍ଭ କରିଛନ୍ତି, ବହୁତ ଭଲ। ତା ସହିତ ଆମର ଯୋଉ ଗୋଟେ ସମ୍ମିଳନୀ ହଉଛି, ଗ୍ୟାଦରିଂ ହଉଛି, 2 ବର୍ଷ ହେଲାଣି। ଇଏ ବି ଗୋଟେ ବହୁତ ସୁନ୍ଦର ବଢିଆ ନେଇଛନ୍ତି କି ପ୍ରତ୍ୟେକ ବର୍ଷ କେମିତି ଆମେ ଚିହ୍ନି ପାରିବା କିଏ କିଏ ଆମର ଗୁରୁ ଭାଇ ମାନେ। ତ ଇଏ ବି ଆମେ ଗୋଟେ ବହୁତ ଆନନ୍ଦ ଲାଗେ ଏବେ କି ବୃନ୍ଦାବନ ଯିବା। ତ ସେଥିପାଇଁ ମୁଁ ବି ଶ୍ରୀ ଶ୍ରୀ ନିତାଇ ଗୌର ସୁନ୍ଦର ଚରଣ ପ୍ରାର୍ଥନା ବି ଆମେ କରୁଛୁ ପଦଯାତ୍ରା ତରଫରୁ କି ଆମେ ସମସ୍ତେ କେମିତି ମିଳିମିଶି ଗୋଟିଏ ଜାଗାରେ ରହିବା। ହଁ, ଗୋଟେ ଜାଗାରେ ରହିକି ସେଇ ଗୁରୁ ମହାରାଜଙ୍କ ପ୍ରସନ୍ନତା ପାଇଁ ତ ସେବା କରିବା। ଯଦି ଗୁରୁ ମହାରାଜଙ୍କ ପ୍ରସନ୍ନତା ପାଇଁ ଆମେ ସେବା କଲେ, ତ ବିଶେଷ କରିକି ଭଗବାନ ସେଥିରେ ପ୍ରସନ୍ନ ହେଇଯିବ, ବହୁତ ପ୍ରସନ୍ନ। ୟସ୍ୟ ପ୍ରସାଦ ଭଗବତ ପ୍ରସାଦ। ତ ଯଦି ଆମେ ଗୁରୁ ମହାରାଜଙ୍କୁ ଯଦି ପ୍ରସନ୍ନ କରିଦେଲେ, ତ ଫିର ଭଗବାନ ପ୍ରସନ୍ନ ହେଇଯିବେ। ଯେମିତି ଆମେ ଜଣେ ବୈଷ୍ଣବକୁ ଯଦି ଆମେ ପ୍ରସନ୍ନ କଲେ, ଯଦି ଜଣେ ବୈଷ୍ଣବକୁ ଆମେ ତାଙ୍କୁ ପ୍ରସନ୍ନ କଲେ, ତ ଗୁରୁ ମହାରାଜ ସେଥିରେ ବି ପ୍ରସନ୍ନ ହେଇଯିବେ। କାରଣ ଗୁରୁ ମହାରାଜ ଦେଖିଲେ, ନିଜେ ଦେଖଉଛନ୍ତି କି ତାଙ୍କ ଗୁରୁ ଭାଇ ଭିତରେ କେତେ ପ୍ରେମ। ମାନେ ହୁଅନ୍ତୁ ଭକ୍ତି ଆମର ପରମ ପୂଜ୍ୟ ଭକ୍ତି ଚାରୁ ସ୍ୱାମୀ ଗୁରୁ ମହାରାଜ ହୁଅନ୍ତୁ, ଭକ୍ତି ବିକାଶ ସ୍ୱାମୀ ଗୁରୁ ମହାରାଜ, କେତେ ଯେତେ ଆମର ସବୁ ଦେଖନ୍ତୁ, ପ୍ରଭୁପାଦଙ୍କ ଶିଷ୍ୟ ଯେବେ ଯୋଉଠି ଆସୁଛନ୍ତି, କେତେ ସୁନ୍ଦର ଗଳେ ମିଳୁଛନ୍ତି, କେତେ ମାନେ ତାଙ୍କ ଭିତରେ ତାଙ୍କ କେତେ ପ୍ରେମ ଆଗେ। ତ ଇଏ ଆମକୁ ବି ଶିକ୍ଷା ଦଉଛି। ଆମେ ବି ସେଇ ଗୁରୁ ମହାରାଜଙ୍କୁ ଆମେ ସବୁ ଦୀକ୍ଷା ନେଇଛନ୍ତି, ଆମେ ତାଙ୍କର ଶିଷ୍ୟ। ତ ଆମ ଭିତରେ ଭଲ ଭାବେ ଏ ସମ୍ପର୍କ ରହିବା ଦରକାର। ଭଲ ସମ୍ପର୍କ ରହିଲେ ଆଉ ଯାହା କିଛି ମନ ମନାନ୍ତର ଏ ସବୁ ଦୂରକୁ ଛାଡିକି ସମସ୍ତେ ଏକଜୁଟ ରହିକି ତ କେମିତି ସେ ଗୁରୁ ମହାରାଜଙ୍କୁ ପ୍ରସନ୍ନ କରିବା। ତ ଇଏ ଯଦି ଆମ ଭାବନାରେ ରହିବ, ତ ଗୁରୁ ମହାରାଜ ବି କୃପା କରିବେ। ବାର ବାର ସେ ବି ପଚାରନ୍ତି, କିଛି କଣ, ହଁ, କେମିତି ଚାଲିଛି, କଣ ଚାଲିଛି, ଗୋଟି ଗୋଟି ଟିକି ନିକି କରିକି ସବୁ ସେ ପଚାରନ୍ତି। ଚିନ୍ତା ସବୁବେଳେ ଅଛି କି ହଁ, ଆମର ଶିଷ୍ୟମାନେ କେମିତି ଅଛନ୍ତି, କଣ କରୁଛନ୍ତି, ସାଧନା କେମିତି ହଉଛନ୍ତି। ଯୋଉ ମାଧ୍ୟମରେ ଦେଖିବା କି ଆମେ କେବେ କେବେ ମୁଁ ନିଜେ ଦେଖିଛି, କେବେ କେବେ ପ୍ରୋବ୍ଲେମ ଏମିତି ଆସେ, ତ କଣ କରାଯିବ, କଣ କରାଯିବ, ଗୁରୁ ମହାରାଜ ସ୍ମରଣ କରିବା ମାତ୍ରେ ଲେକ୍ଚର ମାଧ୍ୟମରେ ହଉ, ନହେଲେ ଅନ୍ୟ କୌଣସି ଭକ୍ତଙ୍କ ମାଧ୍ୟମରେ ହଉ, ତ ସେ ଉତ୍ତର ମିଳିଯାଏ ଫେର କି ହଁ, ଏଇଟା କର, ଫେର ସେଇଟା କଲେ ଫେର ଠିକ ହେଇଥାଏ। ତ ଏଇପରି ଭାବରେ ଗୁରୁ ମହାରାଜ ନିଜେ ବି କେବେ କେବେ ଅନ୍ୟ ମାଧ୍ୟମରେ, କେବେ ତାଙ୍କ ଲେକ୍ଚରଙ୍କ ମାଧ୍ୟମରେ, ତ ଏସବୁ ସେ କହିଥାନ୍ତି ଆମ ଜୀବନରେ ଆମେ କଣ କେମିତି କରିବା। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ଯାହା କିଛି ଏମିତି ସେମିତି ଏତେ ଇଏ କିଛି ନାହିଁ, ତ ଫିର ବି ଆମର ପ୍ରଭୁଜୀ ଆମକୁ କିଛି ଦେଇଥିଲେ, ଇଏ ସୁଯୋଗ ଦେଲେ କି ଗୁରୁ ମହାରାଜ ଗୁଣଗାନ କରିବା ପାଇଁ। ତ ଏମିତି କରିବା ବି ଆମର ସେମିତି ଯୋଗ୍ୟତା ବି ନାହିଁ। ଫିର ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ପ୍ରଭୁଜୀଙ୍କୁ କି ଏଇଭଳି ସୁଯୋଗ ଦେଲେ କି କିଛି କହିବା ପାଇଁ। ତ ଯଦି କିଛି ଭୁଲ ତ୍ରୁଟି ଥାଏ ଏହା ତ ଆପଣ କ୍ଷମା ସମସ୍ତେ କରିବେ। ହରେ କୃଷ୍ଣ। ଜୟ ଶ୍ରୀ ଗୁରୁଦେବ କି ଜୟ, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ। କ୍ଷମା କରିବେ, 8:30 ପର୍ଯ୍ୟନ୍ତ ଦେଇଥିଲେ ମତେ ସମୟ, କୋଉ କୋଉ 17 ମିନିଟ ଏକ୍ସଟ୍ରା ହେଇଗଲା, ତ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମାନ ଦିନ ଭାଇ ପ୍ରଭୁ କି ଜୟ।
ଶ୍ରୀଲ ପ୍ରଭୁପାଦ କି ଜୟ।
ଏମିତି ଲାଗୁଥିଲା ଯେମିତି ପ୍ରଭୁଜୀ ଆମକୁ ଫିଲ୍ମ ଦେଖାଉଛନ୍ତି, ଗୁରୁ ମହାରାଜଙ୍କ ଫିଲ୍ମ। ମତେ ସେମିତି ଲାଗିଲା। ପ୍ରଭୁ ଯାହା କହୁଥିଲେ ମୁଁ ଲାଗୁଛି ଫିଲ୍ମ ଦେଖୁଛି ଗୁରୁ ମହାରାଜଙ୍କର। ବଢିଆ ସୁନ୍ଦର, ବହୁତ ସୁନ୍ଦର ଭାବେ ପ୍ରଭୁଜୀ ଆମକୁ ଗୁରୁ ମହାରାଜଙ୍କ ବିଷୟରେ ବର୍ଣ୍ଣନା କଲେ। ଠିକ ଅଛି, କାହାର କିଛି ପ୍ରଭୁଜୀ ପ୍ରଶ୍ନ ପଚାରିବେ? କିଛି ପ୍ରଶ୍ନ ଅଛି ଯଦି ହ୍ୟାଣ୍ଡ ରେଜ କରିପାରିବେ। ସିଂହ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ମତେ ଲାଗିଲା କି ମୁଁ ମାନେ ପଦଯାତ୍ରା କେବେ ଯାଇନି, କିନ୍ତୁ ମୁଁ ପଦଯାତ୍ରା ସତିକି ଆପଣ ଯୋଉ କହୁଥିଲେ ଗୁରୁ ମହାରାଜଙ୍କ କଥା, ଆପଣଙ୍କ କଥା, ଯୋଉଟା ପ୍ରଭୁଜୀ କହିଲେ ଗୁରୁ ମହାରାଜଙ୍କ ଷ୍ଟୋରି ଆମେ ଦେଖୁଥିଲୁ, ମତେ ଲାଗୁଥିଲା କି ମୁଁ ପଦଯାତ୍ରା ସହିତ ଚାଲୁଛି, ସବୁ ଦର୍ଶନ କରୁଛି ଆପଣଙ୍କ କଥା ମାଧ୍ୟମରେ। ବହୁତ ସୁନ୍ଦର ଲାଗିଲା ପ୍ରଭୁ। ଆପଣ କହୁଥିଲେ କି ଆଡଭାନ୍ସ ପାର୍ଟି ଯୋଉଟା ପଦଯାତ୍ରା ଅଛି, ତ ସେ ମାନେ ଆମେ ନୂତନ ଭକ୍ତ ମାନେ ସେଟା ଜାଣିପାରିବୁନୁ, ତା ବିଷୟରେ କିଛି କହିପାରିଲେ ମାନେ ଆମେ ଜାଣିପାରିବୁ। ଦ୍ୱିତୀୟ କଥା ପ୍ରଭୁଜୀ, ଆପଣ କହୁଥିଲେ କି ଆପଣ ତିନି ଥର ମୁଁ ଗଣିଛି, ଆପଣ କହୁଥିଲେ ପଦଯାତ୍ରା ହଉଛି ଗୁରୁ ମହାରାଜଙ୍କର ମାନେ ତପସ୍ୟା ଇଏ ଯୋଉ ପଦଯାତ୍ରା ବହୁତ ହେଇଥାଏ, କିନ୍ତୁ ଆମେ ତ ଗୁରୁ ମହାରାଜଙ୍କୁ ସେଟା ଜାଣିନୁ କେମିତି ଗୁରୁ ମହାରାଜ ତପସ୍ୟା କରିଥିବେ। କିନ୍ତୁ ଆମେ ଆପଣଙ୍କର ଯୋଉ କଷ୍ଟ ବା ଆପଣଙ୍କ ଯୋଉ ତପସ୍ୟାମୟ ଜୀବନ ପଦଯାତ୍ରାରେ, ସେଇଟା ଯଦି ଦୁଇ ତିନିଟା ପଏଣ୍ଟ କେମିତି କେମିତି ଆପଣଙ୍କର ବହୁତ ମାନେ ଷ୍ଟ୍ରଗଲ କରିବାକୁ ପଡିଥାଏ। ତ ଆମେ ସମସ୍ତେ ମନ୍ଦିରରେ ରହୁଛେ, ବ୍ରହ୍ମଚାରୀ ମାନେ ଯିଏ ରହୁଛନ୍ତି କି ଆମେ ଘରେ ଗୃହସ୍ଥ ରହୁଛୁ, କିନ୍ତୁ ଆପଣ ଖରା ବର୍ଷା ଶୀତ ସବୁବେଳେ ମାନେ ଅନ୍ the road, ମାନେ ଗୁରୁ ମହାରାଜଙ୍କ ପ୍ରଭୁପାଦଙ୍କୁ ନେଇକି ଗୌରନିତାଙ୍କୁ ନେଇକି ସବୁବେଳେ ରାସ୍ତାରେ ହିଁ ରୁହନ୍ତି। ତ ଆପଣଙ୍କର ଦୁଇ ତିନିଟି ମାନେ ଯଦି ତପସ୍ୟାମୟ ଜୀବନ କହିପାରିବେ, ତାହେଲେ ଆମେ ସମସ୍ତେ ଅନୁଭବ କରିପାରିବୁ କି ହଁ, ଗୁରୁ ମହାରାଜ ତାଙ୍କ ସମୟରେ ବି କେତେ ଷ୍ଟ୍ରଗଲ କରିଥିବେ, କେତେ ମାନେ କଷ୍ଟକୁ ସ୍ୱୀକାର କରିଥିବେ ପ୍ରଭୁପାଦଙ୍କ କଥାକୁ ମାନେ ହୃଦୟରେ ପାଳନ କରିବା ପାଇଁକା, ହରିନାମକୁ ବିତରଣ କରିବା ପାଇଁକା।
ତ ସେଇ ବିଷୟରେ ପ୍ରଭୁ ଗୋଟେ ମିନିଟ ଆପଣ ଅଲରେଡି କହିଛନ୍ତି ବି, ଯୋଉଟା ଶୋଇବା ହଉ, ମାନେ ଯୋଉଟା କହୁଥିଲେ ବିଦେଶୀ ମାନେ ବି ସେମାନେ ନର୍ମାଲ ଟଏଲେଟରେ ଫରେନର ମାନେ ତାଙ୍କ ଶୌଚ ହବାକୁ ଯାଆନ୍ତି, ଆକାଶ ତଳ ଛାତରେ ସେମାନେ ଶୋଇବାକୁ ବି ମାନେ ପସନ୍ଦ ଲାଗନ୍ତିନି। ତଥାପି ମୁଁ ଚାହୁଁଛି ଆଉ ଗୋଟେ ମିନିଟ ଆପଣଙ୍କର ତପସ୍ୟା ବା କଷ୍ଟ ବିଷୟରେ କହିଲେ ଆମେ ଗୁରୁ ମହାରାଜଙ୍କୁ ସେଟା ଆମେ ମାନେ ଭାବିପାରିବୁ, ଚିନ୍ତନ କରିପାରିବୁ ଗୁରୁ ମହାରାଜ କେତେ ସଂଘର୍ଷ କରିଛନ୍ତି ପ୍ରଭୁପାଦଙ୍କ ବାଣୀକୁ ପାଳନ କରିବା ପାଇଁକା। ଧନ୍ୟବାଦ ପ୍ରଭୁ, ହରେ କୃଷ୍ଣ।
ବହୁତ ବହୁତ ଧନ୍ୟବାଦ ପ୍ରଭୁ ଜୀ, ହରେ କୃଷ୍ଣ। ତ ପ୍ରଭୁ ଜୀ, ଯୋଉ ପ୍ରଥମ ପ୍ରଶ୍ନ ଆପଣ କହିଲେ କି ଆଡଭାନ୍ସ ପାର୍ଟି, ତ ଆଡଭାନ୍ସ ପାର୍ଟି ଏମିତି ଆଜି ଆମେ ଯଦି ଆମେ ଭୁବନେଶ୍ୱର ଆଜି ରହିଲୁ ମନ୍ଦିରରେ, ତ କାଲି ଧର ଆଉ ଗୋଟେ ଜାଗାକୁ ଯିବୁ, ଯେମିତି ଲିଙ୍ଗରାଜ ଯିବୁ, ତ ତା ଗୋଟେ ଦିନ ଆଗରୁ ତ ଆମର ଗୋଟେ ବାଇକ୍ ଅଛି, ସେ ବାଇକରେ ଫେରେ ମତେ ଯିବାକୁ ପଡେ ସେ ଜାଗା ଦେଖିବା ପାଇଁ। ଧର ଲିଙ୍ଗରାଜରେ ନ ମିଳିଲା କି ତା ଆଗକୁ ଗୋଟେ 5-6 କିଲୋମିଟର ଦୂରରେ, 4-5 କିଲୋମିଟରରେ ଏମିତି ଗୋଟେ ଗୋଟେ ଜାଗା ଦେଖିବାକୁ ପଡିବ। କୋଉଠି କେବେ କେବେ କୋଉ ଗାଁକୁ ଯିବ, ତ ସେ ଗାଁ ମାନେ ମନା କରନ୍ତି, ନା ତମକୁ ରଖେଇବୁନି ଆମେ, ତମେ କୁଆଡେ ଆସିଛ। କିନ୍ତୁ ଗୋଟେ ଗୋଟେ ଗାଁ ଫେରେ ତାପରେ ଗାଁକୁ ଫେରେ ଯାଉ, ସେଠି ପ୍ରୟାସ ଆମେ କହୁ କି ଯେମିତି ଇସ୍କନରେ ଏମିତି ଗୋଟେ ପଦଯାତ୍ରା ଆସିଛି, ତ ଆପଣଙ୍କ ଗାଁରେ ଏମିତି ଟିକେ ହରିନାମ କୀର୍ତ୍ତନ କରିବୁ, ସନ୍ଧ୍ୟା ବେଳେ ହରି କଥା ଟିକେ କରିବୁ, ତାପରେ ପ୍ରସାଦ ଟିକେ ବିତରଣ କରିବୁ। ଆଉ ଇଏ ବହୁତ ସୁନ୍ଦର କାର୍ଯ୍ୟ, ଇଏ ଭଗବାନଙ୍କର କାର୍ଯ୍ୟ। ତ ତାଙ୍କର ଯିଏ ଗାଁରେ ଯିଏ ମୁଖିଆ ଥାଆନ୍ତି, ବିଶେଷ କରିକି ସରପଞ୍ଚ ଯିଏ ଥାଆନ୍ତି କି ତାଙ୍କର ମେମ୍ବର ଥିବେ, ଯିଏ ଯୋଉ ଗାଁର ମୁଖିଆ ସବୁ ଥିବେ, ମୁଖିଆ ସହିତ ଏଇଟା ମୁଁ ଯାଇକି ଦେଖା କରିକି, ତ ଆମେ ମୋବାଇଲ ମୁଁ ନେଇଥାନ୍ତି, ସେ ମୋବାଇଲ ଦ୍ଵାରା ତାଙ୍କୁ ଦେଖାଏ କି ଏମିତି ବଡ ବଡ ବଳଦ ଆସିଛନ୍ତି, ଏମିତି ଗୋଟେ ରଥ ଆସିଛି, ମହାପ୍ରଭୁ ଅଛନ୍ତି ଗୌରନିତାଇ, ତ ଏମିତି ଆମେ ଆପଣଙ୍କ ଗାଁକୁ ଆସିବୁ, ଏମିତି ପ୍ରୋଗ୍ରାମ କରିବୁ, ତ ଆପଣ ଟିକେ ଆମକୁ ରହିବା ପାଇଁ ଜାଗା ଦିଅନ୍ତୁ। ତ ସିଏ ସାଧାରଣତଃ ହଁ କେବେ କେବେ ବହୁତ ସାରା ଲୋକ ହଁ ମାରି ଦିଅନ୍ତି କି ହଁ ଆସ ରହନ୍ତୁ। ଯେମିତି ଏଇଠି ଆଜି ଗୋଟେ ଆମେ ପଞ୍ଚାୟତ ଅଫିସରେ ଏଇଟା ରହିଛୁ, ତ ଏଇ ପଞ୍ଚାୟତ ଅଫିସରେ ସରପଞ୍ଚ କହିଲେ କି ହଁ ଆସ। ତାପରେ ସେ ଯୋଉମାନେ ଟିକେ ନା ଥାଆନ୍ତି ଆଧ୍ୟାତ୍ମିକ ଲୋକ, ସେମାନେ ଫେର ପଚାରନ୍ତି, ତାଙ୍କ ଆଡୁ ପଚାରନ୍ତି କି ଆଉ ଆସିବୁ, ଆପଣ ଖାଇବା ପିଇବା କଣ କେମିତି? ତ ଫେରେ ଆମେ ତାଙ୍କୁ ସେଠୁ କହୁ, ଏମିତି ଚାଉଳ 2-4 କିଲୋ 5 କିଲୋ ଦେବେ, ଡାଲି ଟିକେ ଦେବେ, ପନିପରିବା କଣ ଟିକେ ଦେଲେ ଆମେ ନିଜେ ରୋଷେଇ କରିକି ଖାଇବୁ। ତ ସେଇଠୁ କିଛି ଲୋକ ଦିଅନ୍ତି, ଆଉ କିଛି ଲୋକ ବି ଦିଅନ୍ତିନି। ତ ଫେରେ ଆମେ ଫେରେ କିଣିକି ବାହାରୁ କିଣିକି ଆଣିକି କରିବାକୁ ପଡିଥାଏ। ତ ଯୋଉଠି ଭକ୍ତ ଭଗତ ମିଳିଯାଆନ୍ତି, ତ ସେମିତି ଏପଟରେ ଯେମିତି ଆମେ ଏଇନା ଯାଉଛୁ ଆସୁ ଏଇନା ଏ ଭଦ୍ରକ ବାଲେଶ୍ୱର, ଏଠି ଆମର ପରମ ପୂଜ୍ୟ ଜୟପତାକା ସ୍ୱାମୀ ଗୁରୁ ମହାରାଜ ବହୁତ ସାରା ଶିଷ୍ୟ ଅଛନ୍ତି। ତ ଆମକୁ ଏଇନା ଏଇ ଜାଗା ମାନଙ୍କରେ ଆଉ ରୋଷେଇ କରିବାକୁ ପଡୁନି। ତ ସେମାନେ ନିଜେ ଆଡଭାନ୍ସ ଯୋଉଠି ଟିକେ ଭକ୍ତ ଥାଆନ୍ତି, ତ ମ୍ୟାକ୍ସିମମ୍ ଜାଗାରେ ଏଇନା ସେମାନେ ଆମକୁ ରୋଷେଇ କରିକି ଦେଇ ଦଉଛନ୍ତି। ଦୀକ୍ଷିତ ଭକ୍ତ ସବୁ ଅଛନ୍ତି, ତ ଗୌରନିତାଇଙ୍କ ପାଇଁ କେତେ ସାରା ଆଇଟମ ତିଆରି କରୁଛନ୍ତି। ଯେହେତୁ ବାଲେଶ୍ୱର ବଙ୍ଗାଳ ସହିତ ପୁରା ଯୋଡି ହେଇଛି, ତ ବହୁତ ସୁନ୍ଦର ସାରା ନୈବେଦ୍ୟ ତିଆରି କରିକି ଭଗବାନଙ୍କୁ ଭୋଗ ଲଗାନ୍ତି। ତା ସହିତ ପରେ ଆମ ମାନଙ୍କୁ ସେ ଦେଇ ଦିଅନ୍ତି ଯୋଉଠି ଭକ୍ତ ଥାଆନ୍ତି ଭକ୍ତ ମାନଙ୍କରେ। ଆଉ ଅନ୍ୟ ଜାଗାରେ ଏମିତି ଆମକୁ କିନ୍ତୁ ଆଡଭାନ୍ସ ପାର୍ଟି ତ କରିବାକୁ ପଡିବ ଯାଇକି, ସେ ଭକ୍ତ ହୁଅନ୍ତୁ ୟା ବାହାର ଲୋକ ହୁଅନ୍ତୁ। ଭକ୍ତ ଲୋକ ହେଲେ ବି ସେମାନେ କିଛି କିଛି ଜାଗାରେ ସେମାନେ କହନ୍ତି ରୋଷେଇ କରିବା ପାଇଁ, କିଛି କିଛି ଜାଗାରେ ସେମାନେ ଫେରେ ଆମକୁ ଜିନିଷ ଦେଇ ଦିଅନ୍ତି, ଫେରେ ଆମେ କରୁ। ତ ଏମିତି ଭାବରେ ଆଡଭାନ୍ସ ପାର୍ଟି ଗୋଟେ ଦିନ ଆଗରୁ ହେଇଥାଏ। ତ ସେଠି କିଛି ଯଦି କାରଣବଶ ଧର ବର୍ଷା ହେଇଗଲା କି କଣ ହେଲା, ଫିର ସେ ସରପଞ୍ଚକୁ ଆମେ ଯାଇକି ଅନୁରୋଧ କରୁ କି ଏତେ ଦିନ ବର୍ଷା ହେଲାଣି, ଝଡି ହେଲାଣି, କେମିତି ଆମେ ଯିବୁ, ଆଉ ଗୋଟେ ଦିନ ଆମେ ରହୁଛୁ। ତ କେବେ କେବେ ଭଲ ଲୋକ ଯୋଉ ଥାନ୍ତି, ହଁ ଠିକ ଅଛି ତମେ ରହିଯାଅ। ଆଉ କେବେ ଗୋଟେ ଆରେ ନା ଆପଣ ଏମିତି ଗୋଟେ ଦିନ ରହିଲେ, ଗୋଟେ ଦିନ ପାଇଁ କହିଲେ, ଗୋଟେ ଦିନ ଫେର ରହିଲେ, ଆମର ଏ କାମ ଅଛି ସେ କାମ ଅଛି, ଫେର ସେ ବର୍ଷା ବର୍ଷାରେ ଆମକୁ ଯିବାକୁ ଫେର ପଡେ, ଫେର ଆଉ ଗୋଟେ ଜାଗା ଉପରେ ଯିବାକୁ ପଡେ। ତ ଇଏ ଭଗବାନ ବିଶେଷ କରିକି ଏ ଯୋଉ ଆଡଭାନ୍ସ ପାର୍ଟି, ମୁଁ ମୋର ଅନୁଭବ, ମୁଁ ଏଇ ଯୋଉ ଆଗରୁ ତ ମୁଁ କେବେ କରିନଥିଲି, 5 ବର୍ଷ ହେଲାଣି ଓଡିଶାରେ କଲି, ଇଏ ସାରିକୁ ସାରା ସାରି ଗୌରନିତାଇଙ୍କର କୃପା। ଏସବୁ ଦେଖେଇ ଦେଇଥିବେ କୋଉଠି ତମେ ରହିବ, କୋଉ ଜାଗାରେ ରହିବ, ଆମେ ଚିହ୍ନି ନଥିବି, ମୁଁ ଜାଣିନଥିବି, ସେ ଗାଁକୁ ଯିବି ତ ସଡନଲି କୋଉ କୋଉ ଗାଁରେ ମନା କରିଥିବେ, ଆଉ କିନ୍ତୁ କୋଉ କୋଉ ଜାଗାରେ ପୁରା ହଁ ମାରିବେ ସେ, ଆଉ ସ୍ୱାଗତ କରୁଛନ୍ତି। ଗୋଟେ ଗୋଟେ ଜାଗାରେ ତ ଏତି ମାନେ ମାତ୍ରାରେ ସ୍ୱାଗତ କରୁଛନ୍ତି, ମାନେ ସେ ଭକ୍ତ ଲୋକ ହେଇନଥିବେ, ମାନେ ଗୋଟେ ଶ୍ରଦ୍ଧାଳୁ ଥିବେ, ମାନେ ଏତେ ସ୍ୱାଗତ କରୁଛନ୍ତି, ସ୍ୱାଗତ ଅଭ୍ୟର୍ଥନା କରିକି। ତ ବିଶେଷ କରି ଏଇନା ବାଲେଶ୍ୱର ଭଦ୍ରକ ମାନଙ୍କର ଗୋଟେ ଗୋଟେ ଗାଁ ଏମିତି ଅଛି, ତ ଆମେ ଯାଉ ଯେତେବେଳେ ଆଡଭାନ୍ସ କରିକି ଆମକୁ ଜଣା ପଡେନି, କିନ୍ତୁ ଯେତେବେଳେ ଯାଇକି ପହଞ୍ଚିଯାଏ ରଥ, ଗୌରନିତାଇ ଯେତେବେଳେ ଦେଖନ୍ତି, ପ୍ରଭୁପାଦକୁ ଦେଖନ୍ତି, ତ ଫେର ସିଏ କଣ କରନ୍ତି ସାଙ୍ଗେ ସାଙ୍ଗେ ଏପଟରେ ଆମର ଗୋଟେ ରୀତି ଅଛି, ରୀତି କଣ, ସେ ଉଷୁନା ଚାଉଳ ଏତେ ପୁରା ଚାଉଳ ଗୋଟେ ବେଲାରେ ବେଲେ ଗୋଟେ ଥାଳିରେ ଥାଳି ଆଣିବେ, 4-5ଟା ଆଳୁ ଥିବ, 10-20 ଟଙ୍କା ସେଠି ପଡିଥିବ, ବାଇଗଣଟେ ପଡିଥିବ, କଦଳୀ ଗୋଟେ ପଡିଥିବ, ଏମିତି ପଡିଥିବ। ତ ଗୋଟେ ଗୋଟେ ଗାଁରୁ 20 କିଲୋ 30 କିଲୋ, କୋଉଠି ଗୋଟେ ଗୋଟେ ଗାଁରେ 50 କିଲୋ ବି ଚାଉଳ ଏମିତି ହେଇଯାଉଛି। ତ ଏପଟେ ଲୋକ ଟିକେ ମାନେ ଅଛି ତାଙ୍କର ଇଏ, ତ ଏମିତି ଭାବରେ ଆଡଭାନ୍ସ ପାର୍ଟି ହେଇଥାଏ। ଆଉ ସୁବିଧା କିଛି କୋଉ କୋଉ ଗାଁରେ କରିଥାନ୍ତି, ଆଉ କୋଉ କୋଉ ଗାଁରେ କରନ୍ତିନି। ଆଉ ତପସ୍ୟା ରହିଲା କଥା, ତ ଏବେ ବି ତପସ୍ୟା ଅଛି, ଏମିତି ନାହିଁ କି ତପସ୍ୟା ନାହିଁ। ତ ଆଜି ଯେମିତି ମୁଁ ଗୋଟେ ସିମ୍ପଲ ଜିନିଷ ଆଜି କହୁଛି, ତ ଏଇଠି ଆମେ ଗୋଟେ ମାର୍କେଟରେ ଅଛୁ, ଫିର ବି ଆଉ ତ ଏଇ ଜାଗାରେ ଆମକୁ କେହି କିଛି ଦେଲେନି, ତ ଆମେ ଡାଲି କିଣିବା ପାଇଁ ଗଲୁ। ତ ଡାଲି କିଣିବା ଗଲୁ, କିନ୍ତୁ ସେ ପୁରୀ ପୁରା ଦେଲେ। ଆଜି କଥା ଗୋଟେ କହୁଛି, ମାନେ ଡାଲି ସେ ଦେଲେ ତିନି ଚାରି ପ୍ରକାର ଡାଲି। ଆମର ଜଣେ ରାଜସ୍ଥାନୀ ଭକ୍ତ ଆସିଛନ୍ତି, ସେ କହିଥିଲେ କି ମୁଁ ରାଜସ୍ଥାନର କିଛି ତିଆରି କରିବି ଆଇଟମ, କଣ ମୁଠିଆ ଫୁଟିଆ ସବୁ ନାମ କଣ ଅଛି, ସେଥିପାଇଁ ଡାଲି ତିନି ଚାରି ପ୍ରକାର ଦରକାର। ତ ଗଲେ ଦୋକାନକୁ, ତ ସିଏ କଣ କଲେ, ଡାଲି ମାଗିଲେ, ଅଧା ଅଧା କିଲୋ ପୁରେଇ ଦେଲେ। ଇଏ ତାଙ୍କୁ ଧରିକି ପଳେଇଲେ। ଏଠିକି ଆସିକି ଦେଖିଲା ଆଉ ଡାଲି ଗୋଟେ ପ୍ରକାର ଡାଲି ଦେଇନାହାନ୍ତି। ଫେର କଣ କରିବ? ଆବଶ୍ୟକ କିଚେନ ବନ୍ଦ କରିବାକୁ ପଡିଲା। ଯାଇକି ଦୋକାନ ଯାଇକି ପଚାରିଲେ ଖୋଲିବ କେତେବେଳେ? ଆଉ ଏଇ ସବୁ ମାର୍କେଟରେ ଆଉ ସେ ଡାଲି ମିଳୁନି, ସେଇ ଜଣଙ୍କ ପାଖରେ ଅଛି। ତ ଫେର ଆମକୁ 5ଟା 5:30 ପର୍ଯ୍ୟନ୍ତ ସେଠି ବସିବାକୁ ପଡିଲା। ଫେର 5ଟା 5:30 ସେ ଡାଲି ଆଣିଲେ, ଫେର କଲେ, 5:30 6ଟା ବେଳକୁ ଫେର ଯାଇକି ପ୍ରସାଦ ପାଇଲେ। ତ ଇଏ ତ ନର୍ମାଲ, କିନ୍ତୁ ଇଏ ଯୋଉ ବିଶେଷ କଷ୍ଟ ତପସ୍ୟା ହଉଛି, କେବେ କେବେ ଆମକୁ ଏଇ ଯୋଉ ଟଏଲେଟ ୟା ସ୍ନାନ କରିବା ପାଇଁ ଗୋଟେ ଜାଗାରେ ଆମେ ଥିବୁ, ପାଖାପାଖି ରାତି 3ଟା ବେଳେ ଯିବାକୁ ପଡିବ ଅଧ କିଲୋମିଟର, ଗୋଟେ ମାନେ ଅଧ କିଲୋମିଟର ଅଧିକ। କୋଉଠି ବଡ ବଡ ପୋଖରୀ ଥିବ, କୋଉଠି ନଳ ଥିବ, ସେଟା ଗୋଟେ ତପସ୍ୟା। ଆଉ ଗୋଟେ ତପସ୍ୟା ହଉଛି ମାନେ ସକାଳୁ ସକାଳୁ ଯିବା, ଦେଖନ୍ତୁ ସେ କେତେ ବଡ ତପସ୍ୟା। ତା ସହିତ ଆଉ ଗୋଟେ ତପସ୍ୟା ହଉଛି, ଆମେ ଗୋଟେ ଜାଗାରେ ଥିବୁ, ପାଣି ନଥିବ, ମାନେ ସ୍ନାନ କରିବା ପାଇଁ ହଁ ପୋଖରୀ ପାଖରେ ଥାଏ, କିନ୍ତୁ କିଚେନ କରିବା ପାଇଁ ପାଣି ନଥିବ, ଟ୍ୟୁବୱେଲ। ତୋ ଉପରେ ବାଲ୍ଟିରେ ଦି ଦିଟା ହାତରେ ବୋହିକି ଆଣିବ ସେଠୁ ପାଣି, ପାଣି ଆଣିକି ମାନେ ରୋଷେଇ କରିବ, ଇଏ ଫିର କେତେ କଷ୍ଟ ଦେଖନ୍ତୁ। ଆଉ ଗୋଟେ ଗୋଟେ ଜାଗାରେ ଛୋଟ ଛୋଟ ଗାଁ ଥିବ, ଆମର ଟ୍ରାକ୍ଟର ଆଉ ପଶେନି, ରଥ ପଶିଯିବ କିନ୍ତୁ ଟ୍ରାକ୍ଟର ପଶିବନି। ତ ଟ୍ରାକ୍ଟର ରହିବ 1 କିଲୋମିଟର ଦୂରରେ, ତ ଆମେ ରହିବୁ 1 କିଲୋମିଟର, ମାନେ ଲଗେଜ ଫେର ସେଠୁ ବୋହିକି ଆଣିବା, ଫେର ଲଗେଜ ସେଠି ରଖିବା, ଫେର କିଚେନ ସାମାନ ସେଠୁ ଆଣିବା, ଫେର ଏଠୁ ନବା ସେଠିକି। ଏ ଯୋଉ ବର୍ଷା ଦିନରେ ଟ୍ରାକ୍ଟର କେବେ ଫସି ଯାଉଛି ସେଠି ପୁରା ଗୋଟେ, ଏବେ ଗୋଟେ ଜାଗାରେ ଫସିଲା ଟ୍ରାକ୍ଟର, ପୁରା ଗୋଟେ ଦିନ ପର୍ଯ୍ୟନ୍ତ ସେଠି ଲାଗିଲୁ, ତିନି ତିନିଟା ଟ୍ରାକ୍ଟର ଆଣିଲୁ, ଟାଣିଲୁ, ତଥାପି ଉଠୁନାହିଁ। ଫେର ଭଗବାନଙ୍କ କୃପାରୁ ଯାଇକି 5ଟା ବେଳକୁ ଯାଇକି ସେ ଟ୍ରାକ୍ଟର ଉଠିଲା। ସେମିତି ଉପାସ ଥିଲୁ। ଫେର ଯାଇକି 5ଟା 7ଟା ବେଳେ ଯାଇକି ପହଞ୍ଚିଲୁ। ଆଉ କଣ କରିବୁ, ସମୟ ନାହିଁ। ଫେର ଖିଚୁଡି ଟିକେ ବନେଇଲୁ, ଖିଚୁଡି ଟିକେ ବନେଇକି ପାମ୍ପଡ଼ ଟିକେ ଛାଣିଲୁ, 7ଟା 8ଟା ହେଇଗଲା। ଆଉ ମୁଁ ତ ଗୁରୁ ମହାରାଜ ନିଜ ମୁଖରୁ ତାଙ୍କର ମୁଁ ଶୁଣିଛି, ସେ ନିଜେ କହୁଥିଲେ ଯେତେବେଳେ ଅହମ୍ମଦାବାଦ ସରି ପ୍ରୟାଗରାଜରେ। ତ ଆମର ତ ଏଇନା ଆଡଭାନ୍ସ ପାର୍ଟି ଅଛି, ସେତେବେଳେ ଆଡଭାନ୍ସ ପାର୍ଟି ନାହିଁ ତାଙ୍କର, ନଥିଲା ନା ଗାଡି ଥିଲା କିଛି ନଥିଲା, ବାସ୍ ଚାଲିଥିବେ ଚାଲିଥିବେ। ତ ଗାଁ ପଡିଲା କୋଉଠି, ତ ସେଠି ରହିବେ। ଆଉ ରହିବା ପରେ ଫେର ସାଙ୍ଗେ ସାଙ୍ଗେ ଯାଇକି ଫେର ଭିକ୍ଷା ମାଗିବା ପାଇଁ ଯିବେ, କାଠ ଆଣିବା। ଏଇ ବର୍ଷା ଦିନରେ ଆମେ ଏବେ ନା ଆମର ଗ୍ୟାସ ଅଛି, ଆମେ ହଁ ଗ୍ୟାସ ମିଳୁଛି, ଗ୍ୟାସ କଲୁ। ସେତେବେଳେ କାଠ ମିଳୁଥିଲା। ଏଇ ବର୍ଷା ଦିନରେ ଯେତେବେଳେ ଓଦା ହେଇଥିବ, କହୁଥିଲେ ଖାଲି ଫୁଙ୍କି ଫୁଙ୍କି ସେ କାଠ ଜଳୁନଥିବ, ମାନେ ରୋଷେଇ କରିବେ କେତେ ଘଣ୍ଟା? ରୋଷେଇ କଲା ବେଳକୁ ରାତି କେତେ କେତେଟା ବାଜିଯାଏ। ଆଉ ଚାଲିଥିବେ ଫେର 15। ଆମେ ତ ଏଇନା ଓଡିଶାରେ ଏଇଠି ଯେମିତି ଓଡିଶା ପଦଯାତ୍ରା 2 କିଲୋମିଟର 3 କିଲୋମିଟର ଚାଲୁଛୁ, ସେତେବେଳେ ଚାଲୁଥିଲେ 15 କିଲୋମିଟର, 18 କିଲୋମିଟର, 20 କିଲୋମିଟର ପାଦରେ ପୁରା ଚାଲି ଚାଲି। ଏ ମାନେ କେତେ ତପସ୍ୟା। ମୁଁ କେବେ କେବେ ବିଚାର କରେ, ଏଇ ଯୋଉ ଆହୁରି ତା ସହିତ ଆହୁରି କେତେ ଫେରେ ଲୋକ କିଏ କଣ କହୁଛନ୍ତି, କେତେ କଥା ଶୁଣିବାକୁ ପଡୁଛି ପ୍ରତ୍ୟେକ ଦିନ। କିଏ ନା ଜଣେ ଦି ଜଣ ଦି ଜଣ କିଏ ଆସିବେ, ଏଟା କଣ କରୁଛ, ଏଟା କଣ କରୁଛ, ଅଲଟା ମୁଲଟା ସବୁ ପ୍ରଶ୍ନ ପଚାରିବା, ଇଏ କରିବା, କିଏ ଗାଳି ଦିଅନ୍ତି, କିଏ ହଁ ସମ୍ମାନ ବି ମିଳେ। ବହୁତ ଜାଗାରେ ବି ସମ୍ମାନ ଦଉଛନ୍ତି, ଏମିତି ନାହିଁ କି ସବୁ ଜାଗାରେ, ବହୁତ ଜାଗାରେ ବି ସମ୍ମାନ ଦଉଛନ୍ତି। କିନ୍ତୁ ଏଇ ଯୋଉ ଶାରୀରିକ ଯୋଉ ତପସ୍ୟା, ବିଶେଷ କରିକି ସ୍ନାନ କରିବା, ଅଶୌଚ କ୍ରିୟା କରିବା ପାଇଁ ଯିବା, ଏଇ ଯୋଉ ସବୁ ଇଏ ତ ବହୁତ ବଡ ତପସ୍ୟା। ତାପରେ ଗୋଟେ ଗୋଟେ ଜାଗାରେ ଯୋଉ ଏଇ ବର୍ଷା ଦିନରେ ଗାଡି ଯାଇକି କେତେ ଦୂରରେ ଥିବ, ସେଠୁ ଲଗେଜ ନେଇକି ଯାଇକି ବୋହିବା, ଫେର ଏଠୁ ଆଣି ଲଗେଜ ଠିକ ଅଛି, ହଁ କାନ୍ଧରେ ପକେଇଦେଲେ ବୋହିଲ। କିନ୍ତୁ ଯୋଉ ଏ ଗ୍ୟାସ, ସେ ବର୍ତ୍ତନ ଚାଉଳ ସବୁ ଉଠେଇକି ଆଣିବା, ଫେର ଏଠି ନେଇକି ପ୍ୟାକିଂ କରିବା, ଫେର ଆଗକୁ ଯିବା, ଏଇ ଯୋଉ ରଖିବା ପ୍ୟାକିଂ, ଏ ବହୁତ ତପସ୍ୟା। କିନ୍ତୁ ଏତିକି କଣ ଏ ତପସ୍ୟା, ମୁଁ ନିଜେ ମୋର ଏଟା ଅନୁଭବ ଅଛି। ତ ଆମର ଅନ୍ୟ ଭକ୍ତ ମାନେ ବହୁତ ଆନନ୍ଦରେ, କିନ୍ତୁ ଏ ଗୋଟେ ଆନନ୍ଦ, ଗୋଟେ ତପସ୍ୟା ଭଲ ଅଛି, କିନ୍ତୁ ଇଏ ଏତେ ଆନନ୍ଦ, ଯେତେବେଳେ ସନ୍ଧ୍ୟା କୀର୍ତ୍ତନ ହବ ସେ ସାରା ସବୁ ଭୁଲିଯିବ। ଆଉ ପ୍ରତ୍ୟେକ ଦିନ ଯୋଉ ନୂଆ ନୂଆ ଲୋକ ସହିତ ମିଶିବା, ପ୍ରତ୍ୟେକ ଦିନ ନୂଆ ଜାଗା ଦେଖିବା, ଇଏ ଗୋଟେ ଅଲଗା ପ୍ରକାର। ଆଉ ଇଏ ଦୁସରା ଆଉ ଗୋଟେ ସବୁଠାରୁ ବଡ ମହତ୍ୱପୂର୍ଣ୍ଣ ହଉଛି କି ପ୍ରତ୍ୟେକ କ୍ଷଣ ପଦ ପଦରେ, ମାନେ ପଦମ ପଦମ ଯୋଉ ଭାଗବତ ମାନେ ଲେଖା ଅଛି, ପଦମ ପଦମ ଦୁଃଖ, ମାନେ ପଦମ ପଦମ ଯୋଉ ଦୁଃଖ ସବୁ ଅଛି, ମାନେ ଗୋଟେ ପାଦ ଗୋଟେ ପାଦ ଗଲା ବେଳକୁ ଦୁଃଖ ଅଛି। ଏଇ ଯୋଉ ଦୁଃଖଟାକୁ ଅନୁଭବ କରିବାକୁ ହେଲେ ପଦଯାତ୍ରାରେ ପୁରା ଅନୁଭବ କି ନା ମତେ ସଦା ସର୍ବଦା ଗୌରନିତାଇ କେମିତି କୃପା କରୁଛନ୍ତି, ଗୌରନିତାଇ କେମିତି ମାନେ ଆମକୁ ରକ୍ଷା କରୁଛନ୍ତି, ଇଏ ପ୍ରତ୍ୟେକ ମୁହୂର୍ତ୍ତରେ ଇଏ ଆମକୁ ମାନେ ଅନୁଭବ ଆମେ କରିପାରିବା। ପ୍ରତ୍ୟେକ ଦିନ ଅନୁଭବ, ଗୋଟେ ଦିନ ନାହିଁ, ପ୍ରତ୍ୟେକ ଦିନ ଅନୁଭବ କରିପାରିବେ ନା ଗୌରନିତାଇ ମତେ ଏଇ ଜାଗାରେ ଏମିତି କଲେ, ଏଇ ଜାଗାରେ ମତେ ଏମିତି ରକ୍ଷା କଲେ, ଏଠି ଇଏ ଏମିତି କଲେ, ସବୁ ମାନେ କ୍ଷଣ କ୍ଷଣରେ, ମାନେ ପ୍ରତ୍ୟେକ ମୁହୂର୍ତ୍ତରେ। କିନ୍ତୁ ଘରେ ୟା ମନ୍ଦିରରେ ଏଇଟା କିନ୍ତୁ ଅନୁଭବ, ଆମେ ଜପ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, କିନ୍ତୁ ପଦଯାତ୍ରା ଇଏ ଗୋଟେ ପ୍ରତ୍ୟେକ କ୍ଷଣ କ୍ଷଣରେ ଅନୁଭବ। ଆଉ ପ୍ରତ୍ୟେକ ଜାଗାରେ ବି ଭଗବାନ ଆମକୁ ରକ୍ଷା କରୁଛନ୍ତି ବହୁତ ଜାଗାରେ। ତ କେବେ ସେମିତି ସମୟ ମିଳିଲେ ମୁଁ କହିବି କେମିତି ପଦଯାତ୍ରାରେ ପ୍ରତ୍ୟେକ କ୍ଷଣ କ୍ଷଣରେ ଭଗବାନ କେମିତି ରକ୍ଷା କରୁଛନ୍ତି, ପ୍ରତ୍ୟେକ କ୍ଷଣ ଆଉ ପ୍ରତ୍ୟେକ ଦିନ, ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ରକ୍ଷା କରୁଛନ୍ତି। ଇଏ କିନ୍ତୁ ସବୁ ଯାହା ବି ସବୁ ଅଛି ସବୁ ଭଗବାନ ତ ରକ୍ଷା କରୁଛନ୍ତି, କିନ୍ତୁ ଶ୍ରୀଲ ଗୁରୁଦେବ ବି ତାଙ୍କର ବି ଏସବୁ କୃପା ଅହେତୁକି।
ତ ସିଏ ଆମକୁ ସେମିତି ଆମେ ମାନେ ଭଗବାନଙ୍କ ସେବା ପାଇଁ ଆମେ କଣ କିଛି ଅଛୁ? କିଛି ନାହିଁ ଆମର। କିଛି ମୋର ତ ମୋ କଥା କହୁଛି, ଆପଣ ମାନଙ୍କ ପାଖରେ ଥିବ ସେ ଗୁଣ, ମୋ ପାଖରେ ତ ମୁଁ କହୁଛି କିଛି ଯେମିତି ଗୋଟେ କିଛି ଗୁଣ ନାହିଁ। ମାନେ ମୁଁ କହୁଛି ନା, ପଦଯାତ୍ରାରେ ଏକ ହେଲା ଗାଡି ଚଲେଇବା, କିଚେନ କରିବା, ପୂଜାରୀ ସେବା କରିବା, ଏଇ ଯୋଉ ଯେତିକି ସେବା କୋଉଟା କୋଉଟାକରେ ମାନେ ମୋର କିଛି ଟିକେ ବୋଲି ଜ୍ଞାନ ନଥିଲା। କିନ୍ତୁ ଏ ପଦଯାତ୍ରା ଟିକେ ଇଏ କରିଦେ, ଯାହା ସବୁ ଯେତିକି ଯାହା ଟିକେ ଅଳ୍ପ ଟିକେ କିଛି ତ ମାତ୍ରା ଯାହା ସବୁ ଆସିଛି, ଏ ସବୁ ମୋର ସେ ଗୁରୁଦେବଙ୍କ କୃପାରୁ। ଆଉ ମୁଁ ନିଜେ ହୃଦୟଙ୍ଗମ କରିଛି। ସେଥିପାଇଁ ମୋର କେବେ ଏଥିରେ ଅହଙ୍କାର ମୋର ଆସୁନି। ଆରେ ହଁ, ମୁଁ କେବେ କେବେ ପଳେଇ ଆସେ ମୋର ଅହଙ୍କାର, ଆରେ ହଁ ମୁଁ ଚଳୁଛି। କିନ୍ତୁ ତାପରେ ଫେରେ ମୋ ସେ ଉପରକୁ କୁହାଯାଏ, ଆରେ ତୁ ତ ସେଠି ଥିଲୁ, ଘରେ ଥିଲୁ, ଏମିତି ଗୋଟେ କରତାଳ ବଜେଇ ନଥିଲୁ, ଭଜନ ଦେବର ରାଧେଶ୍ୟାମ କଲା ବେଳକୁ ତାଳ ଗୋଟା ଆଡକୁ ଯାଉଥିଲା, ଏଇନା ଟିକେ ଗାଇଦୁ ତୁ ଫେରେ ଗରମ। ସାଙ୍ଗେ ସାଙ୍ଗେ ମୋ ଭିତରେ ଏଇଟା ପଇସା। ମୁଁ ସେତେବେଳେ ଗୁରୁ ମହାରାଜ ଏଇଟା କୃପା କରିଛନ୍ତି। ଆଉ ମୁଁ ଏଇଟା ହୃଦୟଙ୍ଗମ ପୁରା କଲି କି ଏ ସାରେ ଗୁରୁ ମହାରାଜ, ଆଉ ମୁଁ ବି ସବୁ ଅର୍ପଣ କରୁଛି ଗୁରୁ ମହାରାଜ, ଯାହା ବି କିଛି ମୋର ଏ ପଦଯାତ୍ରାରେ ଯାହା କିଛି ଯୋଉ କଣ କରନ୍ତି ପୁଣ୍ୟ ୟା ଯାହା କହନ୍ତି, ଯାହା କିଛି ମୁଁ ତପସ୍ୟା କରିଛି, ଇଏ ସବୁ ବି ମୋର ଗୁରୁଦେବଙ୍କୁ ଅର୍ପଣ କରୁଛୁ। କାରଣ ତାଙ୍କରି କୃପା ସବୁ ତାଙ୍କରି, ମୁଁ ତ ତାଙ୍କରି, ଆଉ ମୁଁ ତାଙ୍କରି ପାଖରେ ସବୁ କିଛି ଅର୍ପଣ କରୁଛି। ଆଉ ଏଇ ପ୍ରାର୍ଥନା କରୁଛି ଆପଣମାନଙ୍କୁ କି ଏବେ ଆପଣ କୃପା କରନ୍ତୁ, ଆଉ କିଛି ଦିନ ଅଛି 15 ବର୍ଷ ପୁରିବା ପାଇଁ, ତ 15 ବର୍ଷ ପୁରା ପୁରୀ ଯାଉ ପଦଯାତ୍ରାରେ, ତାପରେ ଫେର ଗୁରୁ ମହାରାଜ ଯାହା ଆଦେଶ ଦେବେ କଣ ଦେବେ, ତ ଯେମିତି ଠିକ ଭାବରେ ମୁଁ ତାକୁ ଫେର ପାଳନ କରିପାରେ, ଏମିତି ଜନ୍ମାନ୍ତର ସେ ଗୁରୁଦେବଙ୍କ ସେବାରେ କୃଷ୍ଣଙ୍କ ସେବାରେ ଲାଗି ରହେ। ତ ଆପଣମାନଙ୍କୁ ମୋର ଏଇ ଅନୁରୋଧ, ଆପଣମାନେ ସମସ୍ତେ ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ନାମରେ ଯେମିତି ରୁଚି ଆସୁ। ଆଉ ବିଶେଷ କରିକି ସେ ଗୁରୁ ମହାରାଜ, ଆଉ ହଁ ମୁଁ କହୁଥିଲି ଗୁରୁ ମହାରାଜ ଯେତେବେଳେ ସମସ୍ତେ ପଚାରନ୍ତି, ଗୋଟେ ମିନିଟ ନେବି ଖାଲି, ସମସ୍ତେ ପଚାରନ୍ତି, ମୁଁ ଯେତେବେଳେ ନୂଆ ନୂଆ ପଦଯାତ୍ରାରେ ଆସିଲି ତ ଆମର ପରମ ପୂଜ୍ୟ ସୁଖ ସ୍ୱାମୀ ଗୁରୁ ମହାରାଜଙ୍କ ଜଣେ ଶିଷ୍ୟ ଥିଲେ, ବହୁତ ସୁନ୍ଦର ଭକ୍ତ ସିଏ, ଆଉ ବହୁତ ବଢିଆ ମାନେ ମୃଦଙ୍ଗ ବଜେଇବା କଥା ସବୁ କିଛି କରନ୍ତି, ବହୁତ ମାନେ ଇଣ୍ଟେଲିଜେଣ୍ଟ, ମାନେ ଛୋଟବେଳୁ ସେ ଗୁରୁକୁଳରେ ଥିଲେ। ତ ସେ ଆସିକି ପଦଯାତ୍ରା କିଛି ଦିନ ଥିଲେ ସେ ପ୍ରୟାଗରାଜ ଯେତେବେଳେ 2012-13ରେ, ତ ସେ ତାଙ୍କ ସହିତ ମୁଁ ଟିକେ ମିଶିଥିଲି, ସେ ମତେ ଟିକେ ବହୁତ ଭଲ ପାଉଥିଲେ। ତ ମତେ ସେ ସଦାବେଳେ କହୁଥିଲେ, କହିଲେ ଆରେ ଗୁରୁ ମହାରାଜ ଯେତେବେଳେ ଦେଖିବ ପଚାରିବ କି ଗୁରୁ ମହାରାଜ ମୁଁ କେମିତି କଣ କଲେ ଆପଣ ପ୍ରସନ୍ନ ହେବେ। ତ ଇଏ ମୁଁ ତାର ଉତ୍ତର କିଛି ଜାଣିନି, ବାସ୍ ସିଏ ଯେତେବେଳେ ମତେ କହିଲେ ଏମିତି ପଚାରିବ ଯେତେବେଳେ ଦେଖିବେ, ମୁଁ ଏମିତି ଜଗନ୍ନାଥ ପୁରୀରେ ଗୁରୁ ମହାରାଜ ଆସିଥିଲେ, ମୁଁ ଯାଇ ଗୁରୁ ମହାରାଜ ମସାଜ ସେବା କରିବା ପାଇଁ ଗଲେ, ମସାଜ କଲି। ତାପରେ ମୁଁ ଜାଣିଛି ଆମର ଭଗବତ ଗୀତାରେ ଅଛି ଆଗେ ଗୁରୁ ମହାରାଜ କିଛି ସେବା କରିବ ତାପରେ ପଚାରିବ। ତ ମୁଁ ଏତିକି ଜାଣିନଥିଲି, ଯାହା ଶୁଣିଥିଲି ତ ସେବା କଲି, ମସାଜ କଲି ଟିକେ। ତାପରେ ଗୁରୁ ମହାରାଜ ଗୋଟେ ପ୍ରଶ୍ନ ପଚାରିବେ, ହଁ ପଚାର ପଚାର। କହ ଗୁରୁ ମହାରାଜ ମୁଁ ଆପଣଙ୍କୁ କଣ କଲେ ଆପଣ ପ୍ରସନ୍ନ ହେବେ, ମୁଁ ଏ ପ୍ରଶ୍ନ ପଚାରିଲି। ତ ଗୁରୁ ମହାରାଜ କଣ କହିଲେ ଜାଣିଛ କି ନାଇଁ? ଗୋଟିଏ ଜିନିଷ କହିଲେ, ଦିଟା ଜିନିଷ ମୁଁ କହିଲେ ତୁମେ ଏକ ପ୍ରଥମ ହଉଛି ବୈଷ୍ଣବ ମାନଙ୍କର ସେବା କର, ଆଉ ଦୁଇରେ ବୈଷ୍ଣବ ଚରଣେ କେବେ ଅପରାଧ କର ନା। ତ ଏଇ ଦିଟାକୁ ମୁଁ ବହୁତ ପାଥେୟ କରିକି ଏଇଟାକୁ କରିବା ପାଇଁ ଚାହୁଁଛି, କିନ୍ତୁ ବେଳେ ବେଳେ ଫିର ବି ବୈଷ୍ଣବ ଅପରାଧ ହେଇଯାଉଛି ମାନସିକ ଉପରେ, କେତେବେଳେ କଣ ମୁଁ ଭାବୁନଥିଲି। ଯେମିତି ରୂପ ଗୋସ୍ୱାମୀ ପାଦ ସିଏ ହସୁଥିଲେ, ଲୀଳାକୁ ଦେଖିକି ହସୁଥିଲେ, କିନ୍ତୁ ରାସ୍ତାରେ ଯାଉଥିଲେ କିଏ ଜଣେ ମାନେ ଟିକେ ଛୋଟା ଥିଲେ, ଏମିତି କେମ୍ପେ କେମ୍ପେ ଯାଉଥିଲେ, ସିଏ ଭାବିଲେ ଆରେ ମତେ ଦେଖିକି ହସିଲେ, ସେ ନେଇଗଲେ ତୁରନ୍ତ ଅପରାଧ ନେଇଗଲେ ତାଙ୍କ ମୁଣ୍ଡକୁ। ଆଉ ହଁ ରୂପ ଗୋସ୍ୱାମୀ ପାଦଙ୍କର କଣ ହେଲା, ତାଙ୍କ ଲୀଳା ଆଉ ଅଦୃଶ୍ୟ, ଆଉ ଦର୍ଶନ କରିପାରିଲେନି। ଲୀଳା କହିଲେ ମୁଁ କଣ କଲି କଣ କଲି। ସନାତନ ଗୋସ୍ୱାମୀ କହିଲେ ନା ତୁମେ କୋଉ ବୈଷ୍ଣବ ଅପରାଧ କରିଛ। ତ ମୁଁ ସେମିତି ଜାଣତରେ ତ କିଛି ହେଇଯାଉଛି ଅପରାଧ, ଫିର ଅଜାଣତରେ ବି କିଛି କିଛି ଆମର ଭକ୍ତଙ୍କ ଚରଣରେ ଅପରାଧ ହେଇଯାଉଛି। ତ ଗୁରୁ ମହାରାଜ ଏଇଟା କହିଥିଲେ ଗୋଟେ କଥା କି ଏଇଟା ମୁଁ ସଦା ସର୍ବଦା ମାନେ ପ୍ରୟାସ କରୁଛି କେମିତି ବୈଷ୍ଣବ ଚରଣରେ ଅପରାଧ ନ ହୁଏ, ଆଉ ବୈଷ୍ଣବର କେମିତି ସେବା ମୋର ଯେମିତି ହଉ, ବାଣୀରେ ହଉ କି ଶରୀରରେ ହଉ, କେମିତି ମୁଁ ସେବା କରିପାରିବି, ତ ସେଟା ମୁଁ ପ୍ରୟାସ କରୁଛି। ତ ସେଥିରେ ମୋର ତ ଏକାକୀ କଣ ଏକାକୀ ଆମର ନାହିଁ ପାଏ ବଲ, ତ ମୁଁ ତ ଏକା କରିପାରିବିନି। ତ ଆପଣ ମାନେ ଆଶୀର୍ବାଦ ମୁଁ ମାଗୁଛି, ଆପଣ ମାନେ ଆଶୀର୍ବାଦ କରନ୍ତୁ ଆଉ ମୋ ପାଇଁ ଟିକେ ପ୍ରେ କରନ୍ତୁ। ଯୋଉ ଗୁରୁ ମହାରାଜଙ୍କର ଯୋଉ ଆଦେଶ ଦେଇଛନ୍ତି, ବିଶେଷ କରିକି ପଦଯାତ୍ରାରେ ରହିବା ପାଇଁ ଯୋଉ ଆଦେଶ ଦେଇଛନ୍ତି, ଆଉ ଦୁଇରେ ହଉଛି କି ବୈଷ୍ଣବ ମାନଙ୍କର ସେବା କରିବା, ବୈଷ୍ଣବ ମାନଙ୍କର ଚରଣରେ କେବେ ଅପରାଧ ନ କରିବା। ତ ଏଇ ଦିଟା ସେ କହିଛନ୍ତି। ଆଉ ତ ସେଥିପାଇଁ ଆପଣ ମାନଙ୍କୁ ମୋର ପ୍ରାର୍ଥନା, ଆପଣ ମାନେ କୃପା କରନ୍ତୁ, ଟିକେ ପ୍ରାର୍ଥନା କରନ୍ତୁ ମୋ ପାଇଁ। ହରେ କୃଷ୍ଣ। ଠିକ ଅଛି ପ୍ରଭୁ।
ଅନୁକୂଲ୍ୟା ମାତାଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।